ଓମ୍ ନାରାୟଣଂ ପରମ ମୁକ୍ତି, ନାରାୟଣ ପରମଗତି, ନାରାୟଣ ପରମ ବ୍ରହ୍ମ, ଶ୍ରୀନାରାୟଣ ନମୋସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣಂ ଦାରୁବ୍ରହ୍ମ ସ୍ୱରୂପାୟ ଚତୁର୍ଧାମୂର୍ତ୍ତୟେ ନମଃ। ଶୁକ୍ଲାମ୍ବରମଧରଂ ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜಂ ପ୍ରସନ୍ନବଦନମ ଧ୍ୟାୟେ ସର୍ବବିଘ୍ନୋ ପ୍ରଶାନ୍ତୟେ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀ ଦେବୀ ନତୋ କୃଷ୍ଣ ବଲ୍ଲଭାମ୍। ବୋଲନ୍ ଏକ ବାର ହରି ହରି ବୋଲ। ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ ରାଧେ ଗୋ। ବୃନ୍ଦାରଣ୍ୟ ସାର୍ବଭୌମ ଦମ୍ପତି ରାଧେ ଗୋ। ସର୍ବବ୍ରଜବାସୀ ନେତ୍ର ସମ୍ପତ୍ତି ରାଧେ ଗୋ। ମହାଭାବାନ୍ତକ ରସ ଶ୍ରୀମୂର୍ତ୍ତି ରାଧେ। ରାକା ବିଧୁ ବିଜୟୀ ବକ୍ରଦୁରତି ସର୍ବାଶ୍ରୟ ସର୍ବ ସନାତନ। କିଶୋର ବୟସ ନିତ୍ୟ ନୂତନ ରାଧେ। ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ। ଗୋକୁଳେଶ୍ୱରୀ ବାତ୍ସଲ୍ୟ ସଦନ। ନିଜ ପରିଜନ ଜୀବ ଜୀବନ। ରାସ ମଣ୍ଡଳମ ଦେବୀ ରାଜିତା ରାଧେ ଗୋ। ରାସ ମଣ୍ଡଳମ ଦେବୀ ରାଜିତା ରାଧେ ଗୋ। ଚାରୁ ସରସିରୁହା ବଂଶୀ ହସ୍ତ। ଚିନ୍ତି ଚିନ୍ତି ଏ ଯୁଗଳ ଚରଣ ରାଧେ। ଚିନ୍ତି ଚିନ୍ତି ଏ ଯୁଗଳ ଚରଣ। ପ୍ରାଣ ସମର୍ପି ପଶିଲୁ ଶରଣ ରାଧେ। ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ।
ବୋଲ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ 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 ବୋଲ ରାଧେ ଗୋବିନ୍ଦ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। अद्वितीय एक तत्व है राधा तत्व प्रधान, जाको जो रूप है स्वयं कृष्ण भगवान, स्वयं कृष्ण भगवान। अद्वितीय एक तत्व है, अद्वितीय एक तत्व है राधा तत्व प्रधान, राधा तत्व प्रधान। जाको जो रूप है स्वयं कृष्ण भगवान, स्वयं कृष्ण भगवान। ରାଧା ତତ୍ତ୍ୱ ଏକ ଅଦ୍ୱିତୀୟ ଅଟେ। ରାଧା ତତ୍ତ୍ୱ ଠାରୁ ଆଉ ଦ୍ୱିତୀୟ ତତ୍ତ୍ୱ ଜଗତରେ କିଛି ନାହିଁ। ରାଧା ଶବ୍ଦର ଅର୍ଥ, ରାଧା ଅର୍ଥ ପୂଜା ବା ଆରାଧନା କରିବା। ଯିଏ ପୂଜା କରନ୍ତି, ଯିଏ ଆରାଧନା କରନ୍ତି, ଯିଏ ପରମବ୍ରହ୍ମ ନାରାୟଣକୁ ତୋଷଣ କରନ୍ତି, ତାଙ୍କ ନାଁ ହେଲା ଶ୍ରୀ ରାଧା। କୃଷ୍ଣ ଶବ୍ଦର ଅର୍ଥ ଯିଏ ଆକର୍ଷଣ କରନ୍ତି, ଯିଏ ଭକ୍ତର ହୃଦୟକୁ, ହଁ, ଅଭକ୍ତ ହେଇଥିଲେ ମଧ୍ୟ ସଚରାଚର ବ୍ରହ୍ମାଣ୍ଡରେ ସକଳ ଜୀବଙ୍କୁ ଯିଏ ଆକର୍ଷଣ କରନ୍ତି, ତାଙ୍କର ରୂପ, ଭଙ୍ଗିମା, ଗୁଣ ଦ୍ୱାରା ଯିଏ ଆକର୍ଷିତ କରି ନେଇଯାଆନ୍ତି, ସେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଏମିତି ଏହା ଏକ ତତ୍ତ୍ୱଟେ ରାଧା ତତ୍ତ୍ୱ। ଜଗତରେ ଏ ତତ୍ତ୍ୱ ସହିତ ସମାନ ଆଉ କେହି ହେବେ ନାହିଁ। ଯଦି ଭଗବାନଙ୍କୁ ଆମେ ପାଇବା ପାଇଁ ଚାହିଁବା, ତାହେଲେ ରାଧାଙ୍କର ଶରଣ ଯିବା ପାଇଁ ପଡ଼ିବ। ତେଣୁ ଆକର୍ଷୟତି ଇତି କୃଷ୍ଣ, ଆକର୍ଷଣକାରୀ ହେଲେ କୃଷ୍ଣ ଭଗବାନ, କିନ୍ତୁ ତୋଷଣକାରୀ ହେଲେ ମା ଶ୍ରୀ ରାଧା। ପରମ ଧନ ରାଧେ ନାମ ଆଧାର, କୋଟି ନ ରୂପ ଧରେ ନନ୍ଦ ନନ୍ଦନ, ତଉ ନ ପାୟୋ ପାର, ତୟୁ ନ ପାର। ପରମ ଧନ ରାଧେ ନାମ ଆଧାର, ପରମ ଧନ ରାଧେ ନାମ ଆଧାର, କୋଟି ନ ରୂପ ଧରେ, କୋଟି ନ ରୂପ ଧରେ, କୋଟି ନ ରୂପ ଧରେ ନନ୍ଦ ନନ୍ଦନ, ତେଉନୋ ପାୟୋ ପାର, ତେଉନ ପାୟୋ ପାର। ଭଗବାନ ଶ୍ରୀକୃଷ୍ଣକୁ ପଚରା ହେଲା, ହେ ଶ୍ରୀକୃଷ୍ଣ, କହିପାରିବ କି ତମେ କାହିଁକି ଏତେ ବେଶ ଧାରଣ କର? ବିଭିନ୍ନ ସମୟରେ ବିଭିନ୍ନ ବେଶ ତୁମେ କାହିଁକି ଧାରଣ କର? ନା, ଏଇ ପାଇଁ ଧାରଣ କରେ ରାଧା ତତ୍ତ୍ୱକୁ ବୁଝିବା ପାଇଁ ଏବଂ ରାଧାଙ୍କୁ ପାଇବା ପାଇଁ ମୁଁ ବାର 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 ବିଭିନ୍ନ ପ୍ରକାର ବେଶ ଧାରଣ କରିଥାଏ। ତାହେଲେ ଏଇ ଯେଉଁ ଦିବ୍ୟ ବେଶ, ଭଗବାନ ଶ୍ରୀକୃଷ୍ଣ ରାଧାଙ୍କୁ ପାଇବା ପାଇଁ ଏତେ ପରିଶ୍ରମ କରନ୍ତି। ଆମେ ଜୟଦେବଙ୍କର ପଢ଼ିଥିବେ, ଜୟଦେବ କ'ଣ କହିଲେ? କହିଲେ ଦେହି ପଦ ପଲ୍ଲବ ମୁଦାରମ। ପଦ୍ମା ଆଉ ଜୟଦେବ ମହାରାଜ ଦୁଇ ଜଣ ପତି ପତ୍ନୀ, ସେମାନେ କ'ଣ କରନ୍ତି ନା, ଏତେ ଭାବାପନ୍ନ ଥିଲେ ଜୟଦେବ, ସବୁବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ଭାବରେ ତନ୍ମୟ ରୁହନ୍ତି ସଦା ସର୍ବଦା। ଜୟଦେବ ଗୀତ ଗୋବିନ୍ଦ ଲେଖିଲା ବେଳେ ଏତେ ମଜିଯାଆନ୍ତି ରାଧା ଭାବରେ। ଆପଣ ମନେ ରଖିବେ, ଯେତେ ତୁମେ ଭାବରେ ନ ମଜିବ, ପରମାତ୍ମା କିଛି ବି ଜାଣିପାରିବ ନାହିଁ। ପରମାତ୍ମାକୁ ଜ୍ଞାନ ଦ୍ୱାରା ଯେତିକି ନ ଜାଣିବ, ଭାବ ଦ୍ୱାରା ଅତ୍ୟଧିକ। କାରଣ ଭାବ ନ ରହିଲେ ଭାବଗ୍ରାହୀ ଗୋଚର ହେବେ ନାହିଁ। ଜୟଦେବ ପୁରା ତଲ୍ଲୀନ ହେଇଯାଇଛନ୍ତି ରାଧା ଭାବରେ। ତାଙ୍କ ଆଖିକି ଏକ ଦୃଶ୍ୟ ଆସିଲା ଯେ କି ଭଗବାନ କରୁଣାମୟ କୃପା ସିନ୍ଧୁ ଭଗବାନ ରାଧାଙ୍କୁ କହୁଛନ୍ତି, ତାଙ୍କ ପାଦଟା ମୋ ମୁଣ୍ଡ ଉପରେ ସ୍ଥାପନ କର। ଏ କଥାଟା ତାଙ୍କୁ ଅସଙ୍ଗତି ଲାଗୁଛି, କେମିତି ଏ କଥା ଲେଖିବେ, ମାଙ୍କ ପାଦ କେମିତି ଭଗବାନଙ୍କ ମୁଣ୍ଡରେ ରହିବ? ଏ କଥା ତାଙ୍କୁ ଭଲ ଲାଗିଲାନି। ସେଇଦିନ ସେଇଠି ଲେଖାଟାକୁ ବନ୍ଦ କରିଦେଇ କାଳିଟାକୁ ଥୋଇଦେଇ ଚାଲିଗଲେ। ସିଏ ସିନା ଚାଲିଗଲେ, ଯେତେବେଳେ ଚାଲି ଯାଇଛନ୍ତି ସିଏ ଗାଧେଇବା ପାଇଁ, ତତ୍କ୍ଷଣାତ ଗୋଟେ ଭଲ ଜୟଦେବ ଆସି ପହଞ୍ଚିଗଲା, ପୁରା ଅବିକଳ ଜୟଦେବ। ସାଙ୍ଗେ ସାଙ୍ଗେ ପଦ୍ମା ପଚାରିଲେ, ତମେ ଏତେ ଶୀଘ୍ର ଗାଧେଇ ପଳେଇ ଆଇଲ? ହଁ ନା, ହଁ, ଆଜି ବହୁତ କାମ ଅଛି ତ ଜଲ୍ଦି ଜଲ୍ଦି। ଦୁଆତଟା ଆଉ କଲମଟା କୋଉଠି ଥୁଆ ହେଇଛି? ନା ସେଇଠି ଥୁଆ ହେଇଥିଲା, ଭୁଲିଗଲାଣି। ଭଗବାନ ଶ୍ରୀକୃଷ୍ଣ କ'ଣ କଲେ? ସେଇଠି ଲେଖି ଦେଇକିରି ଚାଲିଗଲେ। ଦେହି ପଦ ପଲ୍ଲବ ମୁଦାରମ ହେ ଚାରୁଶୀଳେ, ଦେହି ପଦ ପଲ୍ଲବ ମୁଦାରମ ସ୍ମର ଗରଳ ଖଣ୍ଡନ ମମ ଶିରସି ମଣ୍ଡନ, ଦେହି ପଦ ପଲ୍ଲବ ମୁଦାରମ। ମାଙ୍କୁ କହୁଛନ୍ତି ସ୍ମର ଗରଳ ଖଣ୍ଡନମ, ମୋ ଭିତରେ ଯୋଉ ଗରଳ ବିଷ ଅଛି ତାକୁ ବିନାଶନ କରିବା ପାଇଁ ତମ ପାଦ ହିଁ ମୋ ମସ୍ତକ ଉପରେ ସ୍ଥାପନ କର। ଲେଖିଦେଇ ଚାଲିଗଲେ ପ୍ରଭୁ। ହଁ, ସ୍ୱାକ୍ଷର କରିଦେଇଗଲେ, ଜୟଦେବ ତମେ ଯାହା ଭାବିଛ ଠିକ, କାରଣ ଭଗବାନ ସବୁବେଳେ କହିଛନ୍ତି ଭକ୍ତ ଭାବରେ ମୁଁ ବନ୍ଧା ଥାଏ। ଆଉ ଯାହା ଯାହା ସବୁ ଭକ୍ତ ଦେଖେ ତା ଭାବନେତ୍ରରେ, ସେସବୁ କେବଳ ଭାବନେତ୍ରରେ ମା, ଏ ଶାସ୍ତ୍ର ସବୁ ଭାବନେତ୍ରରେ। ଏଠି କୋଉଠି କୃଷ୍ଣ କୋଉଠି ଚକ୍ରରେ କାହା ବେକ କାଟିନି ମ, ସବୁ ଖାଲି ଭାବରେ ଭାବରେ ଦର୍ଶନ କରିଛନ୍ତି ସମସ୍ତେ ଭକ୍ତମାନେ। କହିଲେ ଭାବ ନେତ୍ରେ ଅନାଇ ଦିଆ ଏ କଦମ୍ବ ମୂଳରେ କାଳିଆ ଦିଆ, ଭାବ ନେତ୍ରେ ଅନାଇ ଦିଆ କଦମ୍ବ ମୂଳରେ କାଳିଆ ଦିଆ, ଭାବ ନେତ୍ରେ ଭାବ ବିନୋଦିଆ ଭକତ ଭୋଳିଆ ନେତ୍ରେ ଅନାଇ ଦିଆ କଦମ୍ବ ମୂଳରେ କାଳିଆ ଦିଆ, ଭାବ ନେତ୍ରେ ଅନାଇ ଦିଆ କଦମ୍ବ ମୂଳରେ, କଦମ୍ବ ମୂଳରେ, କଦମ୍ବ ମୂଳରେ, କଦମ୍ବ ମୂଳରେ, କଦମ୍ବ ମୂଳରେ କାଳିଆ ଦିଆ, ଭାବ ନେତ୍ରେ ଅନାଇ ଦିଆ କଦମ୍ବ ମୂଳରେ କାଳିଆ ଦିଆ, ଭାବ ନେତ୍ରେ ଅନାଇ ଦିଆ। ଏ ହେଉଛି ଭାବର କଥା। ବସିପଡ଼। ଭାବନେତ୍ରରେ ଅନେଇଲେ ସବୁ ଦେଖାଯାଆନ୍ତି, ସେ ଅଭାବୀ ନେତ୍ରରେ ଭଗବାନ ପରିଦୃଷ୍ଟ ହୁଅନ୍ତି ନାହିଁ। ଅଭାବ କାହାକୁ ଆମେ କହୁ? ସାଧାରଣତଃ କହୁ ଧନର ଅଭାବ। ନା, ଭଗବାନ ମନା କରୁଛନ୍ତି ଧନର ଅଭାବ ଅଭାବ ନୁହେଁ। ଅଭାବ ହେଲା ମନର ଏବଂ ପ୍ରେମର। ଆଉ ଭଗବାନଙ୍କୁ ଭଲ ପାଇବାର ଯେଉଁମାନେ ଅଭାବ ଥାଏ, ସେଇମାନେ ବଡ଼ ଦୁଃଖୀ ଏ ଜୀବନରେ। ସେଇମାନେ ହେଉଛନ୍ତି ସଂସାରରେ ବଡ଼ ଦୁଃଖୀ। ତେଣୁ ଭଗବାନ କହିଲେ କ'ଣ ନା କୃଷ୍ଣେନ ଆରାଧୟତେ ଇତି ରାଧା। ଆଉ ଭଗବାନ ନନ୍ଦନନ୍ଦନ ଏତେ ବେଶ ହୁଅନ୍ତି କାହା ପାଇଁ ନା ରାଧାଙ୍କ ପାଇଁ। କାହିଁକି ନା ବାର ବାର ରାଧାଙ୍କୁ ତୋଷଣ କରିବେ, ରାଧାଙ୍କୁ ଟିକେ ଆନନ୍ଦ ଦେବେ ବୋଲି ଭଗବାନ ନିଜେ ନିଜ ବେଶକୁ ବାର ବାର ପରିବର୍ତ୍ତନ କରନ୍ତି। ଆଉ ସେଇ ରୂପ ମାଧୁରୀ କେବଳ ରାଧାଙ୍କ ପାଇଁ ନୁହେଁ, ଆମ ଭକ୍ତମାନଙ୍କ ପାଇଁ ବି ଆନନ୍ଦମୟ ହେଇଥାଏ। ହେଲା, କହିଲେ ଆନନ୍ଦାଂଶେ ହ୍ଲାଦିନୀ, ସନ୍ଦଂଶେ ସନ୍ଧିନୀ, ଚିଦଂଶେ ସମ୍ବିତିକାରେ ଜ୍ଞାନ କରି ମାନ। ସଦଂଶରେ ଅଧିଷ୍ଠାତ୍ରୀ ଶକ୍ତିକୁ କ'ଣ କରନ୍ତି ନା ସନ୍ଧିନୀ ଶକ୍ତି କୁହନ୍ତି। ଭଗବାନଙ୍କର ତିନୋଟି ଶକ୍ତି, ଗୋଟା ହେଲା ସନ୍ଧିନୀ, ସମ୍ବିତ, ଆଉ ଗୋଟା ହେଲା ହ୍ଲାଦିନୀ। ଆମେ ସବୁ ଶୁଣିଛେ ନା ହ୍ଲାଦିନୀ ଶକ୍ତି। ଏ ତିନୋଟି ଶକ୍ତି। ସଦଂଶରେ ହେଲା ସନ୍ଧିନୀ। ସେ ସନ୍ଧିନୀ କ'ଣ କରନ୍ତି ନା ଚିଦିଂଶର ଅଧିଷ୍ଠାତ୍ରୀ ଶକ୍ତିକୁ, ହଁ, ସେ କ'ଣ ସଦଂଶ ଅଧିଷ୍ଠାତ୍ରୀ ଶକ୍ତିକୁ ସନ୍ଧିନୀ କୁହନ୍ତି। ହଁ, ଏଇ ଶକ୍ତି ମାଧ୍ୟମରେ ଭଗବାନ କ'ଣ କରନ୍ତି ନା ନିଜ ସ୍ୱରୂପରେ ସ୍ଥିର ରୁହନ୍ତି। ଭଗବାନଙ୍କର ଏ ହେଉଛି ସ୍ଥିର ସଦ୍ ଅଂଶରେ ଭଗବାନ ହେଉଛନ୍ତି ସଦ୍, ତାଙ୍କର ସଦଂଶରେ ରହନ୍ତି, ତାକୁ କହନ୍ତି କେଉଁ ଶକ୍ତି ନା ସନ୍ଧିନୀ ଶକ୍ତି। ସଦ ଅର୍ଥ ସେ ତ୍ରିକାଳରେ ସ୍ଥିର ରୁହନ୍ତି ଭଗବାନ, ତାଙ୍କର ଏଇ ଶକ୍ତି ଅଛି, ମଣିଷ ପାଖରେ ଏହା ନାହିଁ। ତ୍ରିକାଳରେ ସେ ସ୍ଥିର ରହିବେ, ପୂର୍ବରୁ ଥିଲେ, ଏବେ ଅଛନ୍ତି ଏବଂ ପରେ ମଧ୍ୟ ରହିବେ। ଆମେ ପୂର୍ବରୁ କେଉଁଠି ଥିଲେ ଜଣା ନାହିଁ, ଏବେ ଅଛୁ, ପରେ କୁଆଡ଼େ ଯିବା ପତା ହିଁ ନାହିଁ। ତେଣୁ ଆମେ ସେଇ ପାଇଁ ଜୀବ। ଭଗବାନ ଏଇ ପାଇଁ ପରମ କାରୁଣିକ ଶିବ, ଯେ କି ଭଗବାନ ସଦା ସର୍ବଦା ସ୍ଥିର ରୁହନ୍ତି, ଭଗବାନଙ୍କର ବିଲୟ ନାହିଁ। ଆଉ କ'ଣ ନା ଚିଦଂଶର ଅଧିଷ୍ଠାତ୍ରୀ ଶକ୍ତିକୁ ସମ୍ବିତ ଶକ୍ତି କୁହନ୍ତି, ଆନନ୍ଦାଂଶର ଅଧିଷ୍ଠାତ୍ରୀ ଶକ୍ତିକୁ ହ୍ଲାଦିନୀ ଶକ୍ତି କୁହନ୍ତି। ୟା ମଧ୍ୟରେ ସତ୍ଶକ୍ତି ସନ୍ଧିନୀ ଦ୍ୱାରା ଶ୍ରୀକୃଷ୍ଣ ନିଜର ସତ୍ତାକୁ ରକ୍ଷା କରନ୍ତି, ସମ୍ବିତ ଶକ୍ତି ଦ୍ୱାରା ସଦା ସର୍ବଦା ସର୍ବଜ୍ଞ ରୁହନ୍ତି। ପ୍ରଥମେ ଆମେ ଜାଣିଲେ ସତ୍ଶକ୍ତି ସନ୍ଧିନୀ ଶକ୍ତି ଦ୍ୱାରା ଭଗବାନ ତ୍ରିକାଳରେ ସ୍ଥିର ରହିଛନ୍ତି ତାଙ୍କର ସେ ଶକ୍ତି ଯୋଗୁରୁ, ଏବଂ ଆଉ ଯେଉଁ ଶକ୍ତି ହେଲା ସମ୍ବିତ ଶକ୍ତି, ସେ ସର୍ବଜ୍ଞ ଅର୍ଥାତ୍ ସବୁ ଜାଣିପାରନ୍ତି। ହେଲା। ଆଉ ଏକ ଶକ୍ତି ଅଛି ହ୍ଲାଦିନୀ ଶକ୍ତି, ତା ଦ୍ୱାରା କ'ଣ ହୁଏ ନା ଆନନ୍ଦ ଆଉ ପ୍ରେମ ପ୍ରଦାନ କରନ୍ତି ଜୀବମାନଙ୍କୁ। ଇଏ ହେଉଛି ଭଗବାନଙ୍କର ତିନୋଟି ଶକ୍ତି। ହ୍ଲାଦିନୀ ଶକ୍ତି ଦ୍ୱାରା ଜୀବକୁ ଭକ୍ତଙ୍କୁ ସବୁ ପ୍ରେମ ଆଉ ଆନନ୍ଦ ପ୍ରଦାନ କରିଥାନ୍ତି। ଆଉ ଏଇ ସବୁ ଶକ୍ତି ତିନୋଟିକି ମିଶେଇ କ'ଣ କରନ୍ତି ନା ଭକ୍ତକୁ ସୁରକ୍ଷା ଦିଅନ୍ତି, ଜ୍ଞାନ ଦିଅନ୍ତି ଆଉ ଆନନ୍ଦ ଦିଅନ୍ତି। ସେଥିପାଇଁ ଆମେ ପଢ଼ିନେ ଭାଗବତରେ, ହେଲେ ପରମାନନ୍ଦ ହେ ମାଧବ ପୁରୀ ରହିଛ ସର୍ବଜୀବ, ଗୋବିନ୍ଦ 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 ପଦୁ ଗାଳୁଛି ମକ। କହିଲେ ସେ ପରମାନନ୍ଦ, ଆନନ୍ଦ ଆଉ ପରମାନନ୍ଦ ଭିତରେ ତଫାତ କ'ଣ ନା ଆନନ୍ଦ ତ ଆନନ୍ଦ, ଆନନ୍ଦରୁ ପରମାନନ୍ଦ ପ୍ରାପ୍ତି କରାନ୍ତି, ଅର୍ଥାତ୍ ଆନନ୍ଦର ପୁରା ଶେଷ ସୀମା। ଯେମିତି ଆଖୁରୁ ଶେଷ ସୀମା କ'ଣ ମିଶ୍ରି, ସେଇଭଳି ଭାବରେ ପରମାନନ୍ଦ ହେଲା ଆହୁରି ତାଠାରୁ ଦୁର୍ଲଭତର ଅଟେ। ସାଧାରଣ ଆନନ୍ଦ ଅଳ୍ପ ସମୟ ପାଇଁ ସ୍ଥିର ରହିଲା ବେଳେ ପରମାନନ୍ଦ ସଦା ସର୍ବଦା ସ୍ଥାୟୀ ହେଇକିରି ରୁହନ୍ତି। ସେଇପାଇଁ ଭଗବାନଙ୍କ ମୁହଁ ସବୁବେଳେ ହାସ୍ୟ ମୁଖ ଥାଏ, ସବୁବେଳେ ଭଗବାନଙ୍କ ଶ୍ରୀକୃଷ୍ଣଙ୍କ ମୁହଁରେ ହସ ଲାଗିଥାଏ, କାରଣ ସେ ହେଲେ ପରମାନନ୍ଦର ଅଧିକାରୀ। ଆଉ ଭଗବାନଙ୍କର ସେବକ ଯେଉଁମାନେ ଶ୍ରୀକୃଷ୍ଣଙ୍କର, ସେମାନେ ମଧ୍ୟ ସବୁବେଳେ ହର୍ଷୋତ୍ଫୁଲ୍ଲ ରହିଥାନ୍ତି। ଭଗବାନ ତାଙ୍କ ଭକ୍ତକୁ ଏତିକି ଶିଖେଇଛନ୍ତି, ଦେଖ ମୁଁ ଜନ୍ମ ହେଲି କୋଉଠି? ଜେଲରେ, ରାତିରେ ଚୋର ଭଳିଆ ବୁହା ହେଇକିରି ଗଲି, ସେଠି ବି ମଧ୍ୟ ଭଲରେ ରହିପାରିଲିନି, ଅସୁରମାନେ ଆସି କେତେବେଳେ ତଣ୍ଟି ଚିପିଲେଣି ତ ଚୁଟି ଟାଣିଲେଣି, ସେତିକି ହେଲାନି ବି ମଧ୍ୟ ପିଲାମାନଙ୍କ ଗୋପ ପିଲାମାନଙ୍କ ସାଙ୍ଗରେ ଖେଳିଲି, ତାଙ୍କ ସାଙ୍ଗରେ ରହିପାରିଲିନି, ରାଧାଙ୍କୁ ଭଲ ପାଇଲି, ତାଙ୍କ ସାଙ୍ଗରେ ରହିପାରିଲିନି, ଯୁଦ୍ଧ କରିଲି ଯାଇକିରି ଧରିକିରି, ହଁ ଯୁଦ୍ଧରେ ଗଲା ଜୀବନ, ପୁଣି ରାଜା ହେଲି, ଜରାସନ୍ଧ ଭୟରେ କ'ଣ ନିର୍ଯାତନା ସହନ ହେଇଛି ଜଣା ନାହିଁ। ଶେଷରେ ମୋ ପରିବାର ମୋ ଆଗରେ ଚାଲିଗଲା। ଏତେ ସବୁ ପରେ ବି ମଧ୍ୟ ମୁଁ ହସୁଛି, କାହିଁକି ନା ହ୍ଲାଦିନୀ ଶକ୍ତିର ପ୍ରଭାବରେ। ଯେଉଁ ହ୍ଲାଦିନୀ ଶକ୍ତି ସବୁବେଳେ ମୋତେ ପରମାନନ୍ଦ ପ୍ରଦାନ କରିଛନ୍ତି, ତୁମେ ଯଦି ମୋତେ ଧ୍ୟାନ କରିବ ତୁମକୁ ସେଇ ଆନନ୍ଦ ପ୍ରାପ୍ତି ହେବ। ବୋଲାନ୍ଦେ କବାର। ତେଣୁ ଏଇ ହେଉଛି ରାଧା ତତ୍ତ୍ୱ, ଏଇ ହେଉଛି କୃଷ୍ଣ ତତ୍ତ୍ୱ। ତାହେଲେ ବୃନ୍ଦାବନ ତତ୍ତ୍ୱ କ'ଣ ନା ପୂର୍ବ କାଳରେ ବୃନ୍ଦାବନ କାହିଁକି ହେଲେ ଆମେ ଜାଣିବା ଦରକାର। ପୂର୍ବ କାଳରେ ଦଧିରୁଚି ନାମଧେୟ ଜଣେ ଋଷି ଥିଲେ। ସେଇ ମହର୍ଷି ଜଣଙ୍କ ଭଗବାନଙ୍କୁ ଅନେକ ପ୍ରାର୍ଥନା କଲେ। ତାଙ୍କୁ ବୃନ୍ଦା ପଚାରୁଛନ୍ତି, କାରଣ ଲଳିତା ମହାଜ୍ଞାନୀ ଥିଲେ, ବୃନ୍ଦା ତାଙ୍କଠାରୁ ଶିଖୁଥିଲେ, ହରିଭାବ ହରିତତ୍ତ୍ୱ ଶିକ୍ଷା କରୁଥିଲେ। ପଚାରିଲେ, ସଖୀ, ବୃନ୍ଦାବନ କାହିଁକି ତା ନାଁ ହେଲା? ପୂର୍ବେ ଦଧୀଚି ନାମେ ମହାଋଷି, ପୂର୍ବେ ଦଧୀଚି ନାମ ତପ ସାଧିଥିଲେ ସ୍ଥାନେ ବସେ, ତପସା ପୂର୍ବେ ଦଧୀଚି ନାମେ ମହାଋଷି, ପୂର୍ବେ ଦଧୀଚି ତପ ସାଧିଥିଲେ ସ୍ଥାନେ ବସେ। 18 ଲକ୍ଷ ବରଷରେ ଜାଣ, 18 ଲକ୍ଷ ବରଷରେ ସୁଦୟା କରିଲେ ସେ ନାରାୟଣ, ସୁଦୟା କରିଲେ। ସଖୀ ଗୋ, ସଖୀ ଗୋ, ଆସି ମିଳିଲେ ହରି, ସଖୀ ଗୋ, ଆସି ମିଳିଲେ, ମିଳିଲେ ହରି। ଦେଖି ମହର୍ଷି ନମସ୍କାର କରି, ଦେଖି ମହର୍ଷି ନମସ୍କାର କରି, ସଖୀ ଗୋ ଆସି ମିଳିଲେ ହରି, ସଖୀ ଗୋ ଆସି ମିଳିଲେ ହରି। ନାରାୟଣ କହିଲେ, ଯେତେବେଳେ 18 ଲକ୍ଷ ବର୍ଷ ସାଧନା କଲେ, ଗୋଟିଏ ଦୁଇ ଦିନ ନୁହଁ, 18 ଲକ୍ଷ ବର୍ଷ, 18 ଲକ୍ଷ ବର୍ଷ ସାଧନା କରିସାରିଲା ପରେ ଭଗବାନ ମିଳିଲେ। ମାତ୍ର 2-3 ମିନିଟ୍ ଆମେ ଭଲରେ ବସି ଭଗବାନଙ୍କ କଥା ଶୁଣିପାରୁ ନା। 18 ଲକ୍ଷ ବର୍ଷ। ଦଧିରୁଚି ନିକଟରେ ଆସି ଭଗବାନ ନାରାୟଣ ଆବିର୍ଭାବ ହେଇଗଲେ। କହିଲେ, ହେ ମହର୍ଷି, ବର ପ୍ରାର୍ଥନା କରନ୍ତୁ, କ'ଣ ଆପଣଙ୍କର ଦରକାର ଅଛି? ଦଧିରୁଚି କ'ଣ ମାଗିଲେ? କହିଲେ, ପ୍ରଭୁ, ଏତିକି ମାଗୁଛି। କ'ଣ ମାଗୁଛି ନା, ଏ ଶରୀର ଦ୍ୱାପର ଯୁଗରେ ବୃନ୍ଦାବନ ହେଇଯାଉ, ସେଇ ବୃକ୍ଷ ଗହଳରେ ଆପଣ ଯେତେବେଳେ ବଂଶୀ ଧରି ଏପଟରୁ ସେପଟରୁ ବୁଲୁଥିବେ, ମୁଁ ଟିକେ ଆନନ୍ଦ ପାଇବି। ବୋଲାନ କବାର। ଏତିକି ମାଗୁଛି ହେ ନାରାୟଣ, ଏତିକି ମାଗୁଛି, ଏତିକି ମାଗୁଛି ମୋ ନାରାୟଣ, ଏତିକି ମୋର ଅଙ୍ଗେ ଲାଗୁ, ମୋର ଅଙ୍ଗେ ଲାଗୁ, ମୋର ଅଙ୍ଗେ ଲାଗୁ, ମୋର ଅଙ୍ଗେ ଲାଗୁ, ମୋର ଅଙ୍ଗେ ଲାଗୁ ତବ ଚରଣ ହେ ନାରାୟଣ। ଆଜି ମୋର ଅଙ୍ଗେ ଲାଗୁ, ମୋର ଅଙ୍ଗେ ଲାଗୁ, ମୋର ଅଙ୍ଗେ ଲାଗୁ ତବ ଚରଣ ହେ ନାରାୟଣ, ଆଜି ହେ ନାରାୟଣ। ଦଧିରୁଚି କହିଲେ, ପ୍ରଭୁ, ଆପଣଙ୍କ ପଦ ମୋ ଉପରେ ଲାଗୁ, ମୋତେ ବୃନ୍ଦାବନ ଧାମ କରିଦିଅନ୍ତୁ। ହଁ, ସେ ବୃନ୍ଦାବନ ଧାମ ଉପରେ ବୃନ୍ଦ ବୃନ୍ଦ ହେଇ ଗଛ ଥିବ। ଗଛ ଗୁଡ଼ିକୁ ଦେଖିନାହାନ୍ତି? ସବୁ ଉପରୁ ତଳକୁ ଅନେଇଛନ୍ତି, ହେଲା, ସବୁ ଲୋଟି ପଡ଼ିଛନ୍ତି। କାହିଁକି ନା ସେ ଯେତେବେଳେ ଗୋପୀ ହେଇକିରି ସେମାନେ ଭଗବାନଙ୍କ ପାଦରେ ସେଭଳି ଲୋଟି ପଡ଼ୁଥିଲେ। ନମ୍ରତି ଫଳିତଙ୍ଗ ବୃକ୍ଷା ନମ୍ରତି ଗୁଣିନାମ ଜନା। ସାଧୁ ଲୋକମାନେ, ସନ୍ଥ ଲୋକମାନେ ସବୁବେଳେ ସଦା ସର୍ବଦା ନତମସ୍ତକ ହେଇଯାଆନ୍ତି, ହେଲା। ଆଉ ଅଜ୍ଞାନୀମାନେ କ'ଣ କରନ୍ତି? ବଡ଼ିମା ପ୍ରବଣ କରନ୍ତି, ମୁଣ୍ଡ ଉପରକୁ ଉଠେଇ କଥା କୁହନ୍ତି। ତେଣୁ ନମ୍ରତା ଭକ୍ତି ଭଗବାନଙ୍କୁ ପ୍ରାପ୍ତିର ଅନନ୍ୟ ଉଦାହରଣ। ସେଇପାଇଁ ପ୍ରେମର ପ୍ରତୀକ ବୃକ୍ଷ ଗୁଡ଼ିକ ମଧ୍ୟ ନମ୍ରତା ପାଳନ କରି ମୁଣ୍ଡ ତଳକୁ ନୁହେଁ ଭଗବାନଙ୍କୁ ଆରାଧନା କରୁଅଛନ୍ତି। ସେଇଦିନ ଠାରୁ ସବୁ ବୃକ୍ଷମାନେ କ'ଣ କଲେ ନା ବୃନ୍ଦ ବୃନ୍ଦ ହେଇ ମେଳି ମେଳି ହେଇକିରି ଦେଖିବେ, ଗୋଟିଏ ଜାଗାରେ 5ଟି 7ଟି ବୃକ୍ଷ ଏମିତି ସବୁ ଦେଖିବେ। ଏଇଭଳି ବନ ଭିତରେ ଦଧିରୁଚି ନିଜ ଶରୀରକୁ କ'ଣ କରିଦେଲେ? ବୃନ୍ଦାବନର ଭୂମି କରିଦେଲେ। କହିଲେ, ପ୍ରଭୁ, 18 ଲକ୍ଷ ବର୍ଷ ସାଧନା କଲି, ଯେତିକି ସାଧନାରେ ପରିତୃପ୍ତି ନାହିଁ। ଯେଉଁଦିନ ପ୍ରଥମ ଦିନ ଆପଣ ମୋ ଉପରେ ଦୌଡ଼ି ଦୌଡ଼ି ଚାଲି ଯାଇଛନ୍ତି, ସେଦିନ ମୋତେ ଏତେ ଆନନ୍ଦ ଲାଗିଲା ପ୍ରଭୁ, ମୁଁ ଭାଷାରେ ବି ବ୍ୟକ୍ତ କରିପାରିବି। ସେ ଆନନ୍ଦ କୋଉ ଆନନ୍ଦ ନା ସେଇ ପରମାନନ୍ଦ ହିଁ ଥିଲା। ବସନ୍ତ ଋତୁ ଧୀରେ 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 ବୃନ୍ଦାବନକୁ ପ୍ରବେଶ କରି ଆସିଛି। ଚାରିଆଡ଼େ ଫୁଲ ଫଳରେ ଭରି ହେଇଛି। ହଁ, ଜୀବନଙ୍କୁ ଭଗବାନ କହୁଛନ୍ତି ବି ବସନ୍ତମୟ କରିଦିଅ। ବସନ୍ତମୟ ସମୟରେ କ'ଣ ହୁଏ ନା ସୁଗନ୍ଧିତ ପବନ ବହିବାକୁ ଲାଗେ, କୋଇଲି କୁହୁ କୁହୁ ରାବ କରେ, ପରିବେଶ ଅତ୍ୟନ୍ତ ଆନନ୍ଦକର, ମନମୁଗ୍ଧ ହେଇଯାଏ। ହଁ, ଫୁଲ ଆଉ ଫଳରେ ବୃକ୍ଷ ଗୁଡ଼ିକ ତଳକୁ ନଇଯାଆନ୍ତି। ଯେମିତି ଦେଖିଲେ ଭଗବାନଙ୍କୁ ପ୍ରେମ କରିବା ପାଇଁ, ଶ୍ରଦ୍ଧା କରିବା ପାଇଁ ବୋଧ ହୁଏ ସେମାନେ ନଇଁ ପଡ଼ିଛନ୍ତି। ସଖୀମାନଙ୍କୁ ନେଇ ରାଧା ସେଇ କୁଞ୍ଜବନ ଭିତରକୁ ପ୍ରବେଶ କଲେ। ବୋଲାନ୍ଦେ କବାର ନବ ବସନ୍ତ ସମୟ, ନବ ବସନ୍ତ ନବ ବୃନ୍ଦାବନ ରସ ମୟ ଗୋ, ନବ ବସନ୍ତ ନବ ବୃନ୍ଦାବନ ରସ ମୟ ଗୋ, ନବ ବସନ୍ତ ମଳୟ ଚଳ କୋକିରୁ ପ୍ରବଳ, ମଳୟ ଚଳ କୋକିରୁ ପ୍ରବଳ, ଦକ୍ଷିଣା ପବନ ବହିଲା, ତରୁଲତା ସବୁ ନୂତନ ପଲ୍ଲବ, ତରୁଲତା ସବୁ ନୂତନ ପଲ୍ଲବ, ରସାଳ ମୁକୁଳ ଧଇଲା ନବ ବସନ୍ତ ସମୟ, ନବ ବୃନ୍ଦାବନ ରସ ମୟ ଗୋ ନବ। ନବମାଧବିକା ମଧୁକନିବିକା ମଲ୍ଲି ବଲି ଫୁଲ ଭରିଲା, ନବମାଧବିକା ମଧୁପଜୀବିକା ମଲ୍ଲି ବଲି ଫୁଲ ଧରିଲା, ନିଆଳି କମଳ ନୀଳୋତ୍ପଳ ଫୁଲେ, ନିଆଳି କମଳ ନୀଳୋତ୍ପଳ ଫୁଲେ, ଫୁଲେ ଫୁଲେ ବନ ବହିଲା ନବ ବସନ୍ତ ନବ ବୃନ୍ଦାବନ ରସ ମୟ ଗୋ ନବ ବସନ୍ତ। ସୁରଙ୍ଗେ ଉଲ୍ଲାସ ହୋଇଣ ପଲ୍ଲାସ, କୁସୁମ ବିକଶି ହୋଇଲା, ସୁରଙ୍ଗେ ଉଲ୍ଲାସ ହୋଇଣ ପଲ୍ଲାସ, କୁସୁମେ ବିକଶି ହୋଇଲା, ନିକୁଞ୍ଜ ଭୁବନେ ରମ୍ୟ ଉପବନେ, ନିକୁଞ୍ଜ ଭୁବନ ରମ୍ୟ ଉପବନେ, କୋକିଳ ପଞ୍ଚମେ ଗାଇଲା ନବ ବସନ୍ତ ସମୟ, ନବ ବୃନ୍ଦାବନ ରସ ମୟ ଗୋ ନବ ବସନ୍ତ ସମୟ, ନବ ବୃନ୍ଦାବନ ରସ ମୟ ଗୋ ନବ ବସନ୍ତ ସମୟ, ନବ ବୃନ୍ଦାବନ ରସ ମୟ ଗୋ ନବ ବସନ୍ତ ସମୟ। ମଳୟ ଅଚଳ କୋକିଳୁ ପ୍ରବଳ, ଦକ୍ଷିଣା ପବନ ବହିଲା, ମଳୟ ଅଚଳ ଦକ୍ଷିଣରୁ ପ୍ରବଳ ଦକ୍ଷିଣା ପବନ, ତରୁଲତା ସବୁ ନୂତନ ପଲ୍ଲବ, ତରୁଲତା ସବୁ ନୂତନ ପଲ୍ଲବ, ରସାଳ ମୁକୁଳ ଖାଇଲା ନବ ବସନ୍ତ ସମୟ, ନବ ବୃନ୍ଦାବନ ରସ ମୟ ଘୋଷ ବସନ୍ତ ସମୟ। ଚତୁର୍ଦିଗରୁ ସୁଗନ୍ଧିତ ପବନ ଗୁଡ଼ିକ ବହିବାକୁ ଲାଗିଲେ। ଚାରିଦିଗରେ ସବୁ କ'ଣ ହେଲା ନା ରସାଳ ମୁକୁଳ, ଆମ୍ବ ବୃକ୍ଷରେ କୁନି କୁନି ଫଳ ଗୁଡ଼ିକ ଧରିଲେ। କୋଇଲି କୁହୁ କୁହୁ ତାନ ଦେଇକିରି ରାବିବାକୁ ଲାଗିଲା। ଚତୁର୍ଦିଗରେ ଆନନ୍ଦ ବହମାନ ହେବାକୁ ଲାଗିଲା। ବୋଲାନ୍ଦେ ଏକବାର ହରି ହରି ବୋଲ। ଏହି ସମୟରେ ପ୍ରେମମୟୀ ରାଧା ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ ମନରେ ଆଶା ଜାଗ୍ରତ ହେଲା। ଦେଖନ୍ତୁ, ସାଧୁ ହେଉଛି ସିଏ ଯିଏ ଆନନ୍ଦ ମୁହୂର୍ତ୍ତରେ ପରମାନନ୍ଦକୁ ପାଇବା ପାଇଁ ଇଚ୍ଛା କରେ। ହେଲା, ଅସାଧୁ ସିଏ ଯିଏ ତାର ଆନନ୍ଦମୟ ମୁହୂର୍ତ୍ତରେ କାମନାକୁ ପୂରଣ କରିବାକୁ ଲାଗେ। ତେଣୁ ଭଗବାନ କହୁଛନ୍ତି, ଯାହା କାମ ତାହା ନାହିଁ ରାମ। ଯୋଉଠି କାମନା ଅଛି ସେଠି ଭଗବାନ ନାହାନ୍ତି, ଯୋଉଠି ପ୍ରେମ ଅଛି ସେଠି ଭଗବାନ ଅଛନ୍ତି। କାମନା ହେଲା ଇନ୍ଦ୍ରିୟକୁ ପରିତୃପ୍ତ କରିବାର ବସ୍ତୁ, କିନ୍ତୁ ପ୍ରେମ ହେଲା ଭଗବାନଙ୍କୁ ଆରାଧନା କରିବାର ବସ୍ତୁ। ବୋଲାନ ଏକବାର। କାମନା ପ୍ରବଣ ହେଇଗଲେ ମଣିଷର ନଷ୍ଟ ଗତି ହେଇଥାଏ, ପ୍ରେମ ପ୍ରବଣ ହେଇଗଲେ ମଣିଷର ଦୁର୍ଲଭ ଗତି ହେଇଥାଏ। ତେଣୁ ଭଗବତୀ ଶ୍ରୀ ରାଧା ଏତେ ବସନ୍ତ ସମୟରେ ଯେତେବେଳେ ସୁଗନ୍ଧିତ ପବନ ବହିବାକୁ ଲାଗୁଛି, ଚାରିଆଡ଼େ ଆମ୍ବର ମୁକୁଳ ହେଇଗଲା, କୋଇଲି କୁହୁ କୁହୁ ରାବିଲା, ମନରେ ଭଗବାନଙ୍କର ଭାବ ଆସିଗଲା। ବୋଲାନ ଏକବାର। ଶୁଣ ପ୍ରିୟ ସହଚରୀ, ଆଣିଦିଅ ମୋତେ କୁଞ୍ଜ ବିହାରୀ ଗୋ। ଶୁଣ ପ୍ରିୟ ସହଚରୀ, ଆଣିଦିଅ ମୋତେ କୁଞ୍ଜ ବିହାରୀ ଗୋ। ଏତେ କହୁଛି, ଏତେ କହୁଛି, ଏତେ କହୁଛି ମୁଁ କର ଧରି ସଜନୀ ଗୋ। ଏତେ କହୁଛି ମୁଁ କର ଧରି ସଜନୀ ଗୋ। ଶୁଣ ପ୍ରିୟ ସହଚରୀ, ଆଣିଦିଅ ମୋତେ କୁଞ୍ଜେ କିଶୋରୀ ଗୋ। ଏତେ କହୁଛି ମୁଁ କର ଧରି ସଜନୀ ଗୋ। ଘନଶ୍ୟାମକୁ ଯେ ଦିଅ, ଘନଶ୍ୟାମକୁ ଯେ ଦିଅ, ଘନଶ୍ୟାମକୁ ଯେ ବିଜେ କରାଅ ଗୋ। ତାଙ୍କୁ କୋଟି କୋଟି ନମସ୍କାର ସଜନୀ ଗୋ। ତାଙ୍କୁ କୋଟି କୋଟି ନମସ୍କାର ସଜନୀ ଗୋ। ତାଙ୍କୁ କୋଟି କୋଟି ନମ। କହିଲେ, ହେ ସଜନୀ, ଯାଇକିରି ଘନଶ୍ୟାମକୁ କହିବ ରାଧା କୋଟି କୋଟି ମୁଣ୍ଡିଆ ମାରି କହିଛି ଯେ କି ତୁମ ବ୍ୟତୀତ ତାର ଆଉ କେହି ଦରକାର ନାହିଁ। କାହିଁକି ନା ଜୀବନକୁ ଏ ରାଧାରାଣୀ ଆପଣଙ୍କ ପାଦରେ ସମର୍ପଣ କରିଦେଇଛି ପ୍ରଭୁ। କହିଲେ, ମୁଁ ଭଗବାନଙ୍କୁ ପୂଜା କରୁନି ଧନ ପ୍ରାପ୍ତି ପାଇଁ, ଭଗବାନଙ୍କୁ ପୂଜା କରୁନି ମୁଁ ଆଶା ସମ୍ମାନ ପ୍ରାପ୍ତି ପାଇଁ, ମୁଁ ଭଗବାନଙ୍କୁ ପୂଜା କରୁନି, ରାଧା କହିଲେ, ମୁଁ ବିଶ୍ୱରେ ନାଁ ନେବା ପାଇଁ। ମୁଁ ଭଗବାନଙ୍କୁ କ'ଣ ପାଇଁ ପୂଜା କରୁଛି ନା ଭଗବାନ ଖୁସି ହେବେ ବୋଲି। ବୋଲାନ ଏକବାର। କହିଲେ, ଆଶା ମୋହ ନାହିଁ କାହିଁରେ, ଆଶା ମୋହ ନାହିଁ କାହିଁ, ଆସିବାକୁ ପଥ ଚାହିଁଛି ଧୀରେ ଗୋ।
ଆଶା ମୋ ନାହିଁ କାହିଁରେ, ଆସିବାକୁ ପଥ ଚାହିଁଛି ଧୀରେ ଗୋ। ହଟା ହେଲେ, ହଟା ହେଲେ, ହଟା ହେଲେ ଓ ଜଗତରେ ସଜନୀ ଗୋ, ହଟା ହେଲେ ଓ ଜଗତରେ ସଜନୀ। ରାଧାରାଣୀ କହୁଛନ୍ତି, କହିବୁ ସଖୀ ଯାଇକିରି କୃଷ୍ଣକୁ, ଆଶା ମୋ ନାହିଁ କାହିଁରେ। କାହିଁକି ନା ସକଳ ଆଶାର ପରିସମାପ୍ତି ପରେ ଭଗବାନ ହିଁ ମିଳନ୍ତି। ଯେଉଁମାନେ ସଂସାରର ସବୁ ବସ୍ତୁରେ ଆସକ୍ତି ରଖନ୍ତି, ତାଙ୍କୁ ସମୟ କାହିଁ ଭଗବାନଙ୍କ ଆଡ଼କୁ? ହଁ, ତେଣୁ ଭଗବାନ କହୁଛନ୍ତି କି ରାଧାରାଣୀ କହିଲେ, ସଖିଲୋ, ଯାଇ ଟିକେ ଶ୍ୟାମ ଘନକୁ କହିବୁ କୌଣସି ବସ୍ତୁରେ ମୋର ଆଉ ଆଶା ନାହିଁ। ଆଉ କ'ଣ ପାଇଁ ମୁଁ ଅନେଇଛି ନା ଆସିବାକୁ ପଥ ଚାହିଁଛି ଧୀରେ। ଆସିବାକୁ ନା ମୋ ଜୀବନ ପଥରେ, ଏ ବୃନ୍ଦାବନ ପଥର କଥା ଏଠି କୁହାହଉନି, ମୋ ଜୀବନ ପଥରେ କୃଷ୍ଣ ଆସିଯାଆନ୍ତୁ। ହେଲା, ଏଠି ଆମେ କୋଉଠି ଆମ ଜୀବନ ପଥରେ ଭଗବାନଙ୍କୁ ଆଣିବା ପାଇଁ ପଡ଼ିବ, ଅର୍ଥାତ୍ ପ୍ରତ୍ୟେକ କର୍ମକୁ ତାଙ୍କୁ ସମର୍ପଣ କରିବା ପାଇଁ ପଡ଼ିବ। ଯେତେବେଳେ ଆମେ ପ୍ରତ୍ୟେକ କର୍ମକୁ ଭଗବାନଙ୍କୁ ସମର୍ପଣ କରିଦେବା, ସେତେବେଳେ ଆମ ଭିତରେ ଆଉ ଯେତିକି ମନ୍ଦ ବୁଦ୍ଧି ଆଉ ରହିବ ନାହିଁ। ସେଇପାଇଁ ରାଧା କହୁଛନ୍ତି, ପ୍ରତ୍ୟେକ କର୍ମକୁ ମୁଁ ଭଗବାନଙ୍କୁ ସମର୍ପି ଦେବି। ହେଲେ କୌଣସି ବସ୍ତୁରେ ମୋର ଆଉ ଆଶା ନାହିଁ, କେବଳ ଅନେଇଛି ତାଙ୍କୁ ଟିକେ ମୋ ଜୀବନ ପଥରେ ସେ ଥରେ ଆସି ଯାଆନ୍ତୁ। ସେଇ ପ୍ରଭୁ ଆସିଲେ ମୋ ଜୀବନ ପରିବର୍ତ୍ତନ ହେଇଯିବ। ଆଉ ଯଦି ସେଇ ପାଇଁ ମୋତେ ନିନ୍ଦା ଅପବାଦ ସହିବା ପାଇଁ ପଡ଼େ, କହିଲେନି, ହଟା ମୋ ହଟା ହେଲେ ଓ ଜଗତରେ ସଜନୀ, ହଟା ହେଲେ ଓ ଜଗତରେ ସଜନୀ ଗୋ, ହଟା ହେଲେ ଓ ଜଗତରେ ସଜନୀ। ଭଗବାନ ପାଇଁ ତା ଭକ୍ତ ସବୁବେଳେ ହଟ ହଟା ହୁଏ, ବହୁତ ହଟ ହଟା ହେବା ପାଇଁ ତାକୁ ପଡ଼େ, ବହୁତ ତୁକାର ଭାଷା ବି ସହିବା ପାଇଁ ପଡ଼ିବ। କାହିଁକି ନା ଯେତେବେଳେ ଭକ୍ତ ବିରୋଧୀ ଶକ୍ତିର ସାଙ୍ଗରେ ହାତ ମିଳେଇ ଦିଏ, ସେତେବେଳେ ତାକୁ ହଟ ହଟା ପଡ଼େ। ସଂସାରରେ ତାକୁ ବହୁତ ଭଲ କୁହନ୍ତି। ଚାଲୁନାହାନ୍ତି ଆପଣ, ଯେତେକ ବିରୋଧୀ ଶକ୍ତି ଯେତେକ ଅପକର୍ମ କରିବେ, ବହୁତ ଲୋକ ଆପଣଙ୍କୁ ବହୁତ ସାଥ ଦେବେ। ଯେଉଁଦିନ ବିରୋଧୀ ଶକ୍ତିର ଆପଣ ହଁ କ'ଣ କଲେ, ହାତ ଛାଡ଼ି ଦେଇକିରି ଆପଣଙ୍କ ଦିଶା ବଦଳେଇ ଦେଲେ ସତ୍ ଶକ୍ତି ଆଡ଼କୁ, ସେଇ ସମୟରେ ଆପଣଙ୍କର ଆରମ୍ଭ ହେଇଯିବ ହଟ ହଟା। ରାଧାରାଣୀ ସେଇ ଦିନରୁ କହିଥିଲେ, ହଟ ହଟା ହେଉ ଜୀବନରେ। ହଁ, ନିଶ୍ଚିନ୍ତ ଭଗବାନଙ୍କର ସମ୍ମୁଖୀନ ହେବା ପାଇଁ ହେଲେ ହଟ ହଟା ହେବା ପାଇଁ ପଡ଼ିବ। ଜାଣିଥିଲେ ରାଧାରାଣୀ, କହିଲେ ଯଦି ହୁଏ ବି ସଖୀ ମୁଁ ତାକୁ ସହିଯିବି। କାହିଁକି ନା ଭଗବତ ପ୍ରାପ୍ତି ହିଁ ଜୀବନର ଶ୍ରେଷ୍ଠ ପ୍ରାପ୍ତି। ବୋଲାନ୍ ଦେଖବା ମା ଭଗବତୀ ଶ୍ରୀ ରାଧା କହୁଛନ୍ତି, ଜୀବନରେ ଯାହା କିଛି ପାଇଛ ସବୁ କିଛି ଦିନେ ଚାଲିଯିବ, କିନ୍ତୁ ତୁମ ଭିତରେ ଭଗବତ ଭକ୍ତି ପ୍ରେମ କେବେ ମରିବ ନାହିଁ। ବୋଲାନ୍ ଦେଖବାର, ପ୍ରେମ କେବେ ମରିବ ନାହିଁ ରେ, ଭାବ କେବେ ଜଳିବ ନାହିଁ। ପ୍ରେମ କେବେ ମରିବ ନାହିଁ ରେ, ଭାବ କେବେ ଜଳିବ ନାହିଁ, ଭାବ କେବେ ଜଳିବ ନାହିଁ ରେ, ପ୍ରେମ କେବେ ମରିବ ନାହିଁ। ଦୁଇ ଦିନର ଏ ସଂସାରୀ ଜୀବନ, ଦୁଇ ଦିନର ଏ ସଂସାରୀ ଜୀବନ, କେବେ ତୋର କିଛି, କେବେ ତୋର କିଛି ରହିବ ନାହିଁ ରେ, ରହିବ ନାହିଁ, ରହିବ ନାହିଁ ରେ, ରହିବ ନାହିଁ। ଭାବ କେବେ ଜଳିବ ନାହିଁ ରେ, ପ୍ରେମ କେବେ ମରିବ ନାହିଁ, ଭାବ କେବେ ଜଳିବ ନାହିଁ ରେ, ପ୍ରେମ କେବେ ମରିବ ନାହିଁ। ଭଗବାନ କହିଲେ ଚୈତନ୍ୟ ଦେବ, ଭାବ ହେ ବିଦ୍ୟତେ ହରି। ଯୋଉଠି ଭାବ ଥାଏ ହରି ସେଇଠି ଥାନ୍ତି, ଆଉ କୋଉଠି ନଥାନ୍ତି। କବୀର କ'ଣ କହିଲେ? କହିଲେ ଯୋଉ ଲୋକ ପାଖରେ ତୁମର ଭାବ ଅଛି, ସେ ଲୋକ ଯେତେ ଦୂରରେ ଥିଲେ ବି ତୁମ ନିକଟରେ ଥିଲା ଭଳି ଲାଗିବ। ଯୋଉ ବ୍ୟକ୍ତି ପାଖରେ ତୁମର ଭାବ ନାହିଁ, ତୁମ ପାଖରେ ଥିଲେ ବି ସେ ତୁମକୁ ଦୂର ଭଳି ଲାଗିବ। ସେଇପାଇଁ ଭଗବାନ କେତେ ଦୂରରେ ଅଛନ୍ତି ଆମେ ପତ୍ତା ନାହିଁ, କିନ୍ତୁ ଆମକୁ ଭଲ ଲାଗନ୍ତି। କାହିଁକି ନା ଆମ ଭାବ ତାଙ୍କରି ପାଖରେ ହିଁ ଅଛି। ରାଧାରାଣୀ କହିଲେ ସେ କୋଉଠି ଅଛନ୍ତି ମୁଁ ତାକୁ ଚିହ୍ନିନି, କିନ୍ତୁ ସିଏ ମୋର ଆବଶ୍ୟକ ଅଟନ୍ତି। କାହିଁକି ନା ଜୀବନର ପରମ ଧ୍ୟେୟ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ବୋଲାନ୍ ଏକବାର। ଜଣେ ମହାରାଣୀ ଥିଲେ ଭାରତବର୍ଷର, ହଁ, ଜଣେ ରାଣୀ ଥିଲେ, ତାଙ୍କ ନାଁ ରାଣୀ ରତ୍ନାବତୀ। ବେଳେ ରତ୍ନାବତୀ ଭଗବାନଙ୍କ ଉପାସନାରେ ମଗ୍ନ ରୁହନ୍ତି। ସେ ଜାଣିନଥିଲେ ପ୍ରଥମେ ଜୀବନରେ ଭଗବାନ କିଏ ବୋଲି। ପ୍ରଥମ ଜୀବନରେ ଜମାରୁ ଆଦୌ ଭକ୍ତ ନଥିଲେ। ଭକ୍ତି କ'ଣ, ଭଗବାନ କ'ଣ ଜାଣି ନଥିଲେ। କିନ୍ତୁ ତାଙ୍କର ଜଣେ ଦାସୀ ଥିଲା। ଦୈନନ୍ଦିନ କ'ଣ କରୁଥିଲେ ନା ସେ ଦାସୀ ଜଣକ ରାଣୀଙ୍କର ସେବା ପରିଚର୍ଯା କରୁଥିଲେ। କ'ଣ ହେଇଛି ନା ଦିନେ ଦାସୀ କ'ଣ କରିଛନ୍ତି, ସକାଳୁ ସକାଳୁ ଯାଇକିରି ରାଣୀଙ୍କର ପାଦ ସେବା କରୁଛନ୍ତି। ରାଣୀକି ବହୁତ ଆନନ୍ଦ ଲାଗୁଛି। କିନ୍ତୁ ସେଦିନ ରାଣୀକି ଏକ ନିଆରା ଅନୁଭବ ହେଲା। ଆପଣ ଦେଖିଥିବେ ଡାକ୍ତର ଅଛନ୍ତି, 100 ଜଣ ଡାକ୍ତର ଭିତରୁ ଜଣେ ଜଣେ ଡାକ୍ତର, ତାଙ୍କ ହାତ ବାଜିଗଲେ ଶରୀରରେ ଦେହ ଭଲ ହେଇଯାଏ। ଔଷଧରେ ସେତେ ଶକ୍ତି ନାହିଁ, ଡାକ୍ତରଙ୍କ ହାତରେ ଯେତିକି ଶକ୍ତି ଅଛି ଔଷଧରେ ସେତିକି ତାକତ ହିଁ ନାହିଁ। କାହିଁକି ନା ଯେଉଁମାନେ ଈଶ୍ୱର ଭାବାପନ୍ନ, ଯେଉଁମାନେ ସବୁଦିନେ ଭଗବାନଙ୍କର ସେବା କରନ୍ତି, ଭଗବାନଙ୍କ ଶରୀରରେ ଭଗବାନଙ୍କ ଦିବ୍ୟ ବିଗ୍ରହରେ ଯେଉଁମାନଙ୍କର ହାତ ଲାଗେ, ଯେଉଁମାନଙ୍କ ମନ ଭିତରେ ଭଗବାନ ଥାଆନ୍ତି, ଭଗବାନ ତାଙ୍କ ଭିତରେ ପ୍ରବେଶ କରି ରୋଗକୁ ଭଲ କରେଇ ଦିଅନ୍ତି। ତେଣୁ ସବୁଦିନେ ସେଇ ଦାସୀ ଜଣକ ଯାଇକିରି ରାଣୀକି ସେବା କରେ, ଟିକିଏ ଟିକେ ଆନନ୍ଦ ଅନୁଭବ ହୁଏ। ଆଜି ବହୁତ ଆନନ୍ଦ ଅନୁଭବ ହେଉଛି ଏବଂ ମଝିରେ ମଝିରେ ଦାସୀର ଆଖିରୁ ଲୁହ ଟିକେ ଟିକେ ଗଳି ପଡ଼ୁଛି। କିନ୍ତୁ ସେ ଦୁଃଖର ଅଶ୍ରୁ ନୁହେଁ, ସେ ଅଶ୍ରୁ ହେଉଛି ଆନନ୍ଦର ଅଶ୍ରୁ। ରାଣୀ ଲକ୍ଷ୍ୟ କଲେ ଏକ ମହାଭାବର, ଦେଖି କ'ଣ ଇଏ, କେଉଁ ଭାବ ଇଏ ପାଇଛି? ହଁ, ଦେହ ରାଣୀଙ୍କର ଶୀତେଇ ଉଠୁଛି। ରାଣୀ ପଚାରିଲେ ଦାସୀକୁ, କହିଲେ ଦାସୀ ସତ କହିବୁ, ତୋତେ ଦେଖିଲେ କାହିଁକି ଭିତରୁ ଆନନ୍ଦ ମୋର ସୃଷ୍ଟି ହୁଏ, ଏବଂ ଯେତେବେଳେ ତୁ ମୋ ଭିତର ପାଖରେ ଥାଉ ମୁଁ ଏକ ଅଭୁଲା ରାଜ୍ୟରେ ବିଚରଣ କରିବାକୁ ଲାଗେ। କାହିଁକି କେଜାଣି ତୋ ହାତର ପରଶ ମୋତେ ସାଧାରଣ ଜୀବନରୁ ଅସାଧାରଣ ଭୂମା ଆଡ଼କୁ, ଭୂମିରୁ ଭୂମା ଆଡ଼କୁ ନେଇଯାଏ, ଭୂମିରୁ ମୋତେ ଭୂମା ଆଡ଼କୁ ନେଇଯାଏ, ତତ୍ତ୍ୱରୁ ସିଦ୍ଧି ଆଡ଼କୁ ନେଇଯାଏ, ସାଧନାରୁ ନିର୍ବାଣ ଆଡ଼କୁ ଆପେ ଆପେ ନେଇଯାଏ। ମୁଁ ଜାଣିପାରେନି କ'ଣ ପାଇଁ ତୋର ଉପସ୍ଥିତି ମୋତେ ଏତେ ଆନନ୍ଦ ଲାଗେ। ଆପଣ ଚିନ୍ତା କରନ୍ତୁ, ଯେଉଁମାନେ ଭିତରରେ ଆନନ୍ଦ ଥାଆନ୍ତି ସେମାନେ ଯେଉଁଠି ଥିବେ ସେଠି ଆନନ୍ଦର ବାତାବରଣ ନିଶ୍ଚିନ୍ତ ଆସିବ। ଯେଉଁମାନେ ଭିତରୁ ଦୁଃଖିତ ଥିବେ ସେମାନଙ୍କର ଯେଉଁ ରିଆକ୍ସନ୍ ସାଙ୍ଗେ ସାଙ୍ଗେ ସେ କିଛି ଲୋକଙ୍କୁ ଆକ୍ରାନ୍ତ ମଧ୍ୟ କରିଦେବ। ଆପଣ ଜାଣିନାହାନ୍ତି, ଆପଣ ଦେଖିବେ। ସେଇପାଇଁ କୁହାଯାଇଛି ପୟ କୁମ୍ଭ ବିଷମୁଖା। ଆପଣ ପୁଳାଇ ଅମୃତ ରଖିଥାନ୍ତୁ, ମାତ୍ର ଟୋପାଏ ବିଷ ସିଏ ସମ୍ପୂର୍ଣ୍ଣ ଅମୃତ ଭାଣ୍ଡଟାକୁ ବିଷାକ୍ତ କରିଦେବ। ସେଭଳି ବିଷାକ୍ତ ମନର ମଣିଷ ଗୋଟିଏ ଲୋକ ଦରକାର ସମାଜକୁ ବିଗାଡ଼ିବା ପାଇଁ, ବେଶୀ ଲୋକ ଦରକାର ନାହିଁ। ଆପଣ ଦେଖିବେ ସେ ପରିବେଶ କଦର୍ଯ୍ୟ ହେଇ ନଷ୍ଟ ହେଇଯିବ। ଯଦି ବି ଆପଣଙ୍କୁ କାହାକୁ ଭଲ ଲାଗୁଛି, ଆପଣ ଜାଣିଥିବେ ନିଶ୍ଚିନ୍ତ ସେ ଭଗବାନଙ୍କ ପରମ ଭକ୍ତ ହେଇଥିବ ଏବଂ ତା ଭିତରେ ଆନନ୍ଦର ଲହରୀ ଭାଙ୍ଗୁଥିବ। ଭଗବାନ କହୁଛନ୍ତି ସେଇଭଳିଆ ଲୋକଙ୍କ ପାଖରେ ହିଁ ବସ। କାରଣ ଯେଉଁମାନେ ହତଭାଗା ଦୁର୍ଭାଗା ଜୀବନକୁ ଜାଳି ପୋଡ଼ି ଦେଇଛନ୍ତି, ଯେଉଁମାନଙ୍କ ଭିତରେ ଆନନ୍ଦ ହିଁ ନାହିଁ। କାହିଁକି ଆନନ୍ଦ ନାହିଁ ନା ବାର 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 ଇନ୍ଦ୍ରିୟ ଆସକ୍ତିରେ ଆବଦ୍ଧ ହେଇ ଇନ୍ଦ୍ରିୟକୁ ଖୁସି ଦେବା ପାଇଁ ଶେଷରେ ନିଜ ଜୀବନରେ ନିଆଁ ଲଗେଇ ଦେଇଛନ୍ତି ସେମାନେ। ସେମାନଙ୍କ ହୃଦୟ ମରୁଭୂମି ଭଳିଆ ହେଇ ଯାଇଛି। ତାଙ୍କ ପାଖରେ ଯେତେବେଳେ ପହଞ୍ଚିବ, ଆଉ ବଞ୍ଚିବାର ଆଶା ନାହିଁ, ଆଉ ହେଇପାରିବନି, କିଛି ନାହିଁ, ମରିଯିବା, ଆମ ଘର ଭାଙ୍ଗିଗଲା, ଆଉ ହବନି, ବଞ୍ଚି ହବନି। କାହିଁକି ନା ମନେ ରଖିବେ, ତାଙ୍କ ଭିତରରୁ ଆନନ୍ଦରେ ନିଆଁ ଲଗେଇ ଦେଇଛନ୍ତି ସେମାନେ। ତେଣୁ ଆନନ୍ଦର ଯେଉଁ ସ୍ରୋତ ଅଛି, ତାହା କେବଳ ପରମାତ୍ମାଙ୍କ ଠାରୁ ହିଁ ଆସିଥାଏ ଏବଂ ପରମାତ୍ମାଙ୍କ ଭକ୍ତମାନଙ୍କ ଠାରୁ ମଧ୍ୟ ଆନନ୍ଦର ସ୍ରୋତ ଆସିଥାଏ। ଆନନ୍ଦ କୌଣସି ବାହ୍ୟ ବିଷୟରୁ ଆସେ ନାହିଁ। ଲୋକ ଭାବେ ବାହ୍ୟ ବିଷୟରୁ ଆସୁଛି, ଫିଲ୍ମ ଦେଖିଲେ କି ନାଚ ଦେଖିଲେ କି ଡିଆଁ ଦେଖିଲେ କି କୋଉଠି କ'ଣ ଦେଖିଲେ ଆନନ୍ଦ ଆସୁଛି। ନା, ଆନନ୍ଦ ଆସୁନାହିଁ, ଆନନ୍ଦର ଆଭାସ ଆସୁଛି। ଆନନ୍ଦର ଆଭାସ ଆସୁଛି କ'ଣ ପାଇଁ ନା ଅଳ୍ପ କ୍ଷଣ ପାଇଁ, ତାହା ବେଶୀ ସମୟ ମଧ୍ୟ ସ୍ଥାୟୀ ରହିବ ନାହିଁ। କିନ୍ତୁ ଈଶ୍ୱର ଆନନ୍ଦ, ଆନନ୍ଦ ଦୁଇ ପ୍ରକାର ବିଭକ୍ତ, ଈଶ୍ୱର ଆନନ୍ଦ ଆଉ ଗୋଟା ବହିର ଆନନ୍ଦ, ଯାହାକୁ କୁହନ୍ତି ଅନ୍ତରରୁ ଆନନ୍ଦ ଆଉ ଗୋଟା ବହିରୁ ଆନନ୍ଦ। ଅନ୍ତରରୁ ଯେଉଁ ଆନନ୍ଦଟା ଉତ୍ପନ୍ନ ହୁଏ, ଆପଣ ଦେଖିଥିବେ ସକାଳୁ ସକାଳୁ ଗୋଟେ ଦିନ ଭିତରରୁ ବହୁତ ଖୁସି ଲାଗୁଛି, ସେଇ ହେଉଛି ପ୍ରକୃତ ଆନନ୍ଦ। ଆଉ ଯଦି ଆପଣ ଯାଇକରି କୋଉଠି ତାମସା କରିକିରି ବାଜ୍ୟ କାର୍ଯ୍ୟରୁ ଆନନ୍ଦ ଉଠଉଛନ୍ତି, ତାହେଲେ ଆପଣ ଜାଣିଥିବେ ତା ଅଳ୍ପ ସମୟ ପାଇଁ ଏବଂ ପରିଣାମରେ ଦୁଃଖ ଦବ। ଯେଉଁ ବାହାରରୁ ଯେଉଁ ଆନନ୍ଦ, ତାହା ପରିଣାମରେ ଦୁଃଖ ଦବ। ଆପଣ ଯେଉଁ କୌଣସି ଜିନିଷରୁ ଆନନ୍ଦ ପାଉଛନ୍ତି ବାହାରରୁ, ଆପଣ ଅଧିକା ଆଶା ରଖିବେ ମାନେ ଧୀରେ ଧୀରେ ଅଧିକା ଦୁଃଖୀ ମଧ୍ୟ ହେଇଯିବ। କାହିଁକି ନା ବାହ୍ୟରୁ ଯେଉଁ ଆନନ୍ଦ, ତାହା ସବୁବେଳେ ସ୍ଥାୟୀ ରହିବ ନାହିଁ। ଏବଂ ଆହୁରି ଗୋଟେ ବଡ଼ କଥା, ଆପଣ ଯେଉଁ ବସ୍ତୁରୁ କିମ୍ବା ଯେଉଁ ବ୍ୟକ୍ତିଠାରୁ ଆନନ୍ଦ ପାଇବା ପାଇଁ ଚାହୁଁଛନ୍ତି, ତା ଭିତରେ ଆନନ୍ଦ ହିଁ ନାହିଁ। ତେଣୁ ଆପଣଙ୍କ ପାଖରେ ସିନା 10 ଟଙ୍କା ଥିଲେ ଆପଣ କାହାକୁ 5 ଟଙ୍କା ଦେବେ, ଯଦି ଆପଣ ପୁରା ଗରିବ ପୋର ଅଛନ୍ତି ତାହେଲେ ଆପଣ ଦେବେ କାହାକୁ? ଯଦି ଆପଣ ଭିତରେ ଦୁଃଖୀ, ଭିତରେ ଚିନ୍ତାଶୀଳ, ବାହ୍ୟ ଜିନିଷକୁ ନେଇ, ବାହ୍ୟ କ୍ରିୟାକୁ ନେଇ ଆପଣଙ୍କ ମନ ସବୁବେଳେ ଜଳି ପଡ଼ିଯାଉଛି, ଆପଣ ବି ଭଲରେ ରହିପାରିବେନି, ଆପଣଙ୍କ ପାଖ ଲୋକ ବି ଭଲରେ ରହିପାରିବ ନାହିଁ। ଯଦି କାହାକୁ ଭଲରେ ରଖିବା ପାଇଁ ଇଚ୍ଛା ଅଛି, ପ୍ରଥମେ ନିଜେ ଆଗେ ଆନନ୍ଦର ଅନୁଶୀଳନ କର, କାହାକୁ ନୁହେଁ। ଦେଖିବ ସେଇ ଆନନ୍ଦ ଧୀରେ ଧୀରେ ସପରିବାର କ'ଣ ସାରା ଜଗତରେ ଖେଳିଯିବ। କିନ୍ତୁ ଆମେ ବଡ଼ ହତଭାଗା, ଅନ୍ୟକୁ ଆନନ୍ଦ କରିବା ପାଇଁ ଆମେ କାନ୍ଦୁଛୁ। ଆମେ କାନ୍ଦିଲେ କି ଆନନ୍ଦ ହବ ନା? ଯୋଉଠି କାନ୍ଦଣାର ପ୍ରାପ୍ତିର ସବୁ ପରିସମାପ୍ତି ଘଟିଛି, ସେଇଠି ଆନନ୍ଦ ଆଡ଼ା ଜମେଇକିରି ବସିଛନ୍। ଯୋଉଠି ପ୍ରାପ୍ତିର ପାଇବାର ଆଶା ଅଛି, ଯାହାଠାରୁ, ପୁଅଠାରୁ, ସ୍ତ୍ରୀ ଠାରୁ, ସ୍ୱାମୀ ଠାରୁ, ଭାଇଠାରୁ, ସେଇଠି ହିଁ ଦୁଃଖ ବିରାଜମାନ କରେ। ସେଇ ବ୍ୟକ୍ତି ହିଁ ବିରାଟ ଦୁଃଖୀ ହେଇଥାଏ। ଯେ ଦେଇ ଜାଣିଛି, ସେ ଜୀବନରେ କେବେ ପାଇବାର ଆଶା ରଖିନି, ସେ ପ୍ରକୃତ ଆନନ୍ଦ ମଣିଷ। ରାଧା ତାଙ୍କ ଜୀବନ ସାରା କେବଳ ଭଗବାନଙ୍କୁ ଆନନ୍ଦ ହିଁ ଦେଇଛନ୍ତି, କିଛି ପ୍ରତିଦାନର ଆଶା ରଖିନାହାନ୍ତି। ଏଇଟା ମୁଁ କରିସାରିଲା ପରେ ଏତେ ମିଳିବ, ସେଇ ବ୍ୟକ୍ତି ସବୁବେଳେ ଦୁଃଖୀ ହେଇଥାଏ ଏବଂ ତା ପାଖ ଲୋକକୁ ମଧ୍ୟ ଦୁଃଖୀର ସଂକ୍ରମିତ କରି ରଖିଦେଇଥାଏ। ତେଣୁ ଈଶ୍ୱର ତତ୍ତ୍ୱ ଏଇଭଳି। ଭଗବାନ କହିଲେ ଜଣେ ଦୁଃଖୀ ଅଭାଗା କେବେ କାହାକୁ ଆନନ୍ଦ ଦେଇପାରିବ ନାହିଁ। ହେଲା, ଯାହାର ହୃଦୟ ପୋଡ଼ିଯାଇଛି, ଯାହା ମନ ବିଷଣ୍ଣ ହେଇଯାଇଛି, ଯେଉଁମାନେ ନିରାଶାବାଦୀ, ତାଙ୍କ ଆଶାରେ ନିଆଁ ଲଗେଇ ଦେଇଛନ୍ତି, ଆଉ ହବନି, ଏ ଦୁନିଆ ସରିଗଲା ଆମର ସବୁ। ଭଗବାନ କହୁଛନ୍ତି ରେ ମୂର୍ଖ, ଅନା ଗଛକୁ, ଗ୍ରୀଷ୍ମ କାଳ ପରେ ଥୁଣ୍ଟା ହେଇଥିବା ଗଛକୁ ଅନା। ଗ୍ରୀଷ୍ମ ଋତୁ ସରିଯାଇଛି, ଶୁଷ୍କ ହେଇଯାଇଛି ବୃକ୍ଷ ଗୁଡ଼ିକ। ମଣିଷ ଦେଖୁଛି ଗଛଟି ମରିଗଲା, ଗଛ କିନ୍ତୁ ତା ଜୀବନୀ ଶକ୍ତିକୁ ତା ହୃଦୟ ଭିତରେ ଧାରଣ କରି ରଖିଛି। କୋଉ ପର୍ଯ୍ୟନ୍ତ ରଖିଛି ନା ଯୋଉ ପର୍ଯ୍ୟନ୍ତ ବସନ୍ତ ପବନ ଆସିବ, ଯୋଉଦିନ ତା ଦେହରେ ବାଜିବ ଏବଂ କାନରେ କହିବ, ହେ ବୃକ୍ଷ, ତୋର ମୃତ୍ୟୁ ନାହିଁ ରେ। ବୃକ୍ଷ କାନ୍ଦିକିରି କହିବ, ମୋ ପତ୍ର ସବୁ ଝଡ଼ି ପଡ଼ିଲା, ମୋ ଫୁଲ ନାହିଁ, ମୋ ଫଳ ନାହିଁ। ଆମେ ଯେମିତି କହୁଛୁ ଆମର ଏଟା ନାହିଁ, ସେଟା ନାହିଁ, ସେଟା ନାହିଁ, ପରମାତ୍ମା ଆମକୁ ସେମିତି କହୁଛନ୍ତି କିଛି ବି ନଥାଉ, କିଛି ଆବଶ୍ୟକ ନାହିଁ। କହିଲେ ସବୁ ଥାଇ ଯେବେ ତୁମେ ନାହ ପ୍ରଭୁ, ଜୀବନର ମାନେ ନାହିଁ, ଜୀବନର ମାନେ ନାହିଁ, ମୋର ଜୀବନର ମାନେ ନାହିଁ, ମୋର ଜୀବନର ମାନେ କିଛି ବି ନଥାଇ ତୁମେ ଥିଲେ ପ୍ରଭୁ କିଛି ବି ନଥାଇ, ତୁମେ ଥିଲେ ପ୍ରଭୁ ବଞ୍ଚିବି ଆନନ୍ଦ ହୋଇ, ବଞ୍ଚିବି ଆନନ୍ଦ ହୋଇ, ବଞ୍ଚିବି ଆନନ୍ଦ ହୋଇ, ବଞ୍ଚିବି ଆନନ୍ଦ ହୋଇ। ସବୁ ଯଦି ମୋ ଚାରି ପାଖରେ ଭରପୁର ହେଇ ରହିଛି, ଭଗବାନ ତୁମେ ନାହ, ତାହେଲେ ଧାରଣ କରି ରଖିବ କିଏ ତାକୁ? ବୁଦ୍ଧି କିଏ ଦବ ଭିତରେ? କେମିତି ସବୁ ଜିନିଷକୁ ସାଇତି ରଖିବୁ, ଭଲରେ ବଞ୍ଚିବୁ, ହସ କେମିତି ଆସିବ, ଦୁଃଖ ଭିତରେ କେମିତି ହସି ପାରିବୁ, ନଷ୍ଟ ଭିତରେ କେମିତି ସୃଷ୍ଟିକୁ ତୁ ଅନୁଭବ କରିପାରିବୁ। ତା ବରଗଛକୁ, ହଁ, ଥୁଣ୍ଟା ଗଛକୁ ବସନ୍ତ ପବନ ଆସି କହିଲା, ରେ ଥୁଣ୍ଟା ଗଛ, ଅକାଳ ପଡ଼ିଥିଲା, ଦୁଃସମୟ ଆସିଥିଲା, ତତେ ଶୋଷି ଦେଲା, ପତର ଝରି ପଡ଼ିଲା, ସମୟ ଅତିକ୍ରାନ୍ତ ହେଇଯାଇଛି, ଯାହା ଚାଲି ଯାଇଛି ତା ବିଷୟରେ କେବେ ଅନୁଶୋଚନା କରିବୁନି। ଯଦି ଭଲ ହେବା ପାଇଁ ଇଚ୍ଛା ଅଛି, ସମସ୍ତଙ୍କ ଜୀବନରେ ମା ଭାଇମାନେ କିଛି କିଛି ଘଟିଛି। ଏମିତିକା ମଣିଷ ଆମ ଭିତରେ କେହି ନାହିଁ ଯାହା ଜୀବନରେ କିଛି ଘଟି ନାହିଁ। କିନ୍ତୁ ସେଇ ବ୍ୟକ୍ତି ହେଉଛି ଧନ୍ୟ ଯିଏ ସବୁକୁ ଭୁଲି ଜୀବନକୁ ଏକ ନୂଆ ଦିଶା ଦେଇଦେଇଛି। ଖାଲି ନିଜ ପାଇଁ ନୁହେଁ, ନିଜେ ବଞ୍ଚିଛି, ଅନ୍ୟକୁ ବଞ୍ଚେଇବା ପାଇଁ ପ୍ରୟାସରତ। ସେଇ ହେଉଛି ଭଲ ମଣିଷ ସୃଷ୍ଟିରେ, ସେଇ ହେଉଛି ସାଧୁ, ସେଇ ହେଉଛି ମହାତ୍ମା। ଆଉ କେହି ମହାତ୍ମା ନୁହନ୍ତି। ତେଣୁ ବୃକ୍ଷକୁ କହିଲା ଆସି ବସନ୍ତ ପବନ, କହିଲା ରେ ବୃକ୍ଷ, ପତର ଝଡ଼ିଲେ ଝଡ଼ୁ, ତୋ କାଣ୍ଡ ଶୁଖି ଯାଉ, ତୋ ଭିତରୁ ତୋ ଜୀବନୀ ଶକ୍ତି ଯାଇନି ନା, ତୁ ବଞ୍ଚିଛୁ ତ ଆଜି ପର୍ଯ୍ୟନ୍ତ ଏ ସୃଷ୍ଟିରେ। ଥରେ ଜଣେ ଭକ୍ତ ଯାଇ ଭଗବାନ କହିଲା, ପ୍ରଭୁ ମୋର କିଛି ନାହିଁ, ମୁଁ ଦରିଦ୍ର, ମୋତେ କେହି ଭଲ ପାଆନ୍ତିନି ଏ ସଂସାରରେ, ପରିବାର ଠାରୁ ଆରମ୍ଭ କରି ଦେଶ ଦେଶ ପର୍ଯ୍ୟନ୍ତ ମୋତେ ସମସ୍ତେ ଘୃଣା କରନ୍ତି, ମୁଁ ଗରିବ, ମୁଁ ଅସହାୟ, ମୁଁ ଖାଇବା ପାଇଁ ପାଉନି, ମୋର କିଛି ନାହିଁ, ମୋତେ ଆଜ୍ଞା ମୁଁ ଏଭଳିଆ ଦୁଃଖୀଟିଏ କାହିଁକି ମୋତେ ସଂସାରରେ କରି ଜନ୍ମ ଦେଲେ? ଭଗବାନ ଶୁଣି ଶୁଣି କହିଲେ, ବାବୁରେ ତୁ ଦୁଃଖୀ ନୁହଁ, ତୁ ଗରିବ ନୁହଁ, ତୁ ପାପୀ ନୁହଁ, ତୁ ଅଜ୍ଞାନୀ ନୁହଁ, ତୁ କ'ଣ? ତୁ ହଉଛୁ ମୋର ସନ୍ତାନ। ହେଲା, ତୁ ହଉଛୁ ମୋର ସନ୍ତାନ। କେବଳ ତୁ ମୋ ଠାରୁ ଦୂରେଇ ଯାଇଛୁ ବୋଲି ଦୁଃଖୀ ହେଇଯାଇଛୁ। ଯୋଉ ବାପା ମା କୋଟିପତି ଥିବେ, ଯୋଉ ପୁଅ ତାକୁ ନ ମାନିକିରି ଯାଇକିରି ରାସ୍ତା କଡ଼ରେ ଭିକ ମାଗିବ, ତାଠାରୁ ଆଉ ବଡ଼ ମୂର୍ଖ ଏ ଦୁନିଆରେ କିଏ ଅଛି? ମୁଁ ସେଇଭଳି ଆନନ୍ଦର ଧାରା ଧରି ରହିଛି। ଆରେ ଜୀବନ ପାଇଁ ବେଶୀ କିଛି ଦରକାର ନାହିଁ, ଜୀବନ ପାଇଁ କିଛି ବେଶୀ ଦରକାର ନାହିଁ। ଗୋଟିଏ ଦିନରେ ଗୋଟିଏ ମୁଠା ଚାଉଳ ଜୀବନ ପାଇଁ ଏବଂ ଟିକିଏ ଆଶ୍ରା ଛାଇ ଦରକାର, ଆଉ କିଛି ଦରକାର ନାହିଁ। ଯଦି ଜୀବନରେ ସେଇ ସେତିକି ପାଇବା ପାଇଁ ଅଛି, ଅଧିକ ଆଶା ତ୍ୟାଗ କରିଦିଅ। ଅଧିକ ଆଶା ହିଁ ତୁମକୁ ବାର ବାର ଦୁଃଖୀ କରିଦିଏ। ଯେତିକି ମିଳିଲା ଧନ୍ୟବାଦ ଦିଅ, ଧନ୍ୟବାଦ ଦିଅ। ଗ୍ରୀକର ଏକ ପ୍ରବନ୍ଧ ଅଛି, ବସିଥିଲେ ୱିଲିୟମ ୱାର୍ଡସୱାର୍ଥଙ୍କର ଏକ କବିତା ଅଛି। ବସିଥିଲା ଏକ ଭିକାରୀ କୋଉଠି ନା ରାସ୍ତା କଡ଼ରେ, ବହୁତ ପବନ ହଉଥିଲା, ବରଫ ପଡୁଥିଲା, ଭିକାରୀ ଜଣକ ଉଠି ଚାଲି ଯାଇପାରୁନଥିଲା, ବହୁତ ରୁଗୁଣ ଥିଲା। ବାଟରେ ଆଉ ଜଣେ ଦରିଦ୍ର ଲୋକ ଯାଉଥିଲେ। ହଁ, ବାଟରେ ଯେତେବେଳେ ଗଲେ ପ୍ରାର୍ଥନା କଲା ସେ ଅନେକ ଲୋକଙ୍କୁ, ମୋତେ ଗୋଟେ କୋଟ୍ ଦିଅ, ସୁଇଟର ଦିଅ, ଭଲରେ ବଞ୍ଚିବା ପାଇଁ ଦିଅ। କେହି ଶୁଣିଲେନି। ଏ ଯେଉଁ ଲୋକଟି ଯାଉଥିଲେ ଇଏ ମଧ୍ୟ ଫୁଙ୍ଗୁଳା ଥିଲା ଦେହ, କିନ୍ତୁ ଯୁବକ ଥିଲେ। ଯେତେବେଳେ ଭିକାରୀ ମାଗୁଛି ମୋତେ କିଛି ସାହାଯ୍ୟ କରନ୍ତୁ ମହାଶୟ, ସାହାଯ୍ୟ କରନ୍ତୁ, ସମସ୍ତେ ଚାଲି ଯାଉଛନ୍ତି। କିନ୍ତୁ ଏ ଫୁଙ୍ଗୁଳା ଦେହ ଥିବା ଦରିଦ୍ର ଲୋକଟି କିଛି ସମୟ ଅଟକିଗଲା। ଦୁଇଙ୍କର ଆଖି ମିଶିଗଲା। ସଜଳ ନୟନରେ ପଚାରୁଛି ଏଇ ଦରିଦ୍ର ଲୋକଟି, ମୁଁ ତ ଅତି ଅସହାୟ, ମୁଁ ତ ନିଜେ ମୋ ଦେହରେ ସାର୍ଟ ଖଣ୍ଡେ କୋଟ୍ ଖଣ୍ଡେ ନାହିଁ, ମୁଁ ତମକୁ କ'ଣ ସାହାଯ୍ୟ କରିପାରିବି? ସେ ଦରିଦ୍ର ଭିକାରୀଟି କହୁଛି, ମହାଶୟ ଆପଣଙ୍କ ପାଖରେ ସବୁ କିଛି ଅଛି, କିଛି ସମୟ ଏଇ ବୁଢ଼ା ଥଣ୍ଡା ହାତକୁ ତୁମର ସେଇ ଗରମ ହାତରେ କିଛି ସମୟ ଧରିଦିଅ, ଏ ହାତଟା କିଛି ସମୟ ପାଇଁ ହେଲେ ତ ଟିକେ ଉଷୁମ ପାଇଯିବ। ନାହିଁ ବୋଲି କାହିଁକି କହୁଛ? ଆମ ପାଖରେ ସବୁ ଅଛି, ଆମେ ସିନା ଧନ ଦେଇପାରିବାନି କାହାକୁ, ପଦେ ମିଠା କଥା କହିବା ପାଇଁ କ'ଣ ଆମ ପାଟିରେ ଜିଭ ନାହିଁ? ଭଗବାନ କହୁଛନ୍ତି, ହଁ, ତୁଷ୍ଟବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ ତସ୍ମାତ୍ ତଦେବ ବକ୍ତବ୍ୟಂ ବଚନେ କା ଦରିଦ୍ରତା। ଯଦି ଆମ ଜୀବନରେ ପ୍ରୋବ୍ଲେମ ଖାଲି ଏଇ ଜିଭ ପାଇଁ, ଖାଲି ବାଜେ କଥା କହି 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 ଆମେ ପ୍ରୋବ୍ଲେମ ଖାଲି କ୍ରିଏଟ୍ କରି କରିକା ଚାଲିଛେ। ତେଣୁ ଭଗବାନ କହୁଛନ୍ତି, ତୁ କ'ଣ ଭିକାରୀ? ସର୍ବେ ତୁଷ୍ୟନ୍ତି ଜନ୍ତବଃ। କୁକୁରକୁ ମଧ୍ୟ ଭଲ ଭାବରେ କହିଲେ ସିଏ ଆସି ପାଖରେ ଠିଆ ହୁଏ। ଥରେ ଯଦି 10 ଥର ଧିକ୍କାର କରିବେ, କୁକୁର ବି ଆପଣଙ୍କ ପାଖକୁ ଆସିବନି। ମଣିଷ କ'ଣ ଆସିବ? ଆସିବ? କୁକୁର ବି ଆସିବନି। ଜାଣିବ ଏ ଲୋକଟା ଏଇଭଳିଆ, ସେ ଦେଖିଦେବ ତ ଦୌଡ଼ିବ କୁକୁର, ମଣିଷ କଥା ତ ଛାଡ଼ନ୍ତୁ। କହିଲେ ବଚନେ କା ଦରିଦ୍ରତା, କାହିଁକି ଏତେ କଟୁ ବଚନ କହୁଛ? କାହିଁକି ଏତେ ଅଶ୍ରାବ୍ୟ ଭାଷା କହୁଛ? କାହିଁକି ଏତେ ଚିତ୍କାର? ଗୋପବନ୍ଧୁ କହୁଛନ୍ତି, ଦୁନିଆରେ ଅନେକ ଜିନିଷ ଅଛି, ସେମାନେ ପାଟି ଖୋଲନ୍ତିନି କିନ୍ତୁ ମହାନ। କିଏ? ଚନ୍ଦ୍ରଙ୍କୁ ଅନାଅ, ହାଲା କରୁଛନ୍ତି, ତାଙ୍କ ଡ୍ୟୁଟି କରୁଛନ୍ତି। ସୂର୍ଯ୍ୟଙ୍କୁ ଅନାଅ, ନୀରବ। ବୃକ୍ଷକୁ ଅନାଅ, ନୀରବ। ଅମ୍ଳଜାନ ଦଉଛି, ପାଟି କରୁଛି? ଦେଖ କୁନି ବୃକ୍ଷ ଟିକେ ଦେଖ, ଛୋଟିଆ ଗୋଟେ ବର ମଞ୍ଜିକି ଦେଖ, ତମ ଜୀବନକୁ ଦେଖ, ବର ମଞ୍ଜି ଠାରୁ ତମେ କେତେ ବଡ଼। ଏଡ଼ିକିଟି ମଞ୍ଜି, ହଁ, ଟିକେ ନାଖରୁ ଆଙ୍ଗୁଳିରେ ଧରିବନି, ନଖରେ ଧରିବନି, ଏବଂ ତାକୁ ବି ଯଦି ତୁମେ ଫଟେଇ ଦେଲ, ତା ଭିତରେ କିଛି ବି ନାହିଁ। ଅଛି ବରମଞ୍ଜି ଭିତରେ କିଛି ନଥିବ, ସିଏ ବି ପୋଲା। କିନ୍ତୁ ବର ଗଛକୁ ଟିକେ ଦେଖ, ଚାରିଆଡ଼କୁ ଓହଳ ଲମ୍ବେଇ କେତେ ବଡ଼ ଶାଖା ପ୍ରଶାଖା। ବର ମଞ୍ଜିକି ଆଣ, ବର ଗଛକୁ ଦେଖ, ପଚାର ଏଡ଼ିକିଟି ମଞ୍ଜିରୁ ଏତେ ବଡ଼ ଗଛ କିପରି ହେଲା? ତମେ ଭୁଲ କହୁଛ। ସେଇଭଳିଆ ସେ ଅସହାୟ ଲୋକକୁ ପଚରା ହେଲା, ତମେ ସବୁ କରିପାରିବ ନା? ମୁଁ ପାରିବିନି, ରୋଗୀ ମୁଁ, ଦୁଃଖୀ ମୁଁ, ଯନ୍ତ୍ରଣା। ନା, ତମ ଭିତରେ ଆଉ କିଛି ଅଛି ଯାହାକୁ ତମେ କାମରେ ଲଗେଇଲେ କିଛି ପାଇପାରିବ। କେବଳ ତାକୁ ଚିହ୍ନିବାର ଅଛି, ଜାଣିବାର ହିଁ ଅଛି। ଶେଷ ମୁହୂର୍ତ୍ତର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତୁମ ଭିତରେ କିଛି ଭଗବାନ ଭରି ରଖିଛନ୍ତି। କିନ୍ତୁ ବଡ଼ ଦୁଃଖର କାରଣ, ତୁମେ ଅଲଗା ଲୋକ ପରି ହେଇଥାଅ, ତୁମ ପରି ତୁମେ ହବାକୁ ଚେଷ୍ଟା କର ନାହିଁ। ସେଇପାଇଁ ଜୀବନରେ ହାରିଯାଅ। ଭଗବାନ କହୁଛନ୍ତି, ସେଇପାଇଁ ତମେ ଜୀବନରେ ହାରିଯାଅ। ଅଲଗା ଲୋକ ଭଳିଆ ହବ, ତା ଭଳିଆ ହେବି ନା, ତା ଭଳିଆ ହବା ଆବଶ୍ୟକ ନାହିଁ। ତୁମେ ତୁମ ଭଳିଆ ହୁଅ। ଏଠି ଜାଗା ନ ମିଳୁ, ଆଉ କୋଉଠି ମିଳିବ ବଞ୍ଚିବା ପାଇଁ। ବୋଲ ଅନେକବାର ହରି ବୋଲ। ତୁମକୁ ଏଠି ଲୋକ ଛେପ ପକାନ୍ତୁ, ଅଲଗା ଜାଗାରେ ଫୁଲମାଳା ଅପେକ୍ଷା କରିକିରି ରହିଥିବ ତୁମ ପାଇଁ। ହେଲା ନିଶ୍ଚିନ୍ତ। ସେଇ ବୃକ୍ଷ ଭିତରେ ଅଛି ଗୋଟିଏ ବାଳକଟିଏ, ଛୋଟବେଳୁ ପାଠ ପଢ଼ିଲା। ଦିନେ ଯାଇଥିଲା ଏକ କମ୍ପିଟିସନ୍ ଦେଖିବା ପାଇଁ। ଦେଖିଲା କୌଣସି ଏକ ଜାଗାରେ ଗୋଟେ ଲୋକ ମଧୁର ସଙ୍ଗୀତ ପରିବେଷଣ କରୁଛି। ସାଙ୍ଗେ ସାଙ୍ଗେ ସେ ପିଲାଟି ଭାବିଲା, ମୁଁ ଏକ ମଧୁର ସଙ୍ଗୀତ ପରିବେଷଣ କରିବି, ମୋ ଜୀବନରେ ମୁଁ ଜଣେ ଗାୟକ ହେବି। ଚିନ୍ତା କରି ଆସି ନିଜ ଜୀବନକୁ ଗାୟକ ହେବ ବୋଲି ବିଭିନ୍ନ ଇନଷ୍ଟ୍ରୁମେଣ୍ଟ କିଣିଲା। ସେଇ ଗାୟକ ଗୁରୁମାନଙ୍କ ନିକଟକୁ ଗଲା, ଭଲ ଗୀତ ଗାଇବାକୁ ଆରମ୍ଭ କଲା। କିନ୍ତୁ ଦୁର୍ଭାଗ୍ୟର କଥା, ସେଇଠି ସେଇ ସହରରେ ଆଉ ଏକ ଆୟୋଜନ କରାଯାଇଥିଲା ମେଳାର। ସେଠିକି ଗଲା, ସେଠି ଦେଖିଲା ଜଣେ ଚିତ୍ରଶିଳ୍ପୀକୁ ଯେ ସଙ୍ଗୀତ ଶିଳ୍ପୀ ଠାରୁ ଅଧିକ ସମ୍ବର୍ଦ୍ଧନା ଦିଆଯାଉଛି। ସାଙ୍ଗେ ସାଙ୍ଗେ ପଥ ବଦଳେଇ ଦେଲା, ଚିନ୍ତାଧାରା ବଦଳେଇ ଦେଲା। କହିଲା, ନା ନା, ମୁଁ ଶିଳ୍ପୀ ହେବି। ପୁଣି ସେ ସଙ୍ଗୀତ ବିଦ୍ୟାକୁ ବାଜା ଢୋଲକକୁ ରଖିଦେଇ ତୁଳିରେ ଆଙ୍କିଲା। ପୁଣି ଏକ ସେଇ ସହରକୁ ଆଉ ଏକ ଥରେ ଏକ ଅଭିନୟ ଅପେରା ଆସିଥିଲା। ସେ ଅଭିନୟରେ ଅଭିନୟ କରୁଥିବା ମଣିଷକୁ ଅନେକ ଉପହାର ମିଳିଲା। ଭାବିଲା, ନା, ଚିତ୍ରକର ହେବି ନାହିଁ, କ'ଣ ହେବି ନା ଅଭିନୟକାରୀ ହେବି, କୋଟି କୋଟି ଟଙ୍କା କମେଇବି। ପୁଣି ତାକୁ ରଖିଦେଲା। ପୁଣି ଗଲା ଅଭିନୟ ଗୁରୁଙ୍କ ପାଖକୁ, କିଛି ଦିନ ନାଚିଲା, ପୁଣି ଆସିଲା, ହଁ, ଫେରି ଆସିଲା। ପୁଣି କିଛି ଦିନ ଗଲା, ପୁଣି ଏକ ସହରରେ ଏକ ମେଳାର ଆୟୋଜନ କରାଯାଉଥିଲା। ତା ଭିତରେ ଜଣେ କୁଶଳୀ ସୈନିକଙ୍କୁ ସମ୍ବର୍ଦ୍ଧନା କରାଯାଉଥିଲା। ସେ ମଧ୍ୟ କୁଶଳୀ ସୈନିକ ହେବାର ପ୍ରତିଜ୍ଞା ନେଇ ସେଦିନ ଘରକୁ ଆସି ସବୁକିଛି ବନ୍ଦ କରିଦେଲା। କିନ୍ତୁ କିଛି ଦିନ ପରେ କିଛି ବି ହେଇପାରିଲା ନାହିଁ। ଯୋଉ ମଧୁଆକୁ ସେଇ ମଧୁଆ ହେଇ ରହିଗଲା। ଯେମିତି ବୟସ ଅତିକ୍ରାନ୍ତ କରି ଯାଇଛି, ଇଏ ହେବି, ସିଏ ହେବି, ସିଏ ହେବି, ସିଏ ହେବି, ସିଏ ହେବି। ଏକ ଦିନ ବସିଛି ବୃକ୍ଷ ମୂଳରେ, ଉଠି ଚାଲିବା ପାଇଁ ଆଉ ବଳ ନାହିଁ। ଚିନ୍ତା କରୁଛି, ମୁଁ କ'ଣ ହେଲି? ଡାକ୍ତର ହେଲି। ଡାକ୍ତରକୁ ବି କିଛି ଦିନ ଭାବିଥିଲା ଡାକ୍ତର ହେବି, ଗାୟକ ହେବି, ତା ଭଳିଆ ହେବି, ଆ ଭଳିଆ ହେବି, ଆ ଭଳିଆ ହେବି, ସେ ଯେମିତି କଥା କହୁଛି ସେଇଭଳିଆ କହିବି, ଇଏ ଯେମିତି ହଉଛି ସେମିତି ହେବି, ଇଏ ଯେମିତି ନାଚୁଛି। ଆରେ ତୁ ତା ଭଳିଆ ନୁହଁ, ତୁ କେବଳ ତୋ ଭଳିଆ। ଭଗବାନ କହିଥିଲେ ଭଗବାନଙ୍କୁ ତପସ୍ୟା କରିବା ପରେ ଜଣେ ସାଧୁ କହିଲେ, ଭଗବାନ ଆପଣଙ୍କ ଭଳିଆ ମୋର ଗୋଟିଏ ପୁଅ ହଉ। ଭଗବାନ ମନା କରିଦେଲେ, ଭାଇରେ ମୋ ଭଳିଆ ଆଉ କେହି ହେଇପାରିବେନି, ମୁଁ କେବଳ ମୋରି ଭଳିଆ। ଏମିତିଆ ଠାକୁର ତୁ ଜଗା କାଳିଆ, ଏମିତିଆ ଠାକୁର ତୁ, ଏମିତିକା ଠାକୁର ତୁ ଜଗା କାଳିଆ, ଏମିତିଆ କେହି ନାହିଁ ରେ, କେହି ନାହିଁ ରେ, କେହି ନାହିଁ ରେ ତୋର ଭଳିଆ। ଠାକୁର ତୁ ଜଗା କାଳିଆ, ଏମିତିକା ଠାକୁର ତୁ। ତୋ ବଡ଼ ଦାଣ୍ଡରେ ଥରେ ଗଲେ ଚାଲି, ତୋ ବଡ଼ ଦୁଃଖ ଓ ଯାତନା ସବୁ ଯାଏ ଭୁଲି, ଦୁଃଖ ଓ ଯାତନା ତୋର ବଡ଼ ଭାଇ କାଳିଆରେ ବଳିଆ, ଏମିତିକା ଠାକୁର ତୁ ଜଗା କାଳିଆ, ଏମିତିକା ଠାକୁର ତୁ କେହି ନାହିଁ ରେ, କେହି ନାହିଁ ରେ, କେହି ନାହିଁ ରେ ତୋର ଭଳିଆ, ଏମିତିକା ଠାକୁର ତୁ ଜଗା କାଳିଆ, ଏମିତିକା ଠାକୁର ତୁ ନାହିଁ ନାହିଁ ରେ, କେହି ନାହିଁ ରେ, ନାହିଁ ନାହିଁ ରେ, କେହି ନାହିଁ ରେ, କେହି ନାହିଁ ରେ ତୋର ଭଳିଆ, ଏମିତିକା ଠାକୁର ତୁ ଜଗା। ରାଣୀ ରତ୍ନାବତୀ ଚିନ୍ତା କରୁଛି, ସାମାନ୍ୟ ଦାସୀ ଯେ ଚାକର କାମ କରୁଛି ସେ ମହାନ ହେଇପାରିବ। ମହାନ ହବା ସମସ୍ତେ ହେଇପାରିବେ, ଯେ କି ଚାକର ମହାନ ହେଇପାରିବନି ମାନେ ହିଁ କିଛି ନାହିଁ। ଭଗବାନ କହୁଛନ୍ତି ପ୍ରତ୍ୟେକ ଲୋକ ମୋର ଅଂଶ ଅଟନ୍ତି, କିନ୍ତୁ ଦୁର୍ଭାଗ୍ୟ ନିଜକୁ ସବୁବେଳେ ନୀଚ ବୋଲି ନିଜେ ନିଜେ ମଣିଷ ହିଁ ଭାବି ଦିଅନ୍ତୁ ଆପଣ, ମୁଁ ରୋଗୀ, ମୁଁ ଦୁଃଖୀ, ମୁଁ ଅସହାୟ, ଏ ଦୁନିଆରେ ମୋର କିଛି ନାହିଁ, ମୋତେ କେହି ଭଲ ପାଉନାହାନ୍ତି, ଆପଣ କତରାରୁ ଉଠି ପାରିବେନି। କାହିଁକି ନା ଭଗବାନ କହୁଛନ୍ତି କଳ୍ପନା ସଙ୍ଗେ କାଳ ଥାଇ, ଯାହା ତୁମେ ଭାବୁଛ ତା ସାଙ୍ଗରେ କାଳ ପ୍ରବେଶ କରିଯାଇଛି ଏବଂ ସେ କାଳ ତମ ମସ୍ତକରେ ପ୍ରବେଶ କରିଯାଇଛି ଏବଂ ତମ ଚିତ୍ତବୃତ୍ତିକି ସବୁ କ'ଣ କରିଛି, ନଷ୍ଟ କରିଦେଇଛି। ମୁଁ ଦୁଃଖୀ, ମୁଁ ରୋଗୀ, ମୁଁ ଅସହାୟ, ମୁଁ ପୀଡ଼ିତ, ମୋର କିଛି ନାହିଁ। ଆରେ ଯାହା ପାଖରେ ଯାଇ ହାତ ପତଉଛ ତାର କ'ଣ ଅଛି? କାହାର ହିଁ କିଛି ନାହିଁ। ଦେବତା ମୂର୍ତ୍ତି ସେଇ ବ୍ୟକ୍ତିକି କହିଲେ, କ'ଣ ତୋର ନାହିଁ କହୁଛୁ, କ'ଣ ତୋର ନାହିଁ? କହିଲା, ମୋର ଆଜ୍ଞା କିଛି ନାହିଁ, ଅସହାୟ, ମୋତେ କେହି ଭଲ ପାଆନ୍ତିନି, ମୋର ଭାରି ଦୁଃଖ, ମୋ ଘରେ ପ୍ରତ୍ୟେକ ଦିନ ଝଗଡ଼ା, ମୋର ଅସୁବିଧା। ଭଗବାନ କହିଲେ, ଆରେ ମୋ ଘରେ ବା ଝଗଡ଼ା, ମୋ ଘରେ ବେଶୀ ଝଗଡ଼ା। କହିଲେ କ'ଣ ତୋ ଘରେ ଝଗଡ଼ା କହିଲୁ? କହିଲେ ଆରେ ମୋର ଦୁଇଟା ସ୍ତ୍ରୀ, ଗୋଟା ହେଲା କାଳୀ ଆଉ ଗୋଟା ହେଲା ପାର୍ବତୀ। ଯଦି ଆ ପାଖରେ ଟିକେ ବସିଲିଣି ସିଏ ନାକ ଫୁଲେଇଲାଣି, ତା ପାଖରେ ବସିଲିଣି ସିଏ ନାକ ଫୁଲେଇଲାଣି। ଆରେ ଇଏ ସ୍ତ୍ରୀ ପାର୍ବତୀ ହେଲେ କମ ମାରିବ କି କମ କଥା କହିବ, ସାଙ୍ଗେ ସାଙ୍ଗେ କାଳୀ ଖାଲି ତରୁଆଲ ବାହାରି କରିବ ମୋ ଆଡ଼କୁ। ଏମିତିକି ଦିନେ ଶୋଇଥିଲି, ମୋ ଉପରେ ଚଢ଼ିଗଲା ମୋ ଛାତିରେ ଗୋଡ଼ ଦେଇକିରି ହେଲା। ଆଉ ଯଦି ମୁଁ ତାକୁ ମନା କରି କୁଆଡ଼େ ଯାଏନି, ମୋତେ କହିଥିଲା ଏକାରି କ'ଣ କରିବି ତ ଅବସ୍ଥା ମୁଁ ଦେଖିବୁ, ଖାଲି ଝୁଲୁଛି ଏମିତି ଆଖିକି କରିକିରି। ହଁ, ଏଇଭଳିଆ ସ୍ତ୍ରୀ ଦୁଇଟା ମୋ ପାଖରେ ଅଛି। ତମ ସ୍ତ୍ରୀ ତ ଏମିତି ତମ ବେକରେ କଟୁରୀ ଲଗଉନି, ହଁ ଝାଡ଼ୁରେ ଦି ପାହାରେ ବାଡ଼େଇଥିବ, ତମେ କାହିଁକି ଦୁଃଖୀ ହଉଛ? ମୋ ବେକରେ କଟୁରୀ ଲଗେଇକିରି ବି ମୁଁ ସୁଖୀ। କାହିଁକି ନା ଜାଣିଛି ସ୍ତ୍ରୀ ସହିତ ମୋର କିଛି ସମ୍ବନ୍ଧ ହିଁ ନାହିଁ, କେବଳ ସମ୍ବନ୍ଧ ସାଂସାରିକ ମତରେ। କାରଣ ମୁଁ ଜନ୍ମ ହେଲା ବେଳେ ସ୍ତ୍ରୀକି ନେଇକିରି ସେଠୁ ଆସିନଥିଲି ଏବଂ ଗଲାବେଳେ ସ୍ତ୍ରୀକି ବି ନେଇକିରି ଯିବି। ଏବଂ ମୋତେ ଭୋକ କଲେ ସ୍ତ୍ରୀ ଖାଇଲେ ମୋ ପେଟ ପୁରିବନି କି ସ୍ତ୍ରୀକି ଭୋକ କଲେ ମୁଁ ଖାଇଲେ ପେଟ ପୁରିବ? ତେଣୁ ଯେତିକି ଦିନ ତା ସହିତ ରହିବାର ଅଛି ତାକୁ ଆଡ଼ଜଷ୍ଟ କରି ଚଳିଯିବାଟା ହିଁ ବିଜ୍ଞତାର ଲକ୍ଷଣ। ଆରେ ସେଇ ପାଇଁ ମୁଁ ଆଡ଼ଜଷ୍ଟ କରି ଚଳିଛି ଏବଂ ଯେତେବେଳେ ମୋ ମନ ଦୁଃଖ ହେଉଛି ମୁଁ ରାମ ନାମକୁ ଅନ୍ତରରେ ଜପ କରୁଛି, ଫଳରେ ସେ ଦୁଃଖ ମୁଁ ଭୁଲି ଯାଉଛି। ଦୁଃଖୀ ଲୋକଟେ ପଚାରୁଛି, କହିଲା ଆହୁରି ବଡ଼ ଅସୁବିଧା, କହିଲା ଜୀବଗତ ସମସ୍ୟା। କହିଲା ସେ ଜୀବଗତ ସମସ୍ୟା କ'ଣ? କହିଲା ମୋର ସାପକୁ ମୋ ପୁଅର ମୂଷା, ମୋ ସାପକୁ ମୋ ପୁଅର ମୂଷା, ସବୁବେଳେ ମୋ ସାପଟା ମୋ ପୁଅ ଆଡ଼କୁ ଅନେଇକିରି ରହିଛି ତା ମୂଷାକୁ ଖାଇବ ବୋଲି। ମୂଷା ସବୁବେଳେ କାନ୍ଦୁଛି, ଜେଜେ ତମ ସାପ ମୋତେ ହାମ୍ କରିବ। ହେଲା କି? ମୁଁ ଯାଏ, ମୂଷା କାନ୍ଦେନି, ସେ ଖାଲି ତତେ ଅନଉଛି ସେମିତି ନା ଖାଇବ ଖାଇବ କହୁଛି। ଯେତେବେଳେ ତତେ ଆଁ କରୁଛି ଜୀବ ବାହାର କରୁଛି, ଯେତେବେଳେ ରାମ ରାମ ଜୋରେ କଷି କହ, ତତେ ଆଉ ସେ ଅନେଇବ ନାହିଁ। ସିଏ ସେଇଠୁ ସେମିତି ହେଇଗଲା। ହଁ, ପୁଅର ହେଲା ମୟୂରକୁ ବାପର ହେଲା ସାପ। ମୟୂର ଅନେଇଛି ଖାଇବ ବାପ ସାପକୁ। ଯେତେବେଳେ ବାପ ପୁଅ କଥାବାର୍ତ୍ତା ହେଉଛନ୍ତି, ମୟୂର ବନ୍ଧା ହେଇଛି ଏପଟରେ, ସାପ ବାପ ବେକରେ ପଡ଼ିଛି। ସିଏ ତାର ଲକ୍ଷ୍ୟ ଶିବ ଆଡ଼କୁ ଅନଉନି, ସେ ସାପକୁ କେମିତି ଜଳଖିଆ କରିବ ସକାଳୁ। ଯେତେବେଳେ ଭୋକ ଆସୁଛି ତା ପେଟରେ, ଭାବୁଛି ବାପା ବେକରେ ତ ମୋ ଜଳଖିଆ ଅଛି, ମୁଁ କାହିଁ ବାହାରକୁ ଯିବି। ଯେତେ କାର୍ତ୍ତିକ କହୁଛି ବାହାରୁ ଯା ଜଳଖିଆ ସଂଗ୍ରହ କରି ଆସିବୁ, କହିଲା ନା, ଆମ ଘରେ ବାପା ବେକରେ ଅଛି। କହିଲା ଏଇ ଜେଜର ଜିନିଷ ହାତ ମାରିବୁନି। ହଁ, ସେ ସାପ କହୁଛି ଜେଜେ ଏଇ ଦେଖ, ବାପା ଦେଖ, ତମ ଅଙ୍କଲ ମୋତେ ଖାଇବା ପାଇଁ ଆସିଲେଣି। କହିଲା ତୁ ସେତେବେଳେ ରାମ ରାମ କହ, ଅଙ୍କଲ ପଳେଇ ଯିବେ। ହେଲା, ଅଙ୍କଲ ସାପ ଅଙ୍କଲ ପଳେଇଗଲେ। ହଁ, କହିଲେ ନା ନା, ନିଜ ଘର ଲୋକଙ୍କୁ ଏମିତି ଦିଅନ୍ତିନି। କିନ୍ତୁ ଡେଲି ଏମିତି ହେଉଛି। ଏପଟରେ ବାପାର ବଳଦକୁ ମାର ବାଘ। ହଁ, ମାର ବାଘ କହୁଛି ବାପ, ମୁଁ ବାପାଙ୍କ ଯେଉଁ ଯାନଟାକୁ, ଗାଡ଼ିଟାକୁ ମୁଁ ଖାଇବି। ବାପାଙ୍କ ଗାଡ଼ି କ'ଣ? ବଳଦ। ବାପା ଯୁଆଡ଼େ ଯିବେ ତା ଉପରେ ବସିକିରି। କହିଲେ ବାପା ତମ ଗାଡ଼ିକି ମୁଁ ଖାଇବି। କହିଲେ ଏ ମୂର୍ଖ, ଇଏ ଗାଡ଼ିଟା ମୋର ବୁଢ଼ା, ମୁଁ ସବୁବେଳେ ଯାଏ, ତୁ ଆକୁ ଖାଇଦେବୁ, ଯିବି କୁଆଡ଼େ? ସେ କହୁଛି ଆଉ ପ୍ରଭୁ ମୋତେ ସେମିତି କହୁଛି। ତୁ ରାମ ରାମ ଜପ କର। ଭକ୍ତକୁ ଯିଏ ସୋମବାରିଆ ଯାଉଛନ୍ତି ତାଙ୍କୁ ଶିବ ଏ କଥା କହୁଛନ୍ତି, ଆରେ ତମେ ତ ତମ ପ୍ରୋବ୍ଲେମ୍ ନେଇ ଆସିଲ, ମୋ ପ୍ରୋବ୍ଲେମ୍ କେବେ ବୁଝିଛ? ମୋତେ ଖାଲି ଅଯଥା ମୋ ମୁଣ୍ଡରେ ପାଣି ପାଣି ଢାଳି ମୋତେ ହଁ ଘଷି ଘାସିକିରି ମୋତେ ଦିଅ ମୋତେ ଦିଅ। କହିଲା ମୋତେ କିଛି ମାଗନି, ଆଉ ମୁଁ ଶୁଣିବିନି, ମୁଁ ବସିଲି, ମୋତେ ଟିକେ ଧ୍ୟାନ କରିବା ପାଇଁ। କହିଲା ଆମେ କେମିତି ବଞ୍ଚିବୁ? ନା ମୁଁ ଯେମିତି ଧ୍ୟାନ କରୁଛି ତମେ ବି ଟିକେ କିଛି ସମୟ ଧ୍ୟାନ ଆଉ ପ୍ରାଣାୟାମ କର। ଖାଲି ସବୁବେଳେ ନାହିଁ ନାହିଁ ହୁଅନି, କିଛି ସମୟ ପରମାତ୍ମାଙ୍କ ଠାରେ ଧ୍ୟାନ କର ଆଉ ପ୍ରାଣାୟାମ କର। ହେଲା, ଧ୍ୟାନ ଆଉ ପ୍ରାଣାୟାମ ଏ ଦୁଇଟା ତମକୁ ଯନ୍ତ୍ରଣାରୁ ମୁକ୍ତି କରିଦବ। ଆଉ ତମେ ସବୁବେଳେ ମୁଣ୍ଡ ଉପରେ ଗୋଟେ ଖପରା ରଖିକିରି ଜଳଉଛ, ଏମିତି ଏମିତି ବାଡ଼ୁ ଇଏ କରୁଛ, କ'ଣ ଯେମିତି କମ୍ହାର ଶାଳ ଭଳିଆ ଏଇଠି ରଖିଛ, କୋଉ କୋଉ ଜିନିଷ ଗୁଡ଼ାକୁ ସବୁ ମୁଣ୍ଡ ଉପରେ ରଖିଛ। ଯୋଉ ଲୋକ ତମକୁ ସବୁବେଳେ ଶୋଧୁଛି ତମେ ତାକୁ ନେଇ ଏଇଠି ସବୁବେଳେ ରଖିଛ। ସବୁବେଳେ ଭାବୁଛି ସିଏ କାହିଁ ମୋତେ ଶୋଧିଲା, ସିଏ କାହିଁ ମୋତେ ଶୋଧିଲା, ସିଏ କାହିଁ ମୋତେ ଦେଲାନି, ସିଏ କାହିଁ ମୋତେ ଦେଖିଲା ନମସ୍କାର କଲାନି। ଆରେ ଏଇଗୁଡ଼ାକୁ ଅସନା ଗୁଡ଼ାକୁ ନେଇ ମୁଣ୍ଡରେ ରଖିଲେ ଗନ୍ଧେଇବନି? ତାର ଉତ୍ତାପ ବି ତମେ ପାଇବ। ତେଣୁ ଏଇଭଳିଆ ଭଗବାନ ଶଙ୍କର କହୁଛନ୍ତି, ଆରେ ମୋ ପାଖକୁ ଆସୁଛ ଆସୁଛ, ମୁଁ ଯାହା କରୁଛି ମୋତେ ଟିକେ ଦେଖ। ମୁଁ ଯୋଉ ଆଖି ଏମିତି କରି ରହିଛି, ମୋତେ ତମେ କହୁଛ କ'ଣ ନା ଗଞ୍ଜେଇ ଖାଇ ଶୋଇଛି ବାବା, ପାଣି ଢାଳି ତାକୁ। ସେ ଗଞ୍ଜେଇ ଖାଇନି। ମହାନ ଯୋଗୀ ଶଙ୍କର ଲୟକୁ ନାସା ଅଗ୍ରରେ ସ୍ଥାପନ କରିଛନ୍ତି, ଲୟ ରଖିଛନ୍ତି। ତାଙ୍କ ମୁଦ୍ରାକୁ ଦେଖ, ଜ୍ଞାନ ମୁଦ୍ରା କରିକିରି ବସିଛନ୍ତି। ସେ ଗଞ୍ଜେଇ ଖାଇ ଏମିତି ଢୋଳେଇଛି ନା? ସିଏ ଯଦି ଗଞ୍ଜେଇ ଖାଇବ ଦୁନିଆ ଆଉ ରହିବ? ରହିବ ମା? ରହିବ ନାହିଁ। ସେ ଗଞ୍ଜେଇ ଖାଇନି, ଧ୍ୟାନ କରି ବସିଛି। ନାସାଗ୍ରେ ସ୍ଥିତ ଜ୍ୟୋତିମ, ନାସାଗ୍ରକୁ ଧ୍ୟାନ କରିକିରି ବସିଛନ୍ତି ଭଗବାନ ଶଙ୍କର ପରମାତ୍ମା। ତେଣୁ ସଂସାରର କୌଣସି ଦୁଃଖ ତାଙ୍କୁ ସ୍ପର୍ଶ କରୁ। ଆରେ ତୁମେ 5 ମିନିଟ୍ ବି ଭଗବାନଙ୍କୁ ଡାକୁନ, ନୀରବ 5 ମିନିଟ୍ ରହୁନ, ସ୍ଥିର ରହୁନ, ଇଆଡ଼େ ସାଡ଼େ ବୁଲୁଛ, ଖାଲି ସବୁବେଳେ ଲୋକକୁ ହକାରୁଛ, ତୁ ଏଇଟା କଲୁନି ସେଇଟା କଲୁନି। ଆରେ ଏଇଠି ନିଆଁ ବାହାରି କରି ଜଳୁଛି, ସେ ନିଆଁକୁ ପ୍ରଶମିତ କରିବା ପାଇଁ ହେଲେ କିଛି ସମୟ ଧ୍ୟାନସ୍ଥ ହୁଅ, ଆତ୍ମସ୍ଥ ହୁଅ, ଈଶ୍ୱରଙ୍କୁ ଡାକ, ମୁଣ୍ଡ ଥଣ୍ଡା ରହିବ। ନହେଲେ ମୁଣ୍ଡ ବୁଲେଇ ମରିବ, ଆଉ 5 ଜଣକୁ ମାରି ହେଲା। ସ୍ଥିର ରୁହ। ସଂସାର ଗୋଟିଏ ଦିନରେ ତିଆରି ହେଇନି ମା। ତମେ ଗୋଟିଏ ଦିନରେ ସବୁ ପାଇଯିବନି, ସବୁ ଗୋଟିଏ ଦିନରେ ତମର ଠିକ କେବେ ହେଇପାରିବ? ଇଏ ସୁନ୍ଦର ସୃଷ୍ଟିକୁ ବନେଇବା ପାଇଁ ଭଗବାନଙ୍କୁ ଲକ୍ଷ ଲକ୍ଷ ବର୍ଷ ଲାଗିଛି। ତମେ 2 ଦିନରେ ସବୁ କେମିତି ପାଇଯିବ ରେ ବାବା? ଆଁ, ଭଗବାନ ଗୋଟିଏ ଦିନରେ ସୃଷ୍ଟି କରିଛନ୍ତି ନା? ସବୁ କ୍ରମାନ୍ୱୟ କ୍ରମାନ୍ୱୟ ପଥରେ କରି କରି ଶେଷରେ ପୂର୍ଣ୍ଣାଙ୍ଗ ଅବୟବ ମଣିଷ ତମେ। ଏତେ ଇଏ ଯାଦୁଗର ଏତେ ଖଟିଲା, ତମକୁ ବନେଇଲା।
ଆରେ ଏତେ ବର୍ଷ ଲାଗିଗଲା ତାକୁ, ତମେ କେମିତି 2 ଦିନରେ ଘର ସଜାଡ଼ି ଦବ, 2 ଦିନରେ ସମାଜକୁ ସମାଡ଼ି ଦବ, 2 ଦିନରେ ସବୁ ଠିକ ହେଇଯିବ? ହବନି। ଆକୁ ଅନନ୍ତ ଜନ୍ମ ଲାଗିଲେ ବି ତମେ ସଜାଡ଼ି ପାରିବନି। କିନ୍ତୁ ସଜାଡ଼ିବା ଛାଡ଼ ନାହିଁ। ମନେ ରଖନ୍ତୁ, ଆପଣ ସଜାଡ଼ିବା ଯେଉଁଦିନ ଛାଡ଼ିଦେବେ, ଜୀବନ ଅସଜଡ଼ା ହେଇଯିବ। ଆପଣ ଗୋଟିଏ କାରଣ ପାଇଁ ଆଉ 5ଟା କାରଣକୁ ଉଜାଡ଼ି ଦିଅନ୍ତୁନି। ଗୋଟିଏ ପ୍ରୋବ୍ଲେମକୁ ଗୋଟିଏ ଜାଗାରେ ରଖନ୍ତୁ। ସବୁବେଳେ ସେଇ ପ୍ରୋବ୍ଲେମ କୁହନ୍ତୁନି। ଆଉ 5ଟି କାମ ଅଛି ଜୀବନର। ଯଦି ସ୍ୱାମୀ ମାନୁନି, ପୁଅ ମାନୁଛି, ଝିଅ ମାନୁଛି, ଆଉ ସମସ୍ତେ ମାନୁଛନ୍ତି, ତାକୁ ଗୋଟିଏ ଦିଗରେ ରଖି ଏ ଦିଗରେ କାମ କର। ସେଇ ଗୋଟିଏ ଜିନିଷ ନହେଲେ ମଣିଷ କେବେ ବଞ୍ଚି ମରିଯିବନି। ଭଗବାନ କହୁଛନ୍ତି ତାକୁ ବି ସଜାଡ଼ ଏବଂ ଆକୁ ନଷ୍ଟ କରିବା ପାଇଁ ମଧ୍ୟ ଦିଅ ନାହିଁ। ମନେ ରଖିଥାଅ, ଯଦି ଗୋଟିଏ ଜିନିଷ ପାଇଁ ତମେ ଲଢ଼ି ଲଢ଼ି ଆଉ 5ଟି ଜିନିଷରେ ନିଆଁ ଲଗେଇ ଦେଇଥାଅ, ଭଗବାନଙ୍କ ଠାରେ କେବେ କ୍ଷମା ପାଇବ ନାହିଁ ଏବଂ ତମ ଆତ୍ମହତ୍ୟା କରୁଛ ବୋଲି ଜାଣିବ। ଶେଷରେ ମରିଲା ବେଳକୁ ଆତ୍ମହତ୍ୟା ସଦୃଶ ପାପ ଲାଗିବ। କାରଣ ତୁମ ହାତରେ ଯେଉଁ 5ଟି କର୍ମ କରିବାର ଥିଲା, ଗୋଟିଏ ଜିନିଷକୁ ଭାବି ଆଉ 5ଟିରେ ନିଆଁ ଲଗେଇ ଦେଇଛ। ରେ ମଣିଷ, ଆତ୍ମସ୍ଥ ହୁଅ। ଆତ୍ମସ୍ଥ ହେବା ପାଇଁ ଭଗବାନ କହୁଛନ୍ତି, ଅର୍ଜୁନକୁ ବାର ବାର କହୁଛନ୍ତି, କହିଲେ ଯୋଗସ୍ଥ କୁରୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ୍ୟା ସିଦ୍ଧୌ ସମଭୂତ୍ୱା ସମତୋମ ଯୋଗ ଉଚ୍ୟତେ। ବାର ବାର ଅର୍ଜୁନକୁ ଯୋଗୀ ହେବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି ଭଗବାନ। କାହିଁକି ନା ଯେନ୍ ତେନ୍ ପ୍ରକାର ମନକୁ, ପ୍ରାଣକୁ, ଶରୀରକୁ, କର୍ମକୁ ଈଶ୍ୱରଙ୍କ ଠାରେ ଲଗେଇ ଦିଅ, ଯେନ୍ ତେନ୍ ପ୍ରକାର। ଆରେ ଭକ୍ତି ହଉ, ଯୋଗ ହଉ, ଜ୍ଞାନ ହଉ, ବୈରାଗ୍ୟ ହଉ, ସବୁର ଗୋଟିଏ ବାଟ, କେବଳ ପରମାତ୍ମାଙ୍କ ସହିତ ମିଶିଯିବା ପାଇଁ, ତାକୁ ହିଁ କୁହାଯାଏ ଯୋଗ। କହିଲେ ଯୋଗସ୍ଥ କୁରୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଧନଞ୍ଜୟ। ଧନଞ୍ଜୟ କାହିଁକି କହିଛନ୍ତି ନା ବାୟୁର ଅନ୍ୟ ଏକ ନାମ ହେଲା ଧନଞ୍ଜୟ। ଯେଉଁ ବ୍ୟକ୍ତିର ବାୟୁ ସ୍ଥିର ନୁହେଁ, ଯେଉଁ ବ୍ୟକ୍ତି ସାଙ୍ଗେ ସାଙ୍ଗେ ନିଶ୍ୱାସ ନିଅନ୍ତି କୁକୁର ଭଳିଆ, ସେମାନଙ୍କ ମନ ସର୍ବଦା ଚଳଚଞ୍ଚଳ। ସେମାନେ କେବେ ଗୋଟିଏ ଜାଗାରେ ବସିପାରିବେନି, ଗୋଟିଏ ଭଲ କାମ କରିପାରିବେନି, ଗୋଟିଏ କଥା ଶୁଣିପାରିବେନି, କୌଣସି କାମରେ ମନୋନିବେଶ ହେବନି, ଖାଲି ଇଆଡ଼ୁ ପୁଳାଇ ସିଆଡ଼ୁ ପୁଳାଇ କୁକୁର ଭଳିଆ ଚାରିଆଡ଼େ ବୁଲିବେ। କାରଣ ସେମାନେ ଯୋଗ କରନ୍ତିନି। ଯେହେତୁ ଯୋଗ କରନ୍ତିନି, ବାୟୁ ସ୍ଥିର ହୁଏନି। ବାୟୁ ହେଉଛି ଯୋଗର ଏକ ପ୍ରଧାନ ଆବଶ୍ୟକତା। ଯେ ବାୟୁକୁ ସ୍ଥିର କରିଦେଇଛି, ବାୟୁ ସ୍ଥିର କିପରି ହେବ ନା ଯେ ମନକୁ ବଶ କରିଦେଇଛି। ଯେ ମନକୁ ବଶ କରି, ମନ କିପରି ବଶ ହେବ? ଯେ ମନକୁ ପରମାତ୍ମାଙ୍କ ଠାରେ ଲଗେଇ ଦେଇ। ଏ ଉଭୟ ଉଭୟର ପରିପୂରକ ଅଟନ୍ତି, ମନ, ବାୟୁ ଆଉ ପରମାତ୍ମା। ଦେଖନ୍ତୁ, ଯୋଗରେ ଆଉ କ'ଣ ଅଛି? ଆଉ କିଛି ନାହିଁ, ଖାଲି ପରମାତ୍ମା ଠାରେ ଲୟ ରଖିବେ, ବାୟୁଟାକୁ ଖାଲି ସ୍ଥିର କରିବେ। ତାପରେ ଆପଣଙ୍କ ଚିତ୍ତବୃତ୍ତି ଧୀରେ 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 ସମାହିତ ହେଇଯିବ ଏବଂ ସୃଷ୍ଟିର ପ୍ରତ୍ୟେକ ଆଖି ଆପଣଙ୍କର ଖୋଲିଯିବ। ସବୁ ଯୋଗୀମାନେ ଏଇଠି ବସି 10,000 କିଲୋମିଟର ଦୂରରେ କ'ଣ ହେଉଛି କହିଦିଅନ୍ତି। କେମିତି? ସେମାନଙ୍କ ଦୃଷ୍ଟି ପରିବ୍ୟାପ୍ତ ହେଇଯାଏ, କାରଣ ସେ ପ୍ରଭୁଙ୍କ ପାଖରେ ଲୟ ଲଗେଇଥାନ୍ତି। କେହି କେହି କହନ୍ତି ହନୁମାନ ମହାରାଜ କିପରି ମଶା ହେଇଗଲେ, ମଶକ ସମାନ ରୂପ ଧରି କପିସା। ଆରେ ସେ ଯୋଗର ପ୍ରଭାବ। ଦ୍ରାଘିମା, ଦ୍ରାଘିମା ଯୋଗ, ହଁ, ଅଣିମା ଆଉ ଦ୍ରାଘିମା ବଡ଼ ହେଇପାରିବେ, ସାନ ବି ହେଇପାରିବେ। ଟିକିଏ କ୍ଷୁଦ୍ର ମଶା ଭଳିଆ ହେଇପାରିବେ, ମହାନ ପର୍ବତ ଭଳିଆ ବି ହେଇପାରିବେ ଯୋଗୀମାନେ। ହେଲା, ଦିନେ ଦିନେ ସମର୍ଥ ଗୁରୁ ରାମଦାସକୁ କିଛି ମୁସଲମାନ ଲୋକ ଘେରିଲେ। କହିଲେ ତମେ ସବୁବେଳେ ଯୋଗ ଯୋଗ କହୁଛ, କ'ଣ ଗୋଟା ଯୋଗରେ ଏମିତି ହେଉଛି ଯେ ତମେ ସବୁବେଳେ ଯୋଗରେ କରୁଛ? ହଁ, ଗୁରୁ ରାମଦାସ ବିରକ୍ତ ହେଇଗଲେ। କହିଲେ ଆରେ ମୂର୍ଖ, କହିଲେ ତମେ ଗୋଟେ ଦେଖେଇଲ ଯୋଗ। କହିଲେ କ'ଣ ଦେଖେଇବି? ନା ଦିଲ୍ଲୀରେ ଆସୁଥିଲେ, ରାଜମହଲରେ ଏତିକି ବଡ଼ କଣା ଥିଲା। କହିଲେ କ'ଣ ଦେଖିବା ପାଇଁ ତମେ ଚାହଁ? ନା ମୁଁ ଗୋଟେ ଅଦ୍ଭୁତ ଦେଖା। କହିଲେ ଏ କଣା ବାଟେ ମୁଁ ପଳେଇ ଯିବି। ମହାନ ଯୋଗୀ ସମର୍ଥ ଗୁରୁ ରାମଦାସ କ'ଣ କଲେ? ସିଧା ଏତିକି ବଡ଼ କଣା ବାଟେ ସେପଟକୁ ବାହାରି ଗଲେ। ଆଉ ଅଛନ୍ତି ମୁସଲମାନ? ଦୌଡ଼ିଲେ କିଏ କାହାକୁ। କେମିତି ହବ? ଆରେ କେମିତି ହବ ନା ଭଗବାନ କହୁଛନ୍ତି ତୁହାଇ ତୁହାଇ ସବୁ ହେବ, ସବୁ ପାଇବ, ତୁଟି ଯିବ ଅଭାବ। ତୁହାଇ ତୁହାଇ କହୁଛି ଦୃଢ଼ କରିଲେ ଭାବ। ତୁହାଇ ତୁହାଇ କହୁଛି ଦୃଢ଼ କରିଲେ ଭାବ, ତୁହାଇ ତୁହାଇ କହୁଛି ଦୃଢ଼ କରିଲେ ଭାବ। ତମେ ଯୋଗ କରୁଛ, ସବୁଦିନେ କରୁଛ କି? ସବୁଦିନେ କରୁନାହଁ। ଭଗବାନ କହୁଛନ୍ତି, ଗୋଟିଏ ଦିନ ଯଦି ତମେ ସାଧନାରୁ ବହିର୍ଭୂତ ହେଲ, ତମେ ଜାଣ ସବୁ ନଷ୍ଟ କରିଦେଲ। ଦାସେ ଆସିଲେ ମୂଳରୁ ଗା। ଯୋଉ ସବୁ ନାଡ଼ି ଗୁଡ଼ିକ ଖୋଲି ଯାଇଥିବ, ପୁଣି ତା ଭିତରେ କଫ ଭର୍ତ୍ତି ହେଇଯିବ। ନିରନ୍ତର ଅଭ୍ୟାସ କରି କରିକା ଚାଲ। ଭଜନ ବି ସେଇଭଳି, ଯଦି କରୁଛ ଦୈନନ୍ଦିନ କର। ଭଗବାନ କହୁଛନ୍ତି, ଦୈନନ୍ଦିନ ନ କଲେ ତମେ ପାଇପାରିବ ନାହିଁ। ସାଧନା ହେଉଛି ସେଇଆ। ଗୋଟିଏ ଦିନ ଆଜି କରିଦେବି, ଆଉ 15 ଦିନ ପରେ ଆସି କରିବି, ଇଏ ନୁହେଁ। କହିଲେ ତୁହାଇ ତୁହାଇ କରୁଛି ଦୃଢ଼ କରିଲେ, ଆପଣମାନେ ଭାବିପାରିବେନି ଯେ କି ଭକ୍ତକୁ ଏତେ ଶକ୍ତି ମିଳିଯାଏ, ଆଉ ସାଧନାରେ ଏତେ ଶକ୍ତି ଅଛି, ଆପଣ ଯୋଗ ପ୍ରାଣାୟାମରେ ଏତେ ଶକ୍ତି ଅଛି। କାରଣ ପ୍ରାଣ ଆୟାମ, ପ୍ରାଣ ଦେଉଛି ସେ ଆମକୁ, ପ୍ରାଣ ଦେଉଛି। ଭଗବାନ ନିଜେ ଗୀତାରେ କହିଛନ୍ତି ଯେ କି ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୁନର୍ଜନ୍ମ କୃତାନି ଚ। ଯିଏ ପ୍ରାଣାୟାମ କରେ ତାର ପୁନର୍ଜନ୍ମ ବି ପାପ ବି ନଷ୍ଟ ହେଇଯାଏ, ଏ ଜନ୍ମର ପାପ ନଷ୍ଟ ହେଇଯାଏ, ସେ ପବିତ୍ର ହେଇଯାଏ, ହେଲା, ତାର ଆଉ ପୁନର୍ଜନ୍ମ ହୁଏ ନାହିଁ। କେମିତି ହବନି? ଆମେ ତ ପ୍ରାଣାୟାମ କରୁଛୁ, ଆମର କାହିଁ ପୁନର୍ଜନ୍ମ ହେଉଛି? ନା କାରଣ ହେଉଛି ଆମେ ଭଲ ଭାବରେ ବାର ବାର କରୁନାହୁଁ ବୋଲି, ଏବଂ ତା ଭିତରେ ସତ୍ୟ ବୁଦ୍ଧି ରଖୁନୁ। ଆମେ ଭାବୁଛୁ କ'ଣ ଏମିତି ନାକର ଟିକେ ଏମିତି କରିଦେଲେ ଭଲ ହେଇଯିବୁ। ସେଇଠି ନଷ୍ଟ ହେଇଗଲା ସାଧନା, ସେଇଠି ସବୁ ସରିଗଲା। ଯୋଉଠି ଅବିଶ୍ୱାସ ଆସିଗଲା ସେଇଠି ସବୁ ସରିଗଲା, ଭଗବାନ ସବୁ ନଷ୍ଟ କରିଦେବେ। ତେଣୁ ଏଇଭଳି ହେଉଛି ସାଧନା। ପଶିଗଲେ ସମର୍ଥ ଗୁରୁ, ବାହାରି ଆସିଲେ, ଆଉ ଅଛନ୍ତି ସେମାନେ ବିଧର୍ମୀ ମାନେ ଦୌଡ଼ିବାକୁ ଲାଗିଲେ। କହିଲେ ରେ ବାବା, ଯେ ଏମିତି ଗଲାଣି କାହିଁ ମାରିଦବ ବି। ସୂର୍ଯ୍ୟଙ୍କ ଭିତରେ ନେଇ ଆଙ୍ଗୁଳି ପୁରେଇ ଦେଲେ ସମର୍ଥ ଗୁରୁ ରାମଦାସ କୋଟି କୋଟି ଲୋକଙ୍କ ଭିତରେ। ଯେମିତି ହନୁମାନ ସେଉ ଭଳିଆ ଖାଇ ଦେଇଥିଲେ କାହାକୁ? ସୂର୍ଯ୍ୟ ଭଗବାନଙ୍କୁ। କାହା ପ୍ରଭାବରେ? କେବଳ ଯୋଗ। ଭଗବାନ କହନ୍ତି ଯୋଗସ୍ଥ କୁରୁ କର୍ମାଣି, ଯୋଉ କର୍ମ କରୁଛୁ ଯୋଗଯୁକ୍ତ ହେଇକିରି କରେ। ଯେତେବେଳେ ତାକୁ ଛାଡ଼ିଦେବୁ ଗୁଡ଼ି ଭଳିଆ ଜୀବନ ହେଇଯିବ। ଗୁଡ଼ିରେ ସୂତା ଲାଗିଥିବା ଯାଏ ଗୁଡ଼ି ଠିକ୍ ଅଛି, ସୂତା ଗୁଡ଼ି ଠାରୁ ଛାଡ଼ିଗଲା ପରେ ଗୁଡ଼ି କୋଉଠି ପଡ଼ିବ ପତ୍ତା ହିଁ ମିଳିବନି। ତେଣୁ ଭଗବାନଙ୍କ ଠାରୁ ଯେତେବେଳେ ଦୂରେଇ ଯିବା ଆମେ, ଜୀବନଟା କୋଉ ନର୍କକୁ ପଳେଇଯିବ ପତ୍ତା ହିଁ ମିଳିବ ନାହିଁ। ହେଲା, ସେ ଲୋକଟି ପଚାରିଲା, କହିଲା ପ୍ରଭୁ ମୋର କିଛି ନାହିଁ, ମୁଁ ଦରିଦ୍ର, ମୁଁ ଅସହାୟ, ମୁଁ ରୋଗୀ, ମୋର କିଛି ନାହିଁ। ଭଗବାନ କହିଲେ ତୋର ସବୁ ଅଛି। କହିଲା କାହିଁ? ପକେଟରେ 10,000 ନାହିଁ, ଗାଡ଼ି ନାହିଁ। କହିଲେ ଓହୋ, ତୁ ଏଇ ଦୁଃଖୀ ତାହେଲେ। କୋଉ ଦୁଃଖୀ? ନା ମୋ ପକେଟରେ 10,000 ଟଙ୍କା ରହିଲେ ମୁଁ ସୁଖୀ। ତାହେଲେ କହିଲେ ଇଏ ସୁଖ କେବେ ମିଳିବ ନାହିଁ ବାବା ତୋତେ, କାରଣ ଇଏ ହେଉଛି ଅସାର ବସ୍ତୁ, କେତେବେଳେ ମିଳିବ କେତେବେଳେ ନ ମିଳିପାରିବ। ଆକୁ ନେଇ ଯଦି ଜୀବନକୁ ତୁ ଗଢ଼ିବୁ ତାହେଲେ ଜୀବନଟା ତୋର ଅସ୍ଥିର ହବ, ମରିଯିବୁ। କାରଣ ଇଏ ସବୁ କେତେବେଳେ 5,000 ମିଳିପାରେ, 10,000 ମିଳିପାରେ, କେତେବେଳେ କିଛି ବି ମିଳି ନପାରେ। ତାହେଲେ ତୁ କ'ଣ ଆତ୍ମହତ୍ୟା କରିବୁ ଛାତରୁ ଡେଇଁକିରି? ଦୁର୍ବୁଦ୍ଧି ଲୋକଙ୍କ ଭଳି ଯେମିତି ମରିଯାଉଛନ୍ତି। ହଁ, ଦେଖୁଛନ୍ତି ବଡ଼ ବଡ଼ ଫିଲ୍ମ ତାରକା ମରିଯାଉନାହାନ୍ତି କାହିଁକି? ନା ସେ ଯେଉଁ ଆଶାକୁ ନେଇକିରି ମିଛ ଆକାଶରେ ଉଡ଼ୁଥିଲେ, ଯେତେବେଳେ ଦୈବୀ ଦୁର୍ବିପାକରେ ଆଉ କିଛି ହଉନି, ମିଳୁନି, ଆଉ ସେ ବଞ୍ଚିପାରିବେ? ଭଗବାନ କହୁଛନ୍ତି ଏଇ ପାଇଁ ଆପଣା ଦୋଷେ ପ୍ରାଣୀ ମରେ। ଆଶାକୁ ଏତେ ଉଞ୍ଚାକୁ ନିଅନି ଯାହା ଅସମ୍ଭବ, ଯାହା ହେଇପାରିବନି, ତା ପାଇଁ ତମ ଜୀବନ ଦେଇଦବ। କାହାକୁ ଏତେ ଭଲ ପାଅ ନାହିଁ ଯେ କି ତା ହସିବାରେ ହସିବା, ତା କାନ୍ଦିବାରେ କାନ୍ଦିବା ଯୋଡ଼ ନାହିଁ, କାରଣ ତମ ଜୀବନ ବି ନର୍କ ହେଇଯିବ। ଯଦି ତୁମେ ଅନ୍ୟର ହସିବାରେ ଅନ୍ୟର କାନ୍ଦିବାରେ ତମେ ଜୀବନକୁ ଯୋଡ଼ିଦେଲ, ନର୍କକୁ ଗଲ ବୋଲି ଜାଣିବ। କାରଣ ସିଏ ଲୋକ କେବେ ହେଲେ ସବୁବେଳେ ହସିବନି କି ସବୁବେଳେ କାନ୍ଦିବ ନାହିଁ। ତମ ଜୀବନଟାକୁ କାହାକୁ ଦିଅନି, କାରଣ ତମ ଜୀବନଟା ଅତ୍ୟନ୍ତ ମୂଲ୍ୟବାନ। କିଛି କର କାହା ପାଇଁ, କିନ୍ତୁ ଜୀବନଟାକୁ କେବଳ ଈଶ୍ୱରଙ୍କୁ, ମନକୁ ଆଉ ଜୀବନକୁ ଈଶ୍ୱରଙ୍କୁ ହିଁ ସମର୍ପଣ କରିଦି। ହେଲା, ଏହା ହେଲା ଫଳର କାରଣ, ଏହା ହେଲା। ସେଠୁ କ'ଣ ହେଇଛି ନା ସେଇ ବ୍ୟକ୍ତିକୁ ଭଗବାନ କହିଲେ ରେ ମଣିଷ, ତୋ ପାଖରେ ସବୁ ଅଛି। କହିଲେ କ'ଣ ଅଛି? କହିଲେ ଏବେ ସାଙ୍ଗେ ସାଙ୍ଗେ ମୋ ପାଖରେ ଯେଉଁ ଚିମୁଟା ପଡ଼ିଛି, ତୋ ଆଖିଟାକୁ ତାଡ଼ି ଦିଏ, ତାଡ଼ି ଦେଇକିରି ମୋତେ ଦେଇଦିଏ, ମୁଁ ତୋତେ 10 ଲକ୍ଷ ଟଙ୍କା ଦେବି, ପାରିବୁ?
ଅନେଇଲା ଭଗବାନଙ୍କୁ, କହିଲା ତାହେଲେ ପ୍ରଭୁ ମୁଁ କ'ଣ କରିବି? କହିଲେ ଯଦି ତୁ ନାହିଁ ତାହେଲେ ହାର୍ଟଟାକୁ କାଟିକିରି ଦେଇଦିଏ, 50 ଲକ୍ଷ ଟଙ୍କା ମିଳିବ। ହଁ, କିଡନୀଟାକୁ ଦେଇଦିଏ, 2 କୋଟି ମିଳିବ। ନାହିଁ କ'ଣ, ସବୁ ତୋ ଭିତରେ ମୁଁ ଦେଇଛି, କିନ୍ତୁ ତୁ ହତଭାଗା ତାକୁ ଭୁଲି ଯାଇଛୁ ତୁ କ'ଣ ବୋଲି। ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଜଙ୍ଗଲରେ ସବୁଠାରୁ ବିରାଟ କାୟ ପ୍ରାଣୀ ବର୍ତ୍ତମାନ ଯୁଗରେ କିଏ? ହାତୀ, ଜିରାଫ, କେତେ କେତେ ବଡ଼ ବଡ଼ ଜୀବ। ଦେଖନ୍ତୁ, ସେମାନେ କେବେ ନିଜକୁ ରାଜା ବୋଲି ଭାବନ୍ତି? କାହିଁକି ଭାବନ୍ତିନି? ନା ସେମାନେ ଭୟାଳୁ। କିନ୍ତୁ ସିଂହ ନିଜକୁ ରାଜା ବୋଲି ଭାବେ। କେବଳ ଭାବନାରେ, କିଛି ବଡ଼ ନୁହଁ। ଜିରାଫ ଠାରୁ ସେ ବଡ଼ ନୁହେଁ। ହାତୀ ଯଦି ତା ଉପରେ ପଡ଼ିଯିବ ସେ ବେଲୁନ ଭଳିଆ ଫାଟିଯିବ। କିନ୍ତୁ ହାତୀ ଏତେ ମୋଟା, ଏତେ ବଳୁଆ ହେଇକିରି ମଧ୍ୟ ନିଜକୁ ରାଜା ବୋଲି ଭାବିପାରୁ ନାହିଁ। ଜିରାଫ ଏତେ ବଡ଼ ହେଇକିରି ମଧ୍ୟ ନିଜକୁ ଶକ୍ତିଶାଳୀ ଭାବିପାରୁନି। ବାଘ, ଚିତା ବାଘ ଏତେ ଚାଲାକ ହେଇକିରି ମଧ୍ୟ ନିଜକୁ ରାଜା ବୋଲି ଭାବିପାରୁନି, କିନ୍ତୁ ସିଂହ ନିଜକୁ ରାଜା ବୋଲି ଭାବିଛି। ତେଣୁ ସେଇଭଳି ଆପଣଙ୍କ ଠାରୁ ଏ ଦୁନିଆରେ କେହି ବଡ଼ ନୁହେଁ, କେହି ବଡ଼ ନୁହେଁ ଆପଣଙ୍କ ଠାରୁ ଏ ଦୁନିଆରେ। ଆପଣ ହିଁ ସବୁଠାରୁ ବଡ଼, ଯେତେବେଳେ ଆପଣ ନିଜକୁ ବିଶ୍ୱାସ କରନ୍ତି। ଯେଉଁଦିନ ନିଜ ଉପରୁ ଆପଣଙ୍କର ବିଶ୍ୱାସ ଛାଡ଼ି ଯାଇଛି, ଚାଲି ଯାଇଛି, ଏ ଦୁନିଆରେ କେହି ଆପଣଙ୍କୁ ବଞ୍ଚେଇ ପାରିବେ ନାହିଁ। ବଞ୍ଚେଇ ପାରିବେ? କହିଲେ ଦୈବର କୃପା ହେଲା ଓ ଈଶ୍ୱରର କୃପା ହେଲା, ଆତ୍ମକୃପା ନ ହେବାରୁ ଯିବ ଛାର ଖାର ଗଲା। କୃପା ନ ହେବାରୁ ଯିବ ଛାର ଖାର ଗଲା। ଜୀବନଟା ସେଇଭଳିଆ। ଭଗବାନ ସବୁବେଳେ ବଡ଼ ବାହା ବେଲେଇକିରି ବସିଛନ୍ତି, କହିଲେ ମୁଁ ତମକୁ ଉଦ୍ଧାର କରିଦେବି, କିନ୍ତୁ ଉଦ୍ଧାର ହେବା ଲୋକର ଇଚ୍ଛା ହିଁ ନାହିଁ। ଯଦି ଆସୁଛି କୁନ୍ଥେଇ କାନ୍ଥେଇ ଦିନେ ଦି ଦିନ, ତାପରେ ତାର ନିଜ ରୂପ, ମୋ ଦ୍ୱାରା କିଛି ହବ ନାହିଁ, ମୁଁ ତ ଆଉ ବଞ୍ଚିବିନି, ଆଉ ମୋର ସବୁ ସରିଗଲା, ଆଉ ମୋତେ କେହି ଭଲ ପାଉନାହାନ୍ତି, ମୋର ସବୁ ସରି। ଦୁନିଆରେ ଏମିତି ଏକ ଲୋକକୁ ଦେଖନ୍ତୁ, ଯେଉଁ ଲୋକର କିଏ ସବୁ ଅଛି, 100% ତା କଥା ବୁଝୁଛି ନା, କିନ୍ତୁ ସେଇ ଲୋକ ଯିଏ ନିଜକୁ ବୁଝି ଯାଇଛି ସିଏ ସବୁଠାରୁ ବଡ଼ ଲୋକ। ବୋଲ ଆନନ୍ଦ କବାର। ଆପଣାକୁ ଆପେ ଚିହ୍ନିଲେ ତୁଟି ଯାଏ ବାସନା, ଆପଣାକୁ ଆପେ ଚିହ୍ନିଲେ ତୁଟି ଯାଏ, ଆପଣାକୁ ଆପେ ଚିହ୍ନିଲେ ମିଳେ କାଳିଆ ସୁନା, ଆପଣାକୁ ଆପେ ଚିହ୍ନିଲେ ମିଳେ କାଳିଆ ସୁନା। ଆପଣଙ୍କୁ ଗୋଟେ କଥା ପଚାରିବି, ସମସ୍ତେ କହିବେ। ଆପଣ ଯେତେବେଳେ ଜାତକ ନେଇକିରି ଅନ୍ୟ ଲୋକକୁ ଦେଖାନ୍ତି, ମୋ ଘରେ କାହିଁକି ଝଗଡ଼ା ହେଉଛି, ମୋ ପୁଅ କାହିଁକି ମୋତେ ଭଲ ପାଉନି, ସ୍ୱାମୀ କାହିଁକି ମୋତେ ଭଲ ପାଉନି, ମୋ ଘରେ କାହିଁକି ପଇସା ରହୁନି। ଆଚ୍ଛା, ଆପଣଙ୍କ ଜାତକ ଆପଣଙ୍କ ଘରେ କ'ଣ ହେଉଛି ଯେଉଁ ଲୋକକୁ ଦେଖାଉଛନ୍ତି, ସେ ଲୋକ ଆପଣଙ୍କ ବିଷୟରେ ଜାଣିଛି କି? ପୁରା ବୈଜ୍ଞାନିକ ସତ୍ୟ କୁହନ୍ତୁ, ଆପଣଙ୍କ ବିଷୟରେ ଜାଣିଛି କି କାହିଁ ଝଗଡ଼ା ହେଉଛି, ଆପଣଙ୍କ ଘରେ କାହିଁକି ଝଗଡ଼ା ହେଉଛି? ଆପଣମାନେ ଭଲ ଭାବରେ ଜାଣନ୍ତି। ସବୁଠାରୁ ହାରାମଜାଦା ହେଉଛି ସେଇ ମଣିଷ ଯିଏ ଅନ୍ୟକୁ ପଚାରେ ମୋ ଘରେ କାହିଁକି ଝଗଡ଼ା ହେଉଛି, ମୁଁ କାହିଁକି ଦୁଃଖୀ ରହୁଛି, ମୋର କାହିଁକି ଅଶାନ୍ତି ରହୁଛି। ସେ ନିଜେ ହିଁ ଜାଣିଛି ଝଗଡ଼ାର ମଞ୍ଜି କେଉଁଠି ଅଛି। ଗୋଟେ କାଲା ଲୋକ ସେ ସବୁ ଜାଣିଛି, ନାଇଁ ଦିଦି? ସବୁ ଜାଣିଥିବ, ସେ ସବୁ ଶୁଣୁଥିବ, ନାଇଁ କି? ଯେତେବେଳେ କ'ଣ ହେଲା ଠିକ୍ ଜାଣିଥିବ, ଯେତେବେଳେ ଆପଣ ବିପରୀତ କଥା କହିଲେ, ଆଉ ତୁ ଯେତେବେଳେ ଏ କଥା କହିଲୁ, ଏକିନା କ'ଣ ଇଏ କହୁଛୁ? ସେଇପାଇଁ କୁହାଯାଏ କାଲା ବସିଛି କି ମାନେ ତାର ମରମ କି ଜାଣେ। କାଲା କାଲା ନୁହେଁ, ସବୁ ଜାଣିଛି। ସେଟାକୁ କୁହାଯାଏ ଥେଣ୍ଟେ କାଲିଆ। ସେ କାଲ ନୁହେଁ, ଥେଣ୍ଟ କାଲିଆ। ସେଟା ସବୁଠାରୁ ସେଇ ମଣିଷ ବଡ଼ ଖରାପ ଯିଏ ନିଜର କଥା ଜାଣିକିରି ଲୁଚେଇ ରଖି ଅନ୍ୟକୁ ପଚାରୁଛି କାହିଁକି ହେଉଛି, ଗ୍ରହ ପଡ଼ିଗଲା, କିଏ ଗୁଣି ଗାରିଡ଼ି କରିଦେଇଛି, ବେଳା ଖରାପ ହେଇଗଲା, ପାଖ ଘର ଲୋକ ମୋ ଠାରୁ ଫାଇଦା ନେବ। ନୋ, ଆରେ ବାୟା ବାବା କହିଛନ୍ତି, ମୁଁ କହୁନି। କହିଲେ ଆପଣାକୁ ଆପେ ଚିହ୍ନିଲେ ତୁଟି ଯାଏ ବାସନା। ଆପଣାକୁ ଆପେ ଚିହ୍ନିଲେ ମିଳେ କାଳି ଆସୁନା। ଯଦି ସେଇ ଲୋକଟା ଯୋଉ ପାଖକୁ ଗଲେ ପଚାରିଲେ, ମୋ ଘରେ କାହିଁ ଝଗଡ଼ା ହେଉଛି, ସିଏ କହିଲା କଳା ହେଇକିରି ଦାନ୍ତିରି ନା ସ୍ତ୍ରୀ ଲୋକ ଗୋଟେ କିଏ ତମ ଘର ପାଖରେ ଅଛି ନା? ହଁ, ମନେ ପକେଇବ, ହଁ ରେ, ସେ ମଦନା ବୋଉ। କହିଲା ସେଇ ତମକୁ ଦୃଷ୍ଟି ପକେଇକିରି ମାଇଲା ଗୁଣି କରିକିରି। ସାଙ୍ଗେ ସାଙ୍ଗେ ଗଲା, ମଦନା ବୋଉ ମୋର ଶତ୍ରୁ, ସିଏ ମୋ ଘରକୁ ଉଜାଡ଼ି ଦେଇଛି, ମୁଁ ତାକୁ ଛାଡ଼ିବି ନାହିଁ। ମଦନା ବୋଉ ପଛରେ ଲାଗିଗଲା। ନିରିଆ ମଦନା ବୋଉ, ସିଏ ତାର କ'ଣ କାମ କରୁଛି କ'ଣ ନାହିଁ, ସିଏ ତାର ଚୁପ୍ ତାର ଆଣ୍ଠେଇ ଆଣ୍ଠିକା ଯାଉଛି, ମାନେ ନଈ ନଈକା ଗଲା, ବାଡ଼ି ନେଲା, ଗଲା, ମଦନା ବୋଉ ତୁ ଡାହାଣୀ ହେଇକିରି ଗୁଣି କରି ମୋ ଘରକୁ ସାରିଦେଲୁ। ଗଲା ଏକା ପାର ଦେଲା, ମଦନା ବୋଉ ବିଚରା ମରିଗଲା। ଆରେ ପର ଲାଗି ପର ମଲା ରୋଗ ବାହାରେ ବାହାରେ। ଝଗଡ଼ା କରିବ ତମେ, ଅଶାନ୍ତି କରିବ ତମେ, ତମ ପାଇଁ ମରିବ ଆଉ ଜଣେ। ସେଇପାଇଁ ବାୟା ବାବା କହିଲେ, ରେ ମୂର୍ଖ ଗଣ, ନିଜକୁ ନିଜେ ଚିହ୍ନ, ଦୁଃଖର ଆରମ୍ଭ କୋଉଠି? ଯୋଉଦିନ ତୁମେ ଏଇଟାକୁ ଜାଣିଯିବ, ସେଇଦିନ ତମର ଦୁଃଖର ପରିଶ୍ରାନ୍ତ ହେଇଯିବ। ଆରେ ଦେଖ, ଯଦି ଭଙ୍ଗା ମାଠିଆ, ତାକୁ ଯତ୍ନ ସହକାରେ ଯଦି ଭଙ୍ଗା ମାଠିଆରେ ବ୍ୟବହାର କରିବାର ଅଛି ଆପଣଙ୍କର, ଯଦି ବ୍ୟବହାର ନ କରିବ ପଳେଇ ଯାଅ। ଆଜି ଭଙ୍ଗା ମାଠିଆ ଭଙ୍ଗା ମାଠିଆ ଜାଗାରେ ଥୁଆ ହେଇଥାଉ, ତମେ ତମ ବାଟରେ ପଳେଇ ଯାଅ। ଆଉ ଯଦି ଭଙ୍ଗା ମାଠିଆ ପାଇଁ ୟୁଜ୍ କରିବା ପାଇଁ ଚାହୁଁଛ, ଅତି ଯତ୍ନଶୀଳ ଭାବରେ ତାକୁ ବ୍ୟବହାର କରିବା ପାଇଁ ପଡ଼ିବ। ଆଉ ଭଙ୍ଗା ମାଠିଆକୁ ଧରି କାନ୍ଦିବନି, ଏଇ ଦେଖିଲ ମୋର ଭଙ୍ଗା ମାଠିଆଟା ଭାଙ୍ଗିଯିବ କାଳେ, ମୋ ମନ ଦୁଃଖ ହେଉଛି ନା, ଠିକ ନୁହେଁ। ଭଗବାନ କହିଲେ ନିଜକୁ ନିଜେ ଚିହ୍ନି ଯାଅ, ଦୁଃଖ ସେଇଦିନ ଚାଲି ଯିବ, ଦୁଃଖ କିଛି ନାହିଁ। ଆମକୁ ଏ ସୃଷ୍ଟିରେ ବଞ୍ଚିବା ପାଇଁ ଅଛି, ଏ ପରିବାର ଭିତରେ ରହିବା ପାଇଁ ଅଛି, ସମସ୍ତଙ୍କ ଗହଣରେ ରହିବା ପାଇଁ ଅଛି, ସବୁ କିଛି ସହିବାର ବି ଅଛି। ଆଉ ଯଦି ଡାଇନୋସର ଭଳିଆ କହିବ ମୁଁ ଏଟା ସହିପାରିବିନି, ଗରମ ସହିପାରିବିନି, ଖରା ବି ସହିପାରିବିନି, ଶୀଘ୍ର ଶୀଘ୍ର ଇଏ ପୃଥିବୀ ପୃଷ୍ଠରୁ ବିଦାୟ ନେଇ ଚାଲିଛି। ଭଗବାନ କହିଛନ୍ତି, ଆରେ ମୁଁ ବି ଯେତେବେଳେ ଜନ୍ମ ହେଇଥିଲି, ଲୋକ ମୋ ନାଁରେ ବି ଦୁର୍ନାମୀ କରିଛନ୍ତି, ଆରେ ମତେ ବି ବାଡ଼େଇଛନ୍ତି, ଠେଙ୍ଗେଇଛନ୍ତି, ମୋ ଚୁଟିକି ପଛଆଡ଼ୁ ଏମିତି ଘୁମେଇଛନ୍ତି, କାନକୁ ମୋଡ଼ି ଜାବୁଡ଼ା ଦେଇଛନ୍ତି, ମୋ ତଣ୍ଟିକି ଆସିକି ତୃଣାବର୍ତ୍ତ ଏମିତି ଚିପିଛି, ଏମିତି କରିଛି। ଆଉ ତମେ କ'ଣ ତଣ୍ଟି ଚିପା ଖାଇଲ, କହୁଛ ଆଉ ରହିବିନି ରହିବିନି। ଆରେ ମୁଁ ତଣ୍ଟି ଚିପା ଖାଇ ପଡ଼ି ପୁଣି ଉଠି ଦେଇଛି ଦିଟା, ଭଲକିରି ଜାଣିଛି ତୃଣାବର୍ତ୍ତ ଆଉ ଦିନେ ସାଙ୍ଗରେ ଲାଗିବନି। ଆଉ ବେଳେ ବେଳେ ମାଡ଼ ଯୋଉଠି ନ ପାରିବି ଗୋଡ଼ ଧରି ପକେଇଛି ଗଧର, ଗଧ ଭଳିଆ ଲୋକର ଗୋଡ଼କୁ ବି। ଆରେ ଶିଖ ଭଗବାନଙ୍କ ଠାରୁ, ଇଏ ଗପ ନୁହେଁ। ଗଧ କହିଲା ବୋବେଇବି ବୋବେଇବି ବୋବେଇବି। ଭଗବାନ ଦେଖିଲେ ବୋବେଇ ଦବ ଯଦି ଗଲା, ଆମକୁ ସବୁ ଚିହ୍ନିଯିବ ଜରାସନ୍ଧ, ଆମେ ତାକୁ ମାରିପାରିବାନି। ସିଧା ବେକରେ ଗାମୁଛା ପକେଇ ଗଧର ଗୋଡ଼କୁ ଧରି ପକେଇଲେ। କହିଲେ ଗଧ ଭାଇ ନମସ୍କାର ନମସ୍କାର, ତୋ ଗୋଡ଼କୁ ଧରୁଛି। କହିଲା ତୁ ଭଗବାନ ହେଇକିରି ମୋ ଗୋଡ଼କୁ ଧରୁଛୁ? କହିଲା ଆରେ କାମ ସିଦ୍ଧି ପାଇଁ ସବୁ କରିବା ପାଇଁ ଆପଣଙ୍କୁ ବଞ୍ଚିବାର ଅଛି ତ ସବୁ ସହିବା ପାଇଁ ପଡ଼ିବ, ବଞ୍ଚିବାର ନାହିଁ ତ ବିଷ ଖାଇବାର ଅଛି ତ 5 ମିନିଟ୍ ଭିତରେ ମୂଷା ମାରି ଖାଇଦେବ ମଣିଷ। ହଁ, କିନ୍ତୁ ଆଉ ଗୋଟେ ପ୍ରକାର ଲୋକ ଅଛନ୍ତି, ମରିବେନି, ଖାଲି ମରିବା ପାଇଁ କହିବେ। ଏମିତି ଏକ ଆମ ଗାଁରେ ଏକ ବୁଢ଼ୀ ଥିଲା, ହେଲା, ଯିଏ ସବୁବେଳେ ସନ୍ଧ୍ୟାବେଳେ ଖାଇସାରିଲା ପରେ କ'ଣ କହୁଥିଲା, ମରିବି। ଖାଇସାରିଲା ପରେ, ଖାଇବା ପୂର୍ବରୁ କେବେ କହିବନି। ଯେମିତି ରୋଷେଇବାସ ହେଇଯିବ, ନିଜେ ଆଗେ ଭଲକିରି ଖାଇଦେଇ ସାରିଲା ପରେ ଦେଖିବ ଆଉ କିଏ ଖାଇନାହାନ୍ତି, ସେତିକିବେଳେ ବାହାରିବ ମରିବା ପାଇଁ। ଏମିତି ମରିବା ପାଇଁ ଡେଲି ବାହାରିବ, ସବୁ ପୁଅ ବୋହୂ ତା ପଛରେ ଗୋଡ଼େଇବେ, ମରନି ମରନି ମା, କାହିଁ ମରିବୁ? ସେ ନା ଆଉ ବଞ୍ଚିବିନି ବଞ୍ଚିବିନି। ଏମିତି ଯିବ ଡେଲି ତାକୁ ଟାଣି ଟାଣି ଆଣିବ। ମୁଁ ଦିନେ ଦେଖିଲି କ'ଣ ସବୁଦିନେ 3 ଦିନ ଘରେ ରହିଲେ, ଦେଖିଲି 3 ଦିନ ମରିବା ପାଇଁ ଯାଉଛି। ଏବଂ ଦିନେ କ'ଣ ହେଇଛି, ଲଣ୍ଠନଟାକୁ ନେଉଛି ମୁଁ ଧରିକିରି ମରିବା ପାଇଁ ଯାଉଛି। ମୁଁ ପଚାରିଲି, ମାଉସୀ ଆଉ କୁଆଡ଼େ ଯାଉଛ? ନା ପୁଅ ତୁ ଆଜି ଦେଖା ହେଇଗଲୁ ଭଲ ହେଇଗଲୁ, ଯାଉଛି ମରିବା ପାଇଁ। ହେଲା, ମୁଁ କହିଲି କ'ଣ ହେଲା ଏମିତି ମରିଯିବୁ? ନା ମରିବି ତ ଆଜି ଆଉ। ମୁଁ କହିଲି ମାଉସୀ ଲଣ୍ଠନଟାକୁ କାହିଁ ଧରିକି ନେଉଛୁ? ନା ଆରେ ବାଟରେ ସାପ ଫାପ ନଥିବେ, ଦେଖି ଦେଖିକା ଯାଉଛି। ଚିନ୍ତା କରନ୍ତୁ, ଏଭଳିଆ ଲୋକ ମରନ୍ତିନି କେବେ। ମରିବା ଲୋକ ଯିଏ ସାଙ୍ଗେ ସାଙ୍ଗେ ମରିଯିବ। ଏଭଳିଆ ଲୋକ କ'ଣ କରନ୍ତି ନା ଅନ୍ୟକୁ ମାରିବା ପାଇଁ ଯୋଜନା କରନ୍ତି, ଅନ୍ୟକୁ ମାରିବା ପାଇଁ ଯୋଜନା କରନ୍ତି, ମରିବେନି କେବେ। ଆଉ ଭଲରେ ବି ବଞ୍ଚି ପାରିବେନି। ସେମାନେ କୋଉ ଭଳିଆ ବଞ୍ଚିବେ ନା ଯେମିତି ଝୁଲିକିରି ବଞ୍ଚନ୍ତି, ନା ଗୋଡ଼ ତଳକୁ ପାଉଛି ନା ମୁଣ୍ଡ ଆକାଶକୁ।
ତାଙ୍କ ଜୀବନ ଏଇଭଳିଆ କଟିଯିବ ଏବଂ ତାଙ୍କ ସାଙ୍ଗରେ ଯିଏ ବଞ୍ଚିବେ ସେ ସେଇଭଳିଆ ହେବେ, ନା ଏ କୂଳ ନା ସେ କୂଳ, ନ କୂଳ ହେଇକିରି ବୁଲିବେ। ହେଲା। ତେଣୁ ଏଭଳିଆ ଜୀବନରେ ଲାଭ କ'ଣ ଅଛି? ଭଗବାନ ଅର୍ଜୁନକୁ କହୁଛନ୍ତି, ରେ ଅର୍ଜୁନ, ଯୋଗସ୍ଥ କୁରୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଧନଞ୍ଜୟ। ତୁ କାହା ଭଳିଆ ହନି, ତୋ ନିଜ ଭଳିଆ ତୁ ହ। ତୋ ନିଜର ସାମର୍ଥ୍ୟକୁ କଳନା କରେ, କେତିକି ତୁ କାମ କରିପାରିବୁ, କୋଉ ଭଳିଆ ଭାବରେ ତୁ ବଞ୍ଚିପାରିବୁ। ଦୁଷ୍ଟ ବୋହୂ ଅଛି ତ ତା ପାଖରେ ରହିବାର ତୋର ଇଚ୍ଛା ଅଛି, ତାହେଲେ ସିଏ ତାକୁ ଭଲ କଥା ଦିପଦ କହି ତାକୁ ଶାନ୍ତି କରିକି ରଖା, ବାପଲ ଧନଲ କହି। ଆଉ ଯଦି ରହିବାର ଇଚ୍ଛା ନାହିଁ, ତାହେଲେ ତୁରନ୍ତ ଆଜି ରିଟାୟାର୍ଡ ହେଇ ପଳେଇ ଯା କୁଆଡ଼କୁ। ଆଉ କିନ୍ତୁ ରହିବି, ଡେଲି ନିଆଁ ଲଗେଇବି, ଇଏ ଜୀବନ ଭାରି ମାରାତ୍ମକ ମା, ନା ମାରାତ୍ମକ, ଭାରି ମାରାତ୍ମକ। ସେ ଲୋକ ବହୁତ କାନ୍ଦନ୍ତି ଜୀବନରେ। ତେଣୁ ସୃଷ୍ଟିର ନିୟମ ଭଗବାନ କହିଲେ, ଯୋଗସ୍ଥ କୁରୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଧନଞ୍ଜୟ। କାହା ଭଳିଆ ତୁ ହ ନାଇଁ ବୋଲାନ୍ଦେ କବାର ହେଲା। ତେଣୁ ଭଗବାନ ଏ କଥା କହିଲେ, ଲୋକଟିକି କହିଲେ, ତୋର ଯଦି କିଛି ନାହିଁ ତାହେଲେ ଆଖିଟାକୁ ତାଡ଼ି ଦେଇଦିଏ, ମୁଁ ଲକ୍ଷେ ଟଙ୍କା ଦେଇଦେବି। ଲୋକ ଆଉ ଆଖିକି ତାଡ଼ି ଦେବା ପାଇଁ ଚାହିଁଲା ନାହିଁ। କହିଲା, ଆରେ ତୋ ଭିତରେ କୋଟି କୋଟି ଟଙ୍କାର ଜିନିଷ ମୁଁ ଇନଷ୍ଟ୍ରୁମେଣ୍ଟ ଖଞ୍ଜିଛି, ତୁ କହୁଛୁ କିଛି ନାହିଁ କାହିଁକି? ନା ତୁ ତା ବିଷୟରେ ଅଜ୍ଞ ଅଛୁ। ତେଣୁ ବୁଝୁ, ନିଜକୁ ବୁଝୁ, କିଛି ବି ସାମର୍ଥ୍ୟ ଅଛି, ଦୁଇଟି ଠୋଲା ବି ବନେଇବାର ତାକତ ଭଗବାନ ଏଇ ହାତରେ ଦେଇଛି। ବେକାରୀ କୋଉଠୁ ଆସିଲା? ବେକାରୀ କେବଳ ମନ ଭିତରେ ହିଁ ଅଛି। ଛୋଟ ଛୋଟ କୀଟମାନଙ୍କୁ ଦେଖ, ପିମ୍ପୁଡ଼ିକୁ ଦେଖ, ତା କାମ ସେ ନିଜେ କରୁଛି। ହାତୀକି କହୁନି କରିଦିଏ ମୋ କାମ, କହୁଛି କି? ଆରେ କୀଟ ପତଙ୍ଗକୁ ଦେଖି ଶିଖିଯାଅ। ହଁ, ଆଉ କାହାକୁ ମଣିଷ ତ ତମେ ମଣିଷ, ଆମେ ତ ମଣିଷ। ଭଗବାନ କହିଲେ, ଏହାକୁ ଦେଖି ତମେ ଶିଖିଯାଅ। ଦେଖ ହସୁଥିବା ମଣିଷମାନେ କେମିତି ଭଲରେ ବଞ୍ଚିଛନ୍ତି। ସେମାନଙ୍କ ପାଖରେ ବେଶୀ ପାଥେୟ ଟଙ୍କା ନାହିଁ। ମୋ ହସିବା ପାଇଁ ଟଙ୍କା ଦରକାର ନାହିଁ। ଅଛି ମା? ଯଦି ହସିବା ପାଇଁ ଟଙ୍କା ଦରକାର ଥାନ୍ତା, ତାହେଲେ ଲୋକମାନେ ତ 10 ଟଙ୍କା ଦେଇ ସକାଳୁ ହସନ୍ତେ। କାହିଁ ହସ? ହସ ଟଙ୍କାରେ କିଣି ହୁଏ ନାହିଁ। ସବୁବେଳେ ହସୁଥିବା ମଣିଷ ଟଙ୍କା ଥାଇକିରି ହସେନି। ହସେ କାହିଁକି ନା ତା ମାନସିକତାକୁ ଉର୍ଦ୍ଧ୍ୱମୁଖୀ କରିଦେଇଥାଏ। ଯେମିତି ପଦ୍ମଫୁଲ ଉଦାହରଣ, ଯେପରି ପଦ୍ମଫୁଲ ପଙ୍କରେ କନେକ୍ସନ ରହିକିରି ମଧ୍ୟ ପବିତ୍ର ଜୀବନ ଯାପନ କରେ ଏବଂ ସୂର୍ଯ୍ୟଙ୍କୁ ଅନେଇକିରି ରହେ, ଅନୁସରଣ କରେ। ତେଣୁ ବଞ୍ଚିବା ଶିଖ ଫୁଲକୁ ଦେଖି, ପଙ୍କରୁ ତିଆରି। ଆପଣ କହିବେ ଆପଣଙ୍କ ଘର ଖରାପ, ସମସ୍ତେ ଖରାପ ହେଇଥାନ୍ତୁ, କିଛି ଆବଶ୍ୟକ ନାହିଁ। ଆପଣ ଯୀଶୁ ଖ୍ରୀଷ୍ଟ ପାରିଲେନି, କଣ୍ଟା ପିଟା ଖାଇ ମରିଗଲେ। ତମେ ତମ ଘରକୁ କେବେ ସଜାଡ଼ି ପାରିବନି। ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ସଂସାରକୁ ସଜାଡ଼ି ଦେଲେ, ନିଜ ପୁଅମାନଙ୍କୁ ଠିକ ବାଟରେ ନେଇପାରିଲେ। ଆରେ ତମେ କିଏ ରେ ହରିଆ ଦଳ, ନିଜ ଘରକୁ ପୁରା ଠିକ କରିଦେବ? ପାରିବ ନାହିଁ, ତମେ ମରିଯିବ, କେହି ପରିବର୍ତ୍ତନ ହେବେ ନାହିଁ। ପରିବର୍ତ୍ତନ ସିଏ ହବ ଯିଏ ନିଜକୁ ଜାଣିପାରିବ, ମୁଁ କ'ଣ କରୁଛି, ମୁଁ କ'ଣ କହୁଛି, କୋଉଟା କରିବା ଦରକାର, କୋଉଟା କରିବା ଦରକାର। ସେଇ ଅର୍ଜୁନ କହିଲେ, ଯୋଗସ୍ଥ କୁରୁ କର୍ମାଣି, ମୋତେ ଯିଏ ଡାକୁଥିବ, ବିଶ୍ୱାସ କରୁଥିବ, ମୁଁ ତା ଏ ଖୁପୁରି ଭିତରେ ଛପର ଫାଡ଼ି ସେଇ ଜ୍ଞାନ ଟିକକ ଦେଇଦେବି। ସେଇପାଇଁ କହନ୍ତି ଭଗବାନ ଯାହାକୁ ଦେବେ କ'ଣ ଦେବେ? ଛପର ଫାଡ଼ିକିରି ଦେବେ। ଛପର ଇଏ ଛପର ନୁହଁ, ଏଇ ଛପର, ଏଇ ଖୁପୁରି ଭିତରେ ଯଦି ଭଲ ବୁଦ୍ଧି ଟିକେ ଦିଅନ୍ତି, ନିଆଁ ଲଗା ବୁଦ୍ଧି ନ ଦେଇ, ତାହେଲେ ସବୁ ଠିକ ହେଇଯିବ। ଆଉ ଯଦି ନିଆଁ ଲଗା ବୁଦ୍ଧି ଦେଇଦେଲେ ଗଲା, ଆଉ ଛାଡ଼ ଛାଡ଼, ବିନା ନିଆଁରେ ଜଳି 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 ମରିଯିବ। ରୋଷେଇ ହେଇଥିବ ନେଇ ନଳାରେ ଢଳା ହବ, ବିନା ମାଡ଼ରେ ଏଗୁଡ଼ା ଫାଟି ଫୁଟି ନଉ ନୁଆଣ ହେଇକିରି ଥାନା ଆଡ଼େ ଆଉ ମେଡ଼ିକାଲ ଆଡ଼େ ଦୌଡ଼ିବ। ଭଗବାନ କହୁଛନ୍ତି ଯୋଗସ୍ଥ କୁରୁ କର୍ମାଣି, ଆଜିଠାରୁ ମୋତେ ଭଲ ପାଅ ଏବଂ ମୋତେ ଅନୁସରଣ କର। ମୁଁ କେମିତି ବଞ୍ଚିଛି, ମୁଁ ବି ଦୁଃଖରେ ବଞ୍ଚିଛି। ଆରେ ଜାତକ ବାଲାକୁ ଜାତକ ଦେଖେଇଦେଲେ ଜାତକ ବାଲା ତମ ଘରକୁ ସଜାଡ଼ି ପାରିବ ନାହିଁ। ଯଦି ଜାତକ ବାଲା ସଜାଡ଼ୁଥାନ୍ତେ ତାହେଲେ ଏତେ ଘର ଭାଙ୍ଗି ଯାଉଛି କାହିଁକି? ଏତେ ଡିଭୋର୍ସ କାହିଁକି ହେଉଛି? ଏତେ କିଏ କାହାକୁ ମାନୁନି, ବାପା ମାଆକୁ ନେଇକିରି ରାସ୍ତାରେ ପକେଇ ଦେଇ କାହିଁକି ଆସୁଛନ୍ତି? ଭଗବାନ କହୁଛନ୍ତି କେହି କାହାକୁ ସଜାଡ଼ି ପାରିବନି, ନିଜେ ଯେତେବେଳେ ନିଜକୁ ସଜାଡ଼ି ଦବ ସେତେବେଳେ ଆନନ୍ଦ ହିଁ ଆସିବ। ହେଲା, ଆଉ କେହି ସଜାଡ଼ି ପାରିବ। ବୋଲାନ୍ତେ କବାର କଥା ଥିଲା ସେଇ ରତ୍ନାବତୀଙ୍କ ପାଖରେ। ରତ୍ନାବତୀ କ'ଣ କରୁଥିଲେ ନା ସେଇ ଦାସୀକି ଟିକେ ଭଲ ପାଉଥିଲେ। ଦାସୀକି ଦିନେ ପଚାରିଲା, କହିଲା, ରେ ଦାସୀ, ମୋ ଭଳିଆ ତୋର ବିରାଟ ବିରାଟ ଅଟ୍ଟାଳିକା ନାହିଁ, ମୋ ଭଳିଆ ତୋ ପାଖରେ 50 ପ୍ରକାର ଖାଦ୍ୟ ଥୁଆ ହଉନି, ମୋ ଭଳିଆ 5 ମିନିଟ୍ କି 5 ମିନିଟ୍ ତୁ ବସ୍ତ୍ର ବଦଳଉନୁ, ମୋ ଭଳିଆ 5ଟା ନେକଲେସ୍ ବେକରେ ପକଉ ନାହୁଁ, ମୋ ପୁଅ ଭଳିଆ ତୋ ପୁଅ ଘୋଡ଼ା ଚଢ଼ୁନି, ମୋ ସ୍ୱାମୀ ଭଳିଆ ତୋ ସ୍ୱାମୀ ପାଦରେ 50 ଲୋକ ଖଟୁନାହାନ୍ତି, କିନ୍ତୁ ତୁ ଏତେ ହସୁଛୁ କାହିଁକି? କାହିଁକି ଏତେ ଆନନ୍ଦ ହଉଛୁ? କାହିଁକି କୁରୁଳି ଯାଉଛୁ? କାରଣ ସେବା କଲାବେଳେ ଏତେ ଆତ୍ମୀୟତା ଦେଇ କାହିଁକି ସେବା କରୁଛୁ? ଅନ୍ୟ ଦାସୀମାନେ ଅଛନ୍ତି, 2 ଟଙ୍କା ଦବ ତମ ଗୋଡ଼ ପାଖକୁ ଆସିବେ, 20 ଟଙ୍କା ଦବ ଗୋଡ଼ରେ ହାତ ମାରିବେ, 25 ଟଙ୍କା ଦବ ମୋଡ଼ିବେ। ଯଦି ତମେ ପଇସାରୁ କମ୍ କଲ ସେ ସିଧା ଘରକୁ ପଳେଇ। ତୁ କାହିଁ ସେପରି ଲୋକମାନଙ୍କ ଭଳିଆ ନୁହଁ? ଦାସୀ କହୁଛି, ମହାରାଣୀ, ସେ କଥା କାହିଁକି ଆପଣ ବୁଝୁଛନ୍ତି? ଆପଣ ଯେମିତି ବଞ୍ଚିଛନ୍ତି ସେମିତି ବଞ୍ଚିଥାନ୍ତୁ। ଆପଣ ଗୋଟିଏ ଭୂତ ଭଳିଆ ବଞ୍ଚିଥାନ୍ତୁ। ଭୂତ କେମିତି ବଞ୍ଚେ? କେତେବେଳେ ଉଡ଼ି ଆଡ଼ି ବାବନା ଭୂତ ଇଆଡ଼େ ସିଆଡ଼େ ପଡ଼ି ତା ମନ ଇଚ୍ଛା ବଞ୍ଚିଥାଏ, କେତେବେଳେ ମଣିଷ ହେଇଯାଏ ତ କେତେବେଳେ ଗାଈ ହେଇଯାଏ, ସେଇଭଳିଆ ବଞ୍ଚିଥାଅ। କହିଲେ ନା, ଇଏ ବଞ୍ଚିବା ନୁହେଁ ଜୀବନରେ। ଯଦି ବଞ୍ଚିବା ଭଲରେ ବଞ୍ଚିବା, ଯଦି ପରିବାର ଭିତରେ ରହିବା ଭଲରେ ରହିବା, ଯଦି ସଂସାରରେ ରହିବା ଭଲ ମଣିଷ ହେଇକିରି ରହିବା। ଯଦି ରହିବାର ନାହିଁ, ଏତେ ମାଡ଼ଗୋଳ କରିବାର କ'ଣ କାରଣ ଅଛି? କାହିଁକି ଏମିତି ଜୀବନ ସାରା କେବେ ସଜାଡ଼ି ପାରିବନି। ନିଜକୁ ଚିନ୍ତା କର, ତମେ ଏକା ବଞ୍ଚି ପାରିଲେ ଆନନ୍ଦରେ ରହିପାରିବ ତ? ଏ ସଂସାରରେ ସମସ୍ତେ ସମସ୍ତଙ୍କ ପାଇଁ ଆବଶ୍ୟକ ଅଛନ୍ତି, ତେଣୁ କିଛି ତୁମକୁ ତ୍ୟାଗ କରିବା ପାଇଁ ପଡ଼ିବ। ଭଗବାନ ଗଧ ପାଦକୁ ଧରିଦେଲେ। ଗଧ କହୁଛି, ଆରେ ପ୍ରଭୁ, ତମେ କ'ଣ ମୋ ପାଦକୁ ଧରିଲନି? ନା ଭାଇ, ଟିକିଏ କାମ ଅଛି, ଟିକିଏ କାମ। କଲେ କ'ଣ? ନା ମୁଁ ଯେତେବେଳେ ତା ଘର ଭିତରକୁ ପଶିବି ତୁ ବୋବେଇବୁ ନାହିଁ। କହିଲେ ବୋବେଇବିନି? ତମେ କ'ଣ ସକାଳୁ ମୋତେ ଦାନା ଦଉଛ ଖାଇବା ପାଇଁ, ମେଡ଼ିସିନ ଦଉଛ? ମୋତେ ଜରାସନ୍ଧ ମୋ ମାଲିକ ଦଉଛି, ତମେ କିଏ? କହିଲେ ଆରେ ଜରାସନ୍ଧକୁ ମୁଁ ଦଉଛି, ମୁଁ ହେଉଛି ତୋ ମାଲିକର ମାଲିକ। କହିଲା ତମେ ଯୋଉ ମାଲିକ ହେଇଥାଅ, ଯିଏ ମୋତେ ହାତରେ ଦେଲା ସିଏ ମୋ ମାଲିକ। ମୁଁ ତମକୁ ମୁଣ୍ଡିଆ ମାରି ତମେ ଭଗବାନ ବୋଲି ତ ମୁଁ ଜାଣୁଛି, ତମେ ମୋତେ ଦର୍ଶନ ଦେଇ ସାରିଲଣି, ମୁଁ ଜାଣିଛି ମୋର ଆଉ ପୁନର୍ଜନ୍ମ ନାହିଁ, କିନ୍ତୁ ମୁଁ ଏ କାମ କରିପାରିବିନି। ମୋ ମାଲିକ ଦେଇଛି ଖାଇବା ପାଇଁ, ମୋ ମାଲିକ କହିଛି ମୋତେ ବୋବେଇବି ଯେତେବେଳେ ଶତ୍ରୁ ଆସିବ। ତମେ ତ ତାର ଜଣାପଡ଼ୁଛ ତିନିଟା ଯାକ ଶତ୍ରୁ ଆଇଛ, ତାକୁ ମାରିବ, ମୁଁ ବୋବେଇବିନି କେମିତି? କହିଲା ଆରେ ତୋ ମାଲିକ କଥା ମାନେ ଯେ, କିନ୍ତୁ ଗୋଟେ କଥା ଶୁଣୁ, ତୋ ମାଲିକ ଯୋଗରୁ ହଜାର ହଜାର ଲୋକଙ୍କ ଘର ଭାଙ୍ଗି ଯାଉଛି, ତୋ ମାଲିକ ଯୋଗରୁ ଲକ୍ଷ ଲକ୍ଷ ଝିଅମାନଙ୍କର ଇଜ୍ଜତ ଚାଲି ଯାଉଛି, ତୋ ମାଲିକ ଯୋଗରୁ ଖାଦ୍ୟର ଅପମିଶ୍ରଣ ହେଉଛି, ତୋ ମାଲିକ ଯୋଗରୁ କୁନି କୁନି ଛୁଆଙ୍କ ଦାନାରେ ଅପମିଶ୍ରଣ ହେଇ ମରିଯାଉଛନ୍ତି, ତୋ ମାଲିକ ଇଏ ଦୁନିଆରେ ସବୁ ପାପ ଖେଳେଇ ଦେଇଛି। କହ, ଏପରି ମାଲିକ କ'ଣ ଭଲ ମାଲିକ? କହିଲା ନାଇଁ ଆଜ୍ଞା, ମୁଁ ବୁଝିପାରୁନଥିଲି ଆଜି ପର୍ଯ୍ୟନ୍ତ। ନା ଏବେ ବୁଝିଲୁ? ନା ହଁ। ତାହେଲେ ପ୍ରଭୁ କରିବି କ'ଣ? ନା ବୋବେଇବୁ? ନା ପ୍ରଭୁ ମୁଁ ବୋବେଇବି। ମୋତେ ଆପଣ ବୋବେଇବା ପାଇଁ କୁହନ୍ତୁ, ଏଥର ଆପଣ କ'ଣ କରନ୍ତୁ ଭଗବାନ ହିସାବରେ, କାରଣ ମୋ ମାଲିକର ମୁଁ ବେଇମାନି ହେଇପାରିବିନି। ମୁଁ ଜାଣିଛି ଆପଣ କାଳ କାଳ ମହାକାଳ, ଆପଣଙ୍କ ସୁଦର୍ଶନ ଚକ୍ର ତଳେ କୌଣସି ପାପୀ ରହିପାରିବ ନାହିଁ। ନା ହେଲା ଆପଣଙ୍କର ସୁଦର୍ଶନ, କେବଳ ସୁଦର୍ଶନ କରିବେ, ଭଲ ଦର୍ଶନ କରିବେ, ମନ୍ଦ ବ୍ୟକ୍ତି ଆପଣଙ୍କ ସୁଦର୍ଶନ ଚକ୍ର ତଳେ ରହିପାରିବନି। କିନ୍ତୁ ଜାଣିଲେ ବି ପ୍ରଭୁ ମୁଁ ଅବଶ୍ୟ, ମୋ ମାଲିକ ମୋତେ ବହୁତ ସ୍ନେହ କରେ। ଭଗବାନ କହିଲେ ତୋ ମାଲିକର କାମ ହବ, ମୋର ବି କାମ ହବ। ଯଦି ଖାଲି ସଂସାର ସଂସାର ଘର ଘର ହବୁ, ଜୀବନ ବି ରହିବ ନାହିଁ। ଯଦି ସବୁବେଳେ 24 ଘଣ୍ଟା ଆସି ଏଠି ବସି ପ୍ରବଚନ ଶୁଣିବ, ଘର ବି ରହିପାରିବ। ତାହେଲେ କ'ଣ କରିବା ପାଇଁ ହବ? କମ୍ବିନେସନ୍ ଆଣିବା ପାଇଁ ପଡ଼ିବ। 2 ଘଣ୍ଟା ଘରେ କାମ କରିବା ପାଇଁ ପଡ଼ିବ, ଆଉ 2 ଘଣ୍ଟା ଭଗବାନଙ୍କ ପାଖରେ ଦେବା ପାଇଁ। ଦୁଇଟା ପଲ୍ଲା, ଗୋଟାଏ ପଲ୍ଲାରେ ଖାଲି ନଦନି, ନଦିଲେ ଆଉ ଗୋଟା ପଲ୍ଲା କ'ଣ କରିବ? ଉପରକୁ ଉଠିଯିବ। ଆଧ୍ୟାତ୍ମିକତା ସାଙ୍ଗରେ କିଛି କର୍ମକୁ ବି ସଂଯୋଜନା। ଆରେ ନହେଲେ ତମେ ତ ରୋଜଗାର କରିବନି। ଆରେ ଧର୍ମ କର, କର୍ମ ବି କର, ଉଭୟକୁ କର। ଆଉ ସେ କର୍ମଟା ଧର୍ମଯୁକ୍ତ ହଉ ବୋଲାନ୍ ଭଗବାନ। ଆଜି ବୁଝଉଛନ୍ତି ଭଗବାନ ଡ୍ୟୁଟି ବିଷୟରେ ଗଧକୁ। କହିଲେ ଗଧ, ତୁ ତ ଡ୍ୟୁଟି କରୁଛୁ, କିନ୍ତୁ ଗଧ ଭଳିଆ ଡ୍ୟୁଟି। କ'ଣ କହିଲେ? କହିଲେ ଡ୍ୟୁଟି କରୁଛୁ, କିନ୍ତୁ ତୁ ଗଧ ଭଳିଆ ଡ୍ୟୁଟି କରୁଛୁ। ଗଧ କେମିତି ଡ୍ୟୁଟି କରେ? କେମିତି ଡ୍ୟୁଟି କରେ ନା 24 ଘଣ୍ଟା ଖଟେ, ଟିକିଏ ବିଶ୍ରାମ ନିଏ ନାହିଁ। କ'ଣ କରେ? 24 ଘଣ୍ଟା। କେବେ ହେଲେ ଗଧକୁ କେବେ ପୁରସ୍କାର ଦେବା ପାଇବା ଶୁଣିଛନ୍ତି? ଗୋଟା ଜାଗାରେ ଯେମିତି ଘୋଡ଼ାକୁ ପୁରସ୍କାର ଦିଆଯାଉଛି, ଗଧକୁ କେବେ ଫୁଲମାଳ ପକେଇ ତା ଗୋଡ଼ ତଳେ କିଏ ପଡ଼ିଛି? ତମେ ଏତେ ମହାନ କାମ କଲ, କାହିଁକି ପୁର ପଡ଼ନ୍ତିନି? କାରଣ ସେ ଯେଉଁ କାମ କରେ କିଛି ବୁଝି ବିଚାରି କରେ ନାହିଁ, ତେଣୁ ସେ କାମ ତାର କୌଣସି କାମରେ ଗଣା ହୁଏ ନାହିଁ। ଇଏ ହେଉଛି ଗଧ ଖଟଣି। କହନ୍ତି ନା ଗଧ ଭଳିଆ ଖଟୁଛୁ? ହଁ, କହିଲା ରେ ଗଧ, ତୁ ଡ୍ୟୁଟି କରୁଛୁ କିନ୍ତୁ ଗଧ ଭଳିଆ ଡ୍ୟୁଟି କରୁଛୁ। କହିଲା କ'ଣ ଆଜ୍ଞା ଗଧ ଭଳିଆ ଡ୍ୟୁଟି କଲି? କହିଲା ଆରେ ପାପିକି ସହାୟତା ଦଉଛୁ, ମୁଁ ପରମାତ୍ମା ଆସି ଠିଆ ହେଲିଣି, ମୋତେ ଟିକେ ସାହାଯ୍ୟ କରୁନି। ତାହେଲେ ପ୍ରଭୁ କ'ଣ କରିବି? ନା ମୁଁ ବୋବେଇବି। ନା ତୁ ବୋବା, ମୋ କାମ ହବ, ତୋ କାମ ବି। କହିଲା ତାହେଲେ କେମିତି କ'ଣ ହବ? ଦେଖନ୍ତୁ, ଦେଖ ମୁଁ କେମିତି କାମ କରୁଛୁ, ନହେଲେ ତୁ ଗଧ ଭଳିଆ କହୁଛୁ କରିବିନି କରିବିନି କରିବିନି। କାହିଁକି ନା ତୁ ଜାଣିନୁ, କର୍ମ ବିଷୟରେ ଜାଣିନୁ। ଭଗବାନ କ'ଣ କହିଲେ? କହିଲେ ଯୋଗ କର୍ମସୁ କୌଶଳ। ସେଇ ଲୋକ ସେଇ କାମ କରି ବୁଢ଼ା ହେଇଗଲାଣି, ମିସ୍ତ୍ରୀ ହେଇପାରୁ। ସେଇ ଲୋକ 2 ମାସରେ ମିସ୍ତ୍ରୀ ହେଇ କରଣୀ ଧରି କାମ କେମିତି? ନା କୌଶଳତା ଅବଲମ୍ବନ କର। ଦୁନିଆରେ ବଞ୍ଚିବା ପାଇଁ ଖାଲି ଛୁଆ ଜନ୍ମ କରିଦେଲେ ହବନି ମା, ଛୁଆକୁ ମଣିଷ କରିବା ପାଇଁ କୌଶଳ ଆବଶ୍ୟକତା ଅଛି। କୁନ୍ତି ଭଳିଆ କୌଶଳ। ଭୀମ ପୁଳାଇ ପୁଳାଇ ଖାଇଯାଏ ବୋଲି କିଛି ଲୁଚେଇକିରି ରଖେ ଅନ୍ୟ ପୁଅମାନଙ୍କ ପାଇଁ। ଆରେ ମା ହବ ନା, ଧରିତ୍ରୀ ଭଳିଆ ସହିବା ପାଇଁ ପଡ଼ିବ, ତାହେଲେ ମା ହୁଅ। ବୁଝିପାରିଲେ? ସେ ଜାଣିଛି ଭୀମ ସବୁ ଖାଇଯିବ, ନହେଲେ ଦେଖିଲେ ଆଉ 5 ଜଣ କେମିତି ଖାଇବେ, ଲୁଚେଇକିରି କାନିରେ ଆଣିକିରି ଦିଏ। ଜାଣିଛନ୍ତି, ଭୀମ ରାଗିବ ବୋଲି ତା ଆଗରେ ଘର ଭଙ୍ଗା କଥା କେବେ କହେନି। ଯଦି ଭୀମକୁ ସବୁବେଳେ କହିବ, ଭୀମ ଗଦାରେ ଆଉ ଅନ୍ୟ ଭାଇମାନଙ୍କ ମୁଣ୍ଡକୁ ଛତୁ କରିଦବ। ବହୁତ ଟେକ୍ନିକ୍ ଅଛି ମା, ସଂସାର ଖାଲି ଏମିତି କରିପାରିବନି ଆମେ, ସେ ନୁହଁ। ସଂସାର କରିବା ପାଇଁ ହେଲେ ବହୁତ ବିଜ୍ଞାନ ସମ୍ମତ ବୁଦ୍ଧିକି ମୁଣ୍ଡରେ ଧରିବା ପାଇଁ ପଡ଼ିବ। ତେଣୁ ଭଗବାନ କୌଣସି ସନ୍ନ୍ୟାସୀର ପେଟରୁ ଜନ୍ମ ହୁଅନ୍ତିନି, ସେଇ ସଂସାରୀମାନଙ୍କ ଠାରୁ ହିଁ ଜନ୍ମ ହୁଅନ୍ତି। ହେଲା, ଯାହାକୁ କହୁଛ ବଡ଼ ବଡ଼ ବିଜ୍ଞାନୀ, ବୈଜ୍ଞାନିକ, ସାଧୁ ମହାତ୍ମା, ସେ ସବୁ ଏଇ ସଂସାରୀ ମା ମାନଙ୍କ ପେଟରୁ ହିଁ ଜନ୍ମ। କୋଉ ସନ୍ନ୍ୟାସୀ ଛୁଆ ଜନ୍ମ କରିବାର ଶୁଣିଛ? ଜନ୍ମ ହିଁ ନାହିଁ, ତାର ତ ସ୍ତ୍ରୀ ନାହିଁ, ଜନ୍ମ କିଏ କରିବ ତା ପାଇଁ? ଚିନ୍ତା କରନ୍ତୁ, କାହିଁକି ଆସିଲେ ସଂସାରରେ ଭଗବାନ? ନା ସେମାନେ ବହୁତ ବିଜ୍ଞାନ ସମ୍ମତ ଶୁଦ୍ଧ ପବିତ୍ର ମା ମାନେ, ଯେଉଁମାନେ ଜୀବନରେ ସବୁ ନିଆଁକୁ ଗିଳି କେବଳ ଛାଇ ଦେଇ ଆସିଛନ୍ତି ଜଗତକୁ। ସେଇଭଳିଆ ଗର୍ଭଟିଏ ଦେଖିଲେ ପରମାତ୍ମା ଆସି ଆପେ ଆପେ ଜନ୍ମ ନିଅନ୍ତି, ଖୋଜି ବୁଲନ୍ତି ପରମାତ୍ମା। ସାଧୁ ମହର୍ଷି ପୁଣ୍ୟ ପୁଣ୍ୟ ଶ୍ଲୋକ ମଣିଷମାନେ, ସବୁ କୁକୁର ଛୁଆ ପୁରସ୍ତମ ଯାଇପାରିବେନି, ଗଧ ଛୁଆ ଯାଇପାରିବେନି, ମଣିଷ ଛୁଆ ହିଁ ଯିବ। ସବୁ କୁକୁର ପୁରସ୍ତମ ଯାଇପାରିବେନି, କିଛି କୁକୁର ଅଇଁଠା ଚାଟିବାରେ ମଧ୍ୟ ଡ୍ୟୁଟି କରିବେ, ସେ ଛାଡ଼ିବେନି ଅଇଁଠା ଚଟା। ସାରା ଜୀବନ ତାକୁ ଦେଖ, ସେ ପର ପଛରେ ଆଜ୍ଞା ଆଜ୍ଞା କହି ଗୋଡ଼ଉଥିବେ, କିଛି କାରଣ ନାହିଁ। କାହିଁକି ଏତେ ଗୋଡ଼ଉଛ? ନା ତାଙ୍କର ପ୍ରକୃତି ପ୍ରବୃତ୍ତି ହେଉଛି ହିଁ ସେଇଆ। ତାର ଅର୍ଥ ସେଇଆ, ସବୁ କୁକୁର ପୁରସ୍ତମ ଯାଇପାରିବେନି, କେହି ନିଜେ ସ୍ୱୟଂ ସିଦ୍ଧ ହେଇପାରିବନି। କାହିଁକି ନା ନିଜର ଆତ୍ମଶକ୍ତି, ନିଜର ଚରିତ୍ର, ମାନସିକତାକୁ ଯିଏ ସବୁବେଳେ ନିମ୍ନ ସ୍ତରରେ ରଖିଛି, ସିଏ କ'ଣ ଦୁନିଆରେ ମଣିଷ ହେଇ କାମ କରିବ? ନିଜ ଘରର ସମସ୍ୟା ତ ସମାଧାନ ହେଇପାରୁନି, ରୋଜଗାର କରିବ କ'ଣ, ଖାଇବ କ'ଣ, ବଞ୍ଚିବ କେମିତି, ବାହ୍ୟ ଶତ୍ରୁ କବଳରୁ ନିଜକୁ ରକ୍ଷା କରିବ କେମିତି? ସେଇପାଇଁ ଭଗବାନ କହିଲେ ଯୋଗସ୍ଥ କୁରୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ୍ୟା ସିଦ୍ଧୌ ସମଭୂତ୍ୱା ସମତୋମ ଯୋଗ ଉଚ୍ୟତେ। ଶେଷରେ ଗୋଟିଏ ପଦରେ କହିଦେଲେ ସମତୋମ ଯୋଗ ଉଚ୍ୟତେ। ସମାନ ଅର୍ଥ ବାହ୍ୟ ସ୍ଥିତି। ଏ ପିଲା, ତମେ କାହିଁ ପାଟି କରୁଛ? ପୁରା ଚୁପଚାପ ରୁହ, ନହେଲେ କାଲି ପୁରେଇ ଦେବିନି। କହିଲେ ସମତୋମ ଯୋଗ ଉଚ୍ୟତେ। କେତେ ଭଲ କଥା କୁହାହଉଛି ଶୁଣ। କହିଲେ ସମତୋମ ଯୋଗ ଉଚ୍ୟତେ। ଖାଲି ଜାଣ, ଖାଲି ଶୁଣିଲେ ହବନି, ଶୁଣିକିରି ତାକୁ ଜାଣ। ଜାଣିଲେ ମୁଁ କହୁନି ମହାଜ୍ଞାନୀ ବୋଲି, ଆପଣଙ୍କ ଆତ୍ମା ମନ ପ୍ରାଣ ଶାନ୍ତ ହେଇଯିବ। କାରଣ ବିଷକୁ ଯଦି ଗୋଟିଏ ଅନ୍ଧ ବ୍ୟକ୍ତି ଆପଣଙ୍କୁ ଦିଏ, ଆପଣଙ୍କୁ ଖାଇଲେ ବି କ୍ରିୟା କରିବ। ଆପଣ ଯଦି ଅନ୍ଧାରରେ ଖାଆନ୍ତି ବି କ୍ରିୟା କରିବ, କରିବନି? ଯେଉଁଠି ଖାଆନ୍ତି, ଲୁଚିକିରି ଖାଆନ୍ତୁ, ଦେଖେଇ ଖାଆନ୍ତୁ, କ୍ରିୟା କରିବ। ଆଉ ଗୁଡ଼କୁ ଆପଣ ପୁରା ଲାଇଟ୍ ବନ୍ଦ କରି ଖାଆନ୍ତୁ, ମିଠା ଲାଗିବ। ଶୋଇକିରି ଖାଆନ୍ତୁ, ମିଠା ଲାଗିବ। 5ଟା କନ୍ଥା ଘୋଡ଼େଇ ହେଇକିରି ଶୁଅନ୍ତୁ, ମିଠା ଲାଗିବ। କାରଣ ଏହା ସତ୍ୟ ଅଟେ।
ସେଇଭଳି ଭଲ କଥା, ଭଲ କଥା ସବୁବେଳେ ଭଲ ଅଟେ ଆଉ ଏବଂ ସମସ୍ତଙ୍କୁ କାମ ହିଁ ଦବ। ଆପଣ ମଣିଷକୁ ଦେଖନ୍ତୁନି, ଭଲ କଥାକୁ ସବୁବେଳେ ଶୁଣନ୍ତୁ। ଯୋଉଠି ବି ଭଲ କଥା ଶୁଣୁଛନ୍ତି, ଟିକେ ଠିଆ ହେଇଯାଆନ୍ତୁ, ଜୀବନରେ କାମ ଦବ। ଏଇଭଳି ଏକ ସ୍ଥିତିରେ ଆସିଲେ କହିଲେ ସମତୋମ ଯୋଗ ଉଚ୍ୟତେ। ଯୋଗ କ'ଣ ନା ବାହ୍ୟ ସ୍ଥିତି, ଅନ୍ତରର ସ୍ଥିତି, ଉଭୟକୁ ସମାନ୍ତରାଳରେ ରଖିବା ହିଁ ଯୋଗ ଅଟେ। ତାକୁ ଯୋଉ କ୍ରିୟା ଦ୍ୱାରା ଆପଣ ରଖନ୍ତୁ, ବିଭିନ୍ନ ପ୍ରକାର କ୍ରିୟା ଅଛି ହିନ୍ଦୁ ଶାସ୍ତ୍ରରେ, ଆମେ କହିବୁନି ସେ କଥା, ମହାନ ମହାନ ଋଷିମାନେ, ସାଧୁମାନେ, ଯୋଗୀମାନେ କହିବେ। କହିଲେ ତୁମେ କେବଳ ବାହ୍ୟ ସ୍ଥିତି ଅନ୍ତଃସ୍ଥିତିକି ସମାନ୍ତରାଳରେ ରଖ। ଅନ୍ତଃସ୍ଥିତିକି ଦୁର୍ବଳ କରି ବାହ୍ୟ ସ୍ଥିତିକି ଯଦି ବଢ଼େଇ ଦବ, ତମେ ପାଗଳା ହେଇକିରି ରାସ୍ତାରେ ବୁଲିବ। ଉଭୟ ସ୍ଥିତି, ଉତ୍ତାପ ଯେତେ ବଢ଼ି ବଢ଼ି ଯିବ, ତମେ ଏପଟେ ଆର୍ଦ୍ରତା ବଢ଼େଇ ବଢ଼େଇକା ଚାଲ ନା ନାଇଁ, ବଞ୍ଚିଯିବନି। ଆଉ ଯଦି ସେପଟରେ ନିଆଁ ହେଇଥିବ, ଏପଟରେ ନିଆଁ ଜାଳିବ, ଉଭୟ ନିଆଁରେ ତମେ ବଞ୍ଚିବ? ଦୁ ନିଆଁ ହେଇଯିବ। ଦୁ ନିଆଁ, କୋଉ ନିଆଁ? ସେ ଅନ୍ତୁଡ଼ି ଶାଳର ନିଆଁ, ମଶାଣିର ନିଆଁ। ଇଏ ନିଆଁ ଭିତରେ ନ ପଶି ଦୁ ନିଆଁ, ଜନ୍ମ ହେଲା ବେଳେ ମା ସେକି ଦେଇଥିଲା ଅନ୍ତୁଡ଼ି ଶାଳରେ, ମଲା ବେଳକୁ ପୁଅ ନିଆଁ ଦେଇଦବ। ଏଇ ଦିଟା ନିଆଁ ଭିତରେ ଆମ ଜୀବନ କେବେ ଭଲରେ ବଞ୍ଚି ପାରିବନି। ମାଛକୁ ନିଆଁ ଜାଳିକିରି ମଝିରେ କହିବ ମାଛ ରହିଲୁ, ସେ ଶାନ୍ତିରେ ରହିବ? ଛଟପଟ ହବ। ବଞ୍ଚିବ କିପରି ଏ ଦିଟି ନିଆଁ ଭିତରେ? ନା ନିଜ ଭିତରେ ଶୀତଳତା ଆଣିବା ପାଇଁ ପଡ଼ିବ। ଉଭୟ ଆଡ଼େ, ଏପଟରେ ନିଆଁ, ଏପଟରେ ନିଆଁ, ସେଇ ଦୁଇ ନିଆଁ ଭିତରେ ଜୀବନକୁ ତମକୁ ବାହି ନେବା ପାଇଁ ପଡ଼ିବ। ତମ ଭିତରୁ ସେତିକି ଗୁଣ ଆଉ ସଦ୍ଭାବ ବିଚାରଧାରା ତମ ନିଜ ଭିତରୁ ହିଁ ତିଆରି କରିବା ପାଇଁ ପଡ଼ିବ, ନହେଲେ କେହି ବଞ୍ଚେଇ ପାରିବେନି, ଭଗବାନ ବି ବଞ୍ଚେଇ ପାରିବେନି ତୁମକୁ। ଯଦି ନିଜ ଉପରେ ତୁମେ ନିଜେ ଦୟା ନ କର, ତମକୁ ଈଶ୍ୱର ଦୟା କରିବେନି। କାରଣ ସେ ଜାଣିଦେବେ ତମେ ନଷ୍ଟ କରିକିରି ଏଠି ଆସିକିରି ବାନା ବାନ୍ଧି ନାଚୁଛ। ହଁ, ଜମାରୁ ଛାଡ଼ିବେନି। ସେ କହିବେ ଆଗେ ଯୋଉଠି ହଜେଇଛୁ ସେଇଠି ଖୋଜେ। ଗୋଟେ ଜିନିଷକୁ ଆମେ ନେଇ ମହାନଦୀ ବ୍ୟାରେଜ ପାଖରେ ପକେଇ ଦେଇ ଆସି ଯାଇ କାଠ ଯୋଡ଼ି ପାଖରେ ଖୋଜିଲେ ମିଳିବ ନା? ସେଇଠିକି ଯିବା ପାଇଁ ପଡ଼ିବ ଯୋଉଠି ଆମେ ହଜେଇଛେ, ଯୋଉ ପାଇଁ ଆମ ଶାନ୍ତି ଭଗ୍ନ ହେଇଛି, ଯୋଉ ପାଇଁ ଆମ ଭିତରେ ଅସ୍ଥିରତା, ଯୋଉ ପାଇଁ ଆମ ଜୀବନ ଏତେ ଜଳି ଯାଇଛି, ଆମକୁ ସେଇଠିକି ଯିବା ପାଇଁ ପଡ଼ିବ ଏବଂ ସେଇଠି ଖୋଜିଲେ ଆମକୁ ମିଳିଯିବ। ଭଗବାନ ଆମକୁ ବତେଇ ଦେବେ। ଭଗବାନ ଆମକୁ କିଛି ଦେବେନି, ଭଗବାନ ଖାଲି ଆମକୁ ନିର୍ଦ୍ଦେଶ ଦେଇଦେବେ, ବାବୁରେ ଏଇଭଳିଆ ବଞ୍ଚିବୁ, ଏ ଶାସ୍ତ୍ର ମାଧ୍ୟମରେ, ସାଧୁ ମାଧ୍ୟମରେ, ଯୋଗୀ ମାଧ୍ୟମରେ। ଯଦି ତମେ ଶୁଣିଲ ମଙ୍ଗଳ ହବ, ଯଦି ତିରସ୍କାର କରି ଚାଲିଗଲ ନିଜ ଜୀବନରେ ଦିଆସିଲି ଲାଗିଛି ହେଲା। ଆଉ ନିଆଁ ଭିତରେ ପଶି ରହି ତମେ କହିବ ଶାନ୍ତି ମିଳିବ ହିଁ ନାହିଁ। ଦୁନିଆ ପରା ଇଏ, କେବେ ବି ଭଲରେ କେହି ବଞ୍ଚି ନାହିଁ ଏ ଦୁନିଆରେ, କାହାରି ଜୀବନ ବି ଭଲରେ ଯାଇନି। ରାମଚନ୍ଦ୍ରଙ୍କ ଜୀବନକୁ ଫଲୋ କର, ଯୋଉ ଯନ୍ତ୍ରଣା ସେ ପାଇଛନ୍ତି ଦୁନିଆରେ ଏଇଟା ସାଧାରଣ ରିକ୍ସାବାଲା ବି ପାଇନାହିଁ। କୃଷ୍ଣଙ୍କ ଜୀବନକୁ ଦେଖ, ଯାହାକୁ ମୁଣ୍ଡିଆ ମାରୁଛ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ କହୁନ, ତାର ଅର୍ଥ ବୁଝିଛ? କହିଲା କୃଷ୍ଣ ଭଳିଆ ହରେ କୃଷ୍ଣ ହରେ କୃଷ୍ଣ ହରେ। କୃଷ୍ଣ କ'ଣ ହେବି ନା ସବୁ ଚାଲିଗଲା ପରେ ଦାନ୍ତ କେଲା ହଁ ନନ୍ଦର। କାହିଁକି ନା ମୋ ସାଙ୍ଗରେ କିଛି ଆସିନଥିଲା, ମୁଁ ଚେଷ୍ଟା କଲି ହବା ପାଇଁ, ନହେଲା ମୁଁ କ'ଣ କରିବି? ମୁଁ ଚେଷ୍ଟା କରିଛି, ପୁଅକୁ ଗାଧେଇ ଦେଇଛି, ତେଲ ମାରି ଦେଇଛି, ହଁ ମୁଲମ ଲାଗିକିରି ଖାଇବା ପାଇଁ ଦେଇଛି, ବେଗ କିଣି ଦେଇଛି, ବସ୍ତାନି କିଣି ଦେଇଛି। ପାଠ ନ ପଢ଼ି ଯାଇ ଯଦି ସେ ନଈ କୂଳରେ ବୁଲିଲା, ମୁଁ କ'ଣ କରିବି? 100 ଥର ପୁଣି ବି ବୁଝେଇବି। ତା ଯୋଗୁରୁ ଆସି ମୁଣ୍ଡ ପିଟି ପିଟି ପୁଅ ତ ଯାହା ହେଲା ହେଲା, ପୁଣି 40 ବର୍ଷର ହାର୍ଟ ଚୋକ ହେଇ ମରିଯାଆନି। କାହିଁକି? ତୋ ଜୀବନ ତୋ ପାଇଁ ହିଁ ମୂଲ୍ୟବାନ। ମୁଁ ମନା କରୁନି ସମସ୍ତଙ୍କୁ ଭଲ ପାଅ, କିନ୍ତୁ ଯଦି ନହେଲା କ'ଣ କରିବା? ମରିଯିବା ନା? କାହିଁକି ନା ଆମକୁ ଆଉ କିଛି କାମ କରିବାର ଅଛି। ସେପାଇଁ କହିଲେ କୃଷ୍ଣ କୃଷ୍ଣ ହରେ ହରେ, କୃଷ୍ଣ ଭଳିଆ ହରେ, କୃଷ୍ଣ ଭଳିଆ ହରେ। କହିଲା ରାମ ରାମ ହରେ ହରେ, ରାମ ଭଳିଆ ହରେ। ରାମ ଭଳିଆ କ'ଣ ହ ନା ସବୁ ମୁକୁଟ ଫୁକୁଟ କିଣା ସଇଲାଣି, ପାଉଣ୍ଡର ଫାଉଣ୍ଡର କିଣା ସଇଲାଣି, ତୀର୍ଥ ଜଳ ଆଇଲାଣି, ସିଂହାସନ ସଜା ହେଲାଣି, କଦଳୀ ଗଛ ପୋତା ହେଲାଣି, ଫୁଲ ଟଙ୍ଗା ହେଲାଣି, ଇନଭାଇଟେସନ କାର୍ଡ଼ ଆସିଲାଣି, ବଶିଷ୍ଠ ପଳେଇ ଆଇଲେଣି।
ଘରକୁ ସବୁ କୁଣିଆଙ୍କର ସୁଅ ଛୁଟିଲାଣି, ଲୋକମାନେ ଆନନ୍ଦ ହେଲେଣି। ସକାଳୁ ଗୋଟେ ଲୋକ ଦଉଛି, କହୁଛି ଇଏ ନେଇଯା, ଦାଢ଼ି ନଗେଇକିରି ବାବାଜୀ ହେଇକିରି ଯିବୁ। କହିଲା ରାମ ରାମ ହରେ ହରେ ହେଲା, କହିଲା ରାମ ଭଳିଆ ହେଇଯା। କେମିତି ନା ଆମେ ଯେ ହେଇଥାନ୍ତା କ'ଣ କହିଲ ଦଶରଥ, ମୁଁ ଛାଡ଼ିବିନି ତମକୁ, ମୁଁ ଅଲବତ ରାଜା ହେବି, ତମ ବେକକୁ କାଟିଦେବି, ତମ ଘରେ ବମ୍ ପକେଇଦେବି, ମୁଁ ଜଙ୍ଗଲକୁ ଯିବି, ତମେ ଘରେ ଭଲକିରି ଖାଇବ ନା। ସବୁ ଛାଡ଼ି ଚାଲିଗଲେ ନିର୍ବାଣ ପୁରୁଷ ଭଗବାନ ଶ୍ରୀରାମଚନ୍ଦ୍ର। ଏବଂ ରାଜା ହେବାର ଖବର ଶୁଣି ଯେମିତି ମୁହଁରେ ହସ ଥିଲା, ଗଲାବେଳେ ବି ସେଇ ମଧୁର ହସ ଟିକକ ଲାଗିକିରି ରହିଥିଲା। ନିଜ ଉପରେ ବିଶ୍ୱାସ ଥିଲା, ଛାତିରେ ହାତ ଦେଇ ମର୍ଯ୍ୟାଦା ପୁରୁଷୋତ୍ତମ ଭାରତର ଶ୍ରେଷ୍ଠ ପୁତ୍ର କହିଦେଇ ଗଲେ, ରେ ମଣିଷ, ଯଦି ନିଜ ଉପରେ ବିଶ୍ୱାସ ଅଛୁ, ଅଯୋଧ୍ୟା ଛାଡ଼ି ଯାଉଛୁ, ଜଙ୍ଗଲରେ ହଜାର ଅଯୋଧ୍ୟା ତିଆରି ହେଇଯିବ। ଯଦି କାପୁରୁଷ ହେଇଥାନ୍ତା, 2 ଇଞ୍ଚ ଜମି ପାଇଁ ଘରେ ନିଆଁ ଲଗାଇ ଦେଇ ଜନ୍ମ କରିଥିବା ମାଆକୁ ବାପାକୁ ପୋଡ଼ିକିରି ବାଇଗଣ ଭଳିଆ ଭର୍ତ୍ତା କରିକିରି ଖାଇକିରି ଯାଇକିରି ବସି ଯାଇଥାନ୍ତା। ଚିନ୍ତା କରନ୍ତୁ। ସେଇପାଇଁ କୁହ ରାମ ରାମ ହରେ ହରେ, କୃଷ୍ଣ କୃଷ୍ଣ ହରେ ହରେ। ଖାଲି କୃଷ୍ଣ ଭଳିଆ ନାଚ କରି କିଛି ଲାଭ ନାହିଁ, କୃଷ୍ଣ ଭଳିଆ ବ୍ୟବହାର ଚାଲିଚଳନ ବି କରିବା ପାଇଁ ପଡ଼ିବ, ହେଲେ ଆମେ ଟିକେ ଆନନ୍ଦ ପ୍ରାପ୍ତି ହେବା। ବୋଲାନ୍ଦେ କବାନ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନ ସବ ଖଣ୍ଡନଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ନାସନଏ ଗରୁଡ଼ାସନଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଦଳ ଦଳ ଲୋଚନଏ ଭବ ମୋଚନଏ ତ୍ରିଭୁବନ ଭବନ ନିଦାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଶରଣେ ପ୍ରଣତାବୟ ମିତି ଭାବୟ ଗୁରୁ କୁଶଳಂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଜୟ ରାଧେ।
ବାସୁଦେବ ବାଳ ଭଜ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ହରି ବୋଲ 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 ହରି ବୋଲ। एक बार बोलो जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।